କରନ୍ତି, ତାଙ୍କ କହିବାର ଚାତୁର୍ଯ୍ୟ ଅଲଗା।
ସମସ୍ତେ।
ଇଏ LIC officer ଆମର ତ୍ରିପାଠୀ ସାର୍, ଅବଶ୍ୟ ଜ୍ଞାନ ତାଙ୍କର ଅଛି, କିଛି ଅସୁବିଧା ନାହିଁ, କିନ୍ତୁ କହିବାର ସ୍ୱତନ୍ତ୍ର ଧାରା ଥିଲା।
ନା
ସେ ମୋର ମିତ୍ର, ଇଏ ମୋର ଶତ୍ରୁ ନୁହଁ।
ଥିଲା। ନା ନା ନା।
ହେ ମୋର ବିଦ୍ୱାନ ବର୍ଗେ,
ଏ।
ମୁଁ ନିଜେ ଅନୁଭବୀ, ସେ ସ୍ୱତନ୍ତ୍ର।
ହଁ।
ଇଏ ନ୍ୟାୟରେ ହେ ମୋର ବିଦ୍ୱାନ ବର୍ଗେ, ଆଜି ବୀରଗତି ପ୍ରାପ୍ତି ହେଇଯାଇଛି ଗୋଟେ ଯୋଗ୍ୟ ବୀରର।
ଏ ହେ ହେ। ବେଶ। ଏ
କାନ୍ଦୁଛି ସିଂହଳ ଦୀପ,
ହେ।
ଆଉ ନିଜ ମା ତ ଅନେକ ଦିନରୁ କାନ୍ଦୁଛି ମନ୍ଦୋଦରୀ।
ଏ।
ଏ ରାବଣ ପିଲାମାନେ ସବୁ ସୈନ୍ୟ ବିଭାଗରେ ଚାକିରି କରିଛନ୍ତି।
ରାଜା ପିଲା।
ଯୋଗ୍ୟ ରାବଣ କଲା, ବାହାର ପିଲାଙ୍କୁ କାହିଁ ଏତେ ଆଣିବି? ସୈନ୍ୟ ବିଭାଗରେ ଚାକିରି କଲେ ଯୁଦ୍ଧରେ ମରିଗଲେ ତା ମା ବାପା କାନ୍ଦିବେ, ତା ସ୍ତ୍ରୀ କାନ୍ଦିବ।
ହେଲେ।
ମୁଁ ତ ରାଜା, ମୋ ପିଲାମାନେ ଚାକିରି କରନ୍ତୁ।
ହଁ। ବେଶ।
ଏତେ ନେତା ମନ୍ତ୍ରୀ ଅଛନ୍ତି, ତାଙ୍କ ପିଲା ତ କେହି ସୈନିକ ନାହାନ୍ତି ବେଶୀ।
ନା, ତାଙ୍କର ଟଙ୍କା ଅଭାବ ନାହିଁ।
ସେତେବେଳେ ନିଜେ ରାଜା ଯୁଦ୍ଧ ବିଦ୍ୟା ଶିଖି ଯୁଦ୍ଧ କରୁଥିଲେ।
ବେଶ।
ଏବେ ନେତା ମନ୍ତ୍ରୀକି ଚଳେଇ ଆସିବ ବନ୍ଧୁକ ହବ?
ନା। ଯଦି ଭୁଲ ହଁ ହଁ।
ସୀମାନ୍ତରେ ଯୁଦ୍ଧ ଲାଗିଛି, ଯଦି ଏଇଠି କୁହାହବ ଯିଏ ସେ ସଚିବ ହେବେ, ମନ୍ତ୍ରୀ ହେବେ, ସେ ଯିବେ ଯୁଦ୍ଧ କରିବାକୁ, ତା ଦେହରେ 90 ଭାଗ ଖସିବେ, କହିବେ ନା ସାରୁ ଆମ ଦରକାର ନାହିଁ, ପୈତୃକ ଜୀବନକୁ ଆମେ ରକ୍ଷା କରିବୁ ନା।
ଠିକ। ହଁ।
ସେତେବେଳେ ସୂର୍ଯ୍ୟବଂଶର ରାଜାମାନେ ନିଜ ଶୌର୍ଯ୍ୟ ଯୁଦ୍ଧ କରିବାକୁ ଯାଉଥିଲେ।
ଏ। ବାସ୍, ଯୋଗ୍ୟ।
ସେତିକି ନୁହଁ, ଆପଣଙ୍କର ଏ ଖୋର୍ଦ୍ଧା ମାଟି କୁହନ୍ତୁ, ରଣପୁର ମାଟି କୁହନ୍ତୁ, କିଏ ସୁନାଖଳା ମାଟି କୁହନ୍ତୁ, ଏ ଓଡ଼ିଶା ପାଇଁ ଭାରତ ପାଇଁ ଏମାନେ ଦେଇନାହାନ୍ତି, ବଳିଦାନ ଦେଇନାହାନ୍ତି।
ଏ। ବେଶ। ହଁ। ଦେଇଛନ୍ତି ଆଜ୍ଞା। ଦେଇଛନ୍ତି।
ତେଣୁ ଏଇ ନ୍ୟାୟରେ ବାବୁ, ସେଇଥିପାଇଁ କବି କହିଛନ୍ତି, ସେଇମାନେ ଯୋଉମାନେ ମରିକିରି ବଞ୍ଚନ୍ତି ସେ ଚାଲିଗଲେ ବିଶ୍ୱ କାନ୍ଦିବ।
ଏ ହେ। ଆଜ୍ଞା।
କହିଲା ବାଜିଆ ଧରମା ନାହାନ୍ତି ଏ ଦେଶେ,
ଧର୍ମ ନାହାନ୍ତି ଏ ଦେଶେ,
ଇଏ ବାଜିଆ ଧରମା ନାହାନ୍ତି ଏ ଦେଶେ,
ବାଜିଆ ଧରମା ନାହାନ୍ତି ଏ ଦେଶେ,
ଇଏ ଜାତି ଇତିହାସ କୀର୍ତ୍ତି ଆଜି ରାଜେ।
ଜାତି ଇତିହାସେ।
ଇଏ ଦୁନିଆରେ ପଣ୍ଡିତ ମଣ୍ଡଳୀ ବିଚାର କରନ୍ତୁ, ଆଜି ମନ୍ଦୋଦରୀ କାନ୍ଦୁଛି, ତା ପିଲାମାନେ ସବୁ ମରିଗଲେ। ହଜୁରେ ଯୋଉଦିନ ଇନ୍ଦ୍ରଜିତ ବୀରଗତି ପ୍ରାପ୍ତି ହେଲା, ଛାତି ଫାଟିଗଲା ମନ୍ଦୋଦରୀର।
ଆଜ୍ଞା ଆଜ୍ଞା। ଏ ମା।
ଇନ୍ଦ୍ରଜିତକୁ ମାରିଛି କିଏ ଜାଣିଛୁ?
ଆଜ୍ଞା ଆଜ୍ଞା।
କିଏ ମାରିଲା?
ଲକ୍ଷ୍ମଣ।
ଇନ୍ଦ୍ରଜିତକୁ ଇନ୍ଦ୍ରଜିତ ମାରିଦେଲା।
ତମ ଆଡେ ମାରିଥିବ, ଆମ ଆଡେ ଲକ୍ଷ୍ମଣ ମାରିଛି।
ସାର୍ ମାନ ଟିକେ ବିଚାର କରନ୍ତୁ, ଇନ୍ଦ୍ରଜିତକୁ ଇନ୍ଦ୍ରଜିତ ମାରିଦେଲା।
ସାର୍, କେମିତି ହବ?
କଣ କହିଲୁ?
ଲକ୍ଷ୍ମଣ ପୁରା ମାରିଛି।
ହଁ, ମୁଁ ତ ମନା କରୁନି।
ଆଉ ଇନ୍ଦ୍ରଜିତ ମାରିଛି କହୁଛ?
ଖାଲି କଣ ଇନ୍ଦ୍ରଜିତକୁ ଇନ୍ଦ୍ରଜିତ ମାରିଛି?
ଆଉ କିଏ କାହାକୁ ମାରିଲା?
ରାବଣର ଆଉ ଗୋଟେ ପୁଅ ଇନ୍ଦ୍ରଜିତ ପୂର୍ବରୁ ମରିଥିଲା, ତା ନାଁ ହଉଛି ଅକ୍ଷୟ କୁମାର।
ଜାଣିଛି। କୁମର।
ଅକ୍ଷୟ କୁମାରକୁ ମାରିଲା ଅକ୍ଷୟ କୁମାର।
ତାକୁ ହନୁମାନ ମାରିଛି।
ମୁଁ କଣ ନାଇଁ କହୁଛି?
ଆଉ ହଁ ତ କରୁଛ, ଏମିତି ଗାଲୁ କାହିଁ କରୁଛ?
ତୁ କହୁଛୁ ଇନ୍ଦ୍ରଜିତକୁ ମାରିଛନ୍ତି ଲକ୍ଷ୍ମଣ, ତୁ କହୁଛୁ ଅକ୍ଷୟ କୁମାରକୁ ମାରିଛି ହନୁମାନ।
ଲକ୍ଷ୍ମଣ। ଓହୋ।
ତୁ ପୁଣି ସେମିତି ଡାଇଲଗ ମାରିଲୁ। ଆମେ ପରା ନାଟୁଆ କହିଲେ, ଗୋପାଳ ବାବୁ, ଗୋପାଳ ଭାଇ କହିଲେ ଆମେ ନାଟୁଆ, ତେଣୁ ନାଟ ପାଟି ଭଳିଆ କରୁଛୁ ଆଉ କଣ।
ହଁ ହଁ ହଁ।
ଅକ୍ଷୟ କୁମାରକୁ ମାରିଛି ଅକ୍ଷୟ କୁମାର, ଏ ତ ଭୁଲ ହେଇଗଲା।
ଆଜ୍ଞା ଆଜ୍ଞା। ସମ୍ପୂର୍ଣ୍ଣ ଭୁଲ।
ତୋର ଠିକ ମୋର ଠିକ।
ଆମ ଦି ଜଣଙ୍କର।
କେମିତି ନା?
ତମେ ଠିକ କଲେ ହବ।
ତୋ ଠିକଟା ପଣ୍ଡିତ ମାନେ ଜାଣିଛନ୍ତି, ହେଲେ ମୋ ଠିକଟା କେତେକ ବିଦ୍ୱାନ ଜାଣନ୍ତି, ହେଲେ ତାକୁ ଟିକେ କ୍ଲିଅର ନ କଲେ, ତାକୁ ଆଲୋଚନା ନ କଲେ ଆମେ ଅଡୁଆରେ ପଡ଼ିବା।
ହଁ। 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 ତାହେଲେ ବୁଝା।
ତାହେଲେ ଆଜ୍ଞା ଅକ୍ଷୟ କୁମାରକୁ ମାରିଛି ଅକ୍ଷୟ କୁମାର, ନ ଅକ୍ଷୟ ଅକ୍ଷୟ।
ହଁ। ଅକ୍ଷୟ।
ଇଏ ଦୁନିଆରେ ମାଟି ଟୋକେଇ ନେଲେ ଖାଲ ହେଇଯିବ, ପାଣି ନେଲେ ମୁହୂର୍ତ୍ତକ ପାଇଁ କମିଯିବ, ପବନକୁ କେହି ନେଇପାରିବେନି କି ତାକୁ କେହି କ୍ଷୟ କରିପାରିବେନି।
ବେଶ। କମିଯିବ। ନା।
ତେଣୁ ପବନର ପୁଅ କିଏ?
ହଁ। ହନୁମାନ। ହଁ।
ହନୁମାନ ନା ନାଇଁ?
ଆଜ୍ଞା।
ତେଣୁ ଅକ୍ଷୟ କୁମର ହନୁମାନ, ଅକ୍ଷୟ ପବନ, କୁମର ପୁଅ ହନୁମାନ।
କୁମର। ହନୁମାନ। ବେଶ।
ହେଲା, ହେଇଗଲା।
ଆସିଗଲା। ହଁ।
ଇନ୍ଦ୍ରଜିତ, ରାବଣ ପୁଅ ନା ଆଗରୁ ଇନ୍ଦ୍ରଜିତ ନଥିଲା, ତା ନାଁ ଥିଲା ମେଘନାଦ।
ଇନ୍ଦ୍ରଜିତ। ତାହେଲେ କେବେ ହେଲା?
ଏ ଜନ୍ମ ହେଇକିରି ଗୋଟେ ବିରାଟ ରଡ଼ିଗଲା, ଇଏ ବଜ୍ର ଠାକୁର ଆହୁରି ଘୋରତର, ତା ନାଁ ଦେଲେ ମେଘନାଦ।
ଏ। ହଁ।
ମୋ ନାଁ ଆଗରୁ ଗାୟକ ନଥିଲା କି ଆପଣଙ୍କ ନାଁ ଆଗରୁ କବି ନଥିଲେ ଆପଣ, କି ଆଗରୁ ଆପଣ ଅଧ୍ୟାପକ ନଥିଲେ।
ଆଉ କଣ ଥିଲା? ନା। ନା।
ଡିଗ୍ରୀ ହାସଲ କରିବା ପରେ, ସାଧନାରେ ସିଦ୍ଧି ହେଲା ପରେ ଆପଣଙ୍କ ପଦବୀ ଆପଣ ପାଇଲେ।
ଆହା।
ଆଗରୁ ନାଁ ଥିଲା ମେଘନାଦ।
ବେଶ।
ଯୋଉଦିନ ଇନ୍ଦ୍ରକୁ ଜିଣିଲା ନାକ ଭୁବନରେ ସ୍ୱର୍ଗପୁରରେ ଦଶଗ୍ରୀବ ରାବଣର ପୁତ୍ର, ସେଇଦିନ ପଦବୀ ପାଇଲା ଇନ୍ଦ୍ରଜିତ।
ଜିଣିଲେ। ବାସ୍।
ଲକ୍ଷ୍ମଣଙ୍କ ନାମ ଆଗରୁ ଲକ୍ଷ୍ମଣ ଥିଲା।
ସିଏ ବି ପଦବୀ ପାଇଲେ ଇନ୍ଦ୍ରଜିତ। ଲକ୍ଷ୍ମଣ କୋଉଦିନ ଇନ୍ଦ୍ରଜିତ ପଦବୀ ପାଇଲେ?
କହ କହ।
ଲେଖିଲେ ବ୍ୟାସ, କହିଲା ଆହାର ନିଦ୍ରା ଭୟ ମୈଥୁନଞ୍ଚ ସମାନ ମେତତ ପଶୁଭି ନରାଣା ଇଏ ଧର୍ମେ ହିଁ ତେଷାମଧିକ ବିଶେଷା ଧର୍ମେଣ ହିନା ପଶୁଭି ସମାନା। ର ସାର୍ ମାନେ ବିଚାର କରନ୍ତୁ, ଆପଣ ବି ଇନ୍ଦ୍ରଜିତ ହେବେ।
କେମିତି?
ଆହାର ନିଦ୍ରା ଭୟ, ଯଦି ଆହାରକୁ ନିୟନ୍ତ୍ରଣ କଲ,
ଭୟ। ବେଶ।
କିନ୍ତୁ ଲକ୍ଷ୍ମଣ ବିଲକୁଲ ଖାଇଲେନି, ନିୟନ୍ତ୍ରଣ କରିବା ଦୂର କଥା, ସେ ଜିଣିଗଲେ ପରା, ରସନାନ୍ଦ୍ରିୟକୁ ଜିଣିଗଲେ, ନିଦ୍ରା ଶୋଇଲେ ନାହିଁ।
କେବେ ଗାଇନାହାନ୍ତି। ବେଶ। ହଁ। ଜିଣିଲେ, ହଁ। ଜିଣିଲେ ନା।
ଶୋଇଲେ କି?
ନା।
ପୁରାଣ ଯାହା କହିଛି, ରାମାୟଣ କହିଛି, 12 ବର୍ଷ ଖାଇଲେନି, ଶୋଇଲେନି, ମୈଥୁନ କଲେନି।
ଗଲେନି ଆଉ।
ତେଣୁ ଇନ୍ଦ୍ରିୟ ସହିତ ସେ ଯୁଦ୍ଧ କରି ଜିଣିଲେ।
ଜିତି। ହଁ।
ଗୋଟେ ଲୋକ ଯେତେବେଳେ ନାରୀ ସହବାସ ନ କରିଛି, ମାନିବାକୁ ପଡ଼ିବ ସେ ଯୁଦ୍ଧ କରିଛି।
ବେଶ।
ଦେଖନ୍ତୁ, କେବଳ ନାରୀ ପାଇଁ ଏ ଦୁନିଆର ସର୍ବନାଶ ହେଇଛି ନାଇଁ।
ଆୟା ଆୟା ଆୟା। ଅହ।
ନାରୀ ପାଇଁ ଏତେ ଅଡୁଆ, ନାରୀ କି ଛୁଇଁଲେ ଅସୁବିଧା, ନାରୀ କି ଦେଖିଲେ ଆଉ ମିଶିଲେ ତ ସେ ତା ଭିତରେ ଭିତରେ କୁଆଡ଼େ ମାନେ କ୍ଷତି ହବ, ପୁରୁଷ ଜାଣିପାରିବନି।
ଅସୁବିଧା। ସାରେ, ମୁଁ ଦଶହରା।
କହିଲା ଦର୍ଶନାତ ହରତେ ଚିତ୍ତ, ସ୍ପର୍ଶନାତ ହରତେ ବଳ, ସମ୍ଭୋଗାତ ହରତେ ଆୟୁ, ନାରୀ ପ୍ରତ୍ୟକ୍ଷ ରାକ୍ଷସୀ।
ରାକ୍ଷସୀ।
ର ମୋ ମା ମାନେ ମତେ ଖରାପ ଭାବିବେନି, ମୁଁ ନାରୀକି ଯେତିକି ନିନ୍ଦା କରିବି ମୁଁ କରୁନି, ପୁରାଣ କରିବ, ଶାସ୍ତ୍ର କହିବ, ତାଠାରୁ ଉର୍ଦ୍ଧ୍ୱରେ ପ୍ରଶଂସା ନାରୀ ପାଇଁ ରହିଛି ପୁରାଣ ପୃଷ୍ଠା।
ନା। ପୁରା। ବେଶ। ନାରୀ। ନାରୀ ପାଇବେ। ବା।
ତାହେଲେ ସାର୍, ନାରୀକି ଦର୍ଶନ କଲେ ସେ ଚିତ୍ତକୁ ହରଣ କରେ, ତାହେଲେ ନାରୀକି ଦେଖିଲେ ଅଡୁଆ।
ଏ। ହଁ। ଅଡୁଆ।
ଆଉ ଆମେ କ'ଣ ଜନ୍ମ ହେଇଥିଲେ ପୁରୁଷଠୁ?
ନା।
ଆମେ ତ ପ୍ରଥମେ ମା ଜନ୍ମ କରିଛି, ସେ ନାରୀ।
ନାରୀ।
ନାରୀକି ଆମେ ସ୍ପର୍ଶ କରୁଛେ, ମା ତ ଆମକୁ ତା ସ୍ତନ ଭାଗି କ୍ଷୀର ଦେଇଛି।
ଦେଇଛି, ହଁ।
ଗାଁରେ ବି ନାରୀମାନଙ୍କୁ ଆମେ ଦେଖୁଛେ।
ହଁ।
ଆପଣମାନେ ଦେଖିବେ, ଯଦି ଗୋଟେ ଯୋଗ୍ୟା ଝିଅ ଅଛି ଗୋଟିଏ ଘରେ, ତା ପରିବାର ଚଳନି ସେତେ ଠିକ ନାହିଁ, ଆପଣ କହନ୍ତି କିଛି ଚିନ୍ତା ନାହିଁ, କିଛି ଦବା ଦରକାର ନାହିଁ, ଆମେ ବି କିଛି ଦେଇକି ସେ କନ୍ୟାକୁ ବଧୂ ରୂପରେ ଗ୍ରହଣ କରିବୁ।
ହଁ। ବିବାହ କର। ହଁ।
ଆଜ୍ଞା, ଝିଅ ନାରୀକି ଦେଖିଲେ ଅଡୁଆ, ଛୁଇଁଲେ ଅଡୁଆ, ମିଶିଲେ ଅଡୁଆ, ପୁଅ କାହିଁ ବାହା ଦେବେ?
ଅଡୁଆ। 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 କହିଲ।
କ'ଣ ପାଇଁ ପୁଅ ବାହା ଦେବେ?
କହ।
ନା, ନାରୀକି ଗ୍ରହଣ ନ କଲେ ପୂର୍ଣ୍ଣତା ନାହିଁ।
ଏ। ଏ।
ଋଷିମୁନିମାନେ ବି ନାରୀକି ଗ୍ରହଣ କରିଛନ୍ତି, କ୍ଷମା କରିବେ, ନାରୀକି ଗ୍ରହଣ ନ କଲେ ପୂର୍ଣ୍ଣତା ନାହିଁ।
କରିଛନ୍ତି। ଏ। ନା।
ଖାଲି ସେତିକି ନୁହଁ, ମୁଁ ଟିକିଏ ସୂଚଉଛି, ଶୁକ ମହାରାଜାଙ୍କର ଗୁରୁ ହେବା ପାଇଁ ବ୍ରହ୍ମାଣ୍ଡରେ ବୁଲିଲେ, କୋଉଠି କେହି ରାଜି ହେଲେନି।
ଆଉ। ଏ।
ଇଏ ବା ତାଙ୍କ ଉପର ବାଲା।
ଏ।
ଶୁକ ମହାରାଜ ଗୁରୁ ଗ୍ରହଣ କରିବା ପାଇଁ ବିଶ୍ୱରେ ବୁଲିଲେ, କେହି ରାଜି ହେଲେ ନାହିଁ।
ନା।
ପାଠ ପଢେଇବ କିଏ?
ହଁ।
ଶେଷରେ ଯାଇକି ପହଞ୍ଚିଲା ବେଳକୁ ଜଣେ ବାବାଜୀ, ସେ ରାଜା।
ବାବାଜୀ ହେଇକି ରାଜା।
ହଁ, ବାବାଜୀ ଜଣେ ରାଜା ହେଇଛନ୍ତି, ସେ ରାଜର୍ଷି ଜନକ।
ସେ ବାବାଜୀ କିଏ? ସେ ରାଜା ଜନକ।
ସେ କଣ କରିଛନ୍ତି ନା ଯଜ୍ଞ କରୁଛନ୍ତି।
ଏ। ବା।
ଯଜ୍ଞରେ ଆହୁତି ଦେଲା ବେଳେ ଗୋଟେ ନାରୀକି ଉଲଗ୍ନ କରି କୋଳରେ ବସେଇ ତା ବକ୍ଷଜ ଉପରେ ହାତ ପଡ଼ିଛି, ଯଜ୍ଞ ଚାଲିଛି।
ଏ। କିଏ ଜନକ?
ହଁ, ଏବେ ଯଦି ଆମେ ଏଡ଼େ ଦାମ୍ଭିକ ହେଇପାରିବା କି?
ଏ। ନା।
ଯଜ୍ଞ କଲାବେଳେ ଯଦି ସୁନ୍ଦରୀ ନାରୀ ଚାଲିଯିବ, ନିଶ୍ଚିତ ଭାବରେ ଅନ୍ୟ ମନସ୍କ ହବ।
ଗୋବିନ୍ଦ ଆମର ଏମିତି ହଉଛି ପୁରା।
ରବ ଗୋଳମାଳ କରନା। ପୁଣି ଉଲଗ୍ନ ହେଇ ନାରୀ କି କୋଳରେ ବସେଇଛି, ବକ୍ଷଜ ସ୍ପର୍ଶ କରିଛନ୍ତି ଜନକ, ଆହୁତି ଦଉଛନ୍ତି, ଆହୁତି ଭୁଲ ନାହିଁ, ମନ୍ତ୍ର ଭୁଲ ନାହିଁ।
ଏ। ହଁ। ବେ। ଭୁଲ ନାହିଁ।
ସେଇଠି ଅଭିଭୂତ ହେଇଗଲେ ଶୁକ, ପାଦ ତଳେ ପଡ଼ିଗଲେ, କହିଲେ ଇଏ ହଉଛନ୍ତି ପ୍ରକୃତ ମୋ ଗୁରୁ।
ଏ।
ଇନ୍ଦ୍ରିୟ ସହିତ ଯୁଦ୍ଧ କରି ସେ ଆଜି ବିଜୟର ଶୀର୍ଷରେ ପହଞ୍ଚିଛନ୍ତି।
ବାସ୍।
ହେ ମୋର ବିଦ୍ୱାନ ବର୍ଗେ, ଆଦି ଇନ୍ଦ୍ରିୟକୁ ଜିଣିବାରୁ ଲକ୍ଷ୍ମଣଙ୍କ ନାମ ଇନ୍ଦ୍ରଜିତ।
ଏ। ଜିତ।
ଭୁଲ ହବ କି?
ନା, ହେଇଗଲା।
ତାହେଲେ ଅକ୍ଷୟ କୁମାରକୁ ମାରିଲେ କିଏ?
ଅକ୍ଷୟ କୁମାର।
ଇନ୍ଦ୍ରଜିତକୁ ମାରିଲେ କିଏ?
ଇନ୍ଦ୍ରଜିତ।
ଯୋଉଦିନ ଇନ୍ଦ୍ରଜିତର ବୀରଗତି ପ୍ରାପ୍ତି ହେଲା, ଛାତି ଫାଟିଗଲା ମନ୍ଦୋଦରୀର। ମନ୍ଦୋଦରୀ କହିଲା ମୁଁ ମା ହେଇ ଏଇଆ ଦେଖିବି। ଏ ବାବୁ ମାନେ, ମା ମାନେ, ଇଏ ଦୁନିଆରେ ସବୁ ବାପା ମା ଚାହାନ୍ତି ପିଲାମାନଙ୍କ କାନ୍ଧରେ ମଶାଣି ବୋହିକି ଯିବାକୁ।
ବେଶ।
କୋଉ ବାପା ମା ଚାହେଁନି ଯେ ଆମେ ବଞ୍ଚି ଥାଉ ଥାଉ ପିଲାମାନେ ମରିଯାଆନ୍ତୁ ବୋଲି। ଆଉ ଯୋଉ ପରିବାରରେ ଭାଗ୍ୟର ବିଡ଼ମ୍ବନା, ଦୁଃଖର ବିଷୟ, ପରିତାପର ବିଷୟ, ବାପା ମା ଥାଉ ଥାଉ ପିଲାମାନେ ଚାଲିଯାଆନ୍ତି, ସେ ମାର ଦୁଃଖ କେବଳ ମା ଜାଣିଛି, ତା ବ୍ୟତିରେକେ କେହି ଜାଣିପାରିବେନି। ଭାଇ ମରିଗଲେ, ସାନ ଭାଇ ମରିଯାଇଛି, ବଡ଼ ଭାଇ ଅଳ୍ପ କେଇଟା ଦିନ କାନ୍ଦିବ, ବାପା କେଇଟା ଦିନ କାନ୍ଦିବ, ସ୍ତ୍ରୀ କେଇଟା ଦିନ କାନ୍ଦିବ, କିନ୍ତୁ କାନ୍ଦୁଥବ ସେଇ।
ବେଶ। ଆହା, ସ୍ତ୍ରୀ ଭତ୍ତା ପାଇଲେ କାନ୍ଦିବ ଆଜ୍ଞା। ମା
କେ କାନ୍ଦିବ ଦିନ ଦଶରେ କୁମର, କେ କାନ୍ଦିବ ମାତା
କାନ୍ଦିବ ମରିବାର ଯୁଗା ତରରେ
କୁମର ମରିବା।
ମରିବାର ଯୁଗା ତର।
ରେ ବାବୁ, ସେ କଣ ହେଲା ସେ ସବୁ? ହଉ ହଉ। ତେଣୁ ପଣ୍ଡିତେ ମାର ଆଖି ଲୁହ କେବେ ଶୁଖେ ନା। ଆଜି କାନ୍ଦି କାନ୍ଦି ମନ୍ଦୋଦରୀ ସାର୍ ରାବଣ ପାଦ ତଳେ ପଡି ଗୁହାରି କରୁଛନ୍ତି। ମରିଗଲା ପରେ କିଏ ଇନ୍ଦ୍ରଜିତ କଣ ଗୁହାରି କରୁଛନ୍ତି?
କହିଲ,
ଗଣକବି ବୈଷ୍ଣବ ପାଣି।
ମନ୍ଦୋଦରୀ କହୁଛି।
ହଁ, ମନ୍ଦୋଦରୀ
ହଁ।
ହ୍ୟାଲୋ, ଆମର ନବକିଶୋର ରଣା, ନୃସିଂହପୁର ଟାଙ୍ଗି ସାହି, ଗାୟକ ମହାଶୟଙ୍କ ଉପରେ ମୁଗ୍ଧ ହୋଇ 100 ଟଙ୍କା ଏବଂ ଆମର ଭଜନ ପରିବେଷଣ କରିଥିବା ପାଳିଆ ତାଙ୍କ ଉପରେ ମୁଗ୍ଧ ହୋଇ 50 ଟଙ୍କା ପୁରସ୍କୃତ କରିଛନ୍ତି। ଏଥିସହିତ ମେଳ ଛଚିନ୍ଦ୍ରା ବଣିଆ ସାହି ବାୟକଙ୍କୁ 20 ଟଙ୍କା ପ୍ରଦାନ କରିଛନ୍ତି।
ଯାହା ହଉ
ସାର୍ଙ୍କୁ ଟିକେ ଅନୁରୋଧ କରିବି, ଶ୍ରୋତାମାନେ ଟିକେ ଅନୁରୋଧ କରିଛନ୍ତି କିଛି ବାଙ୍କା ଦାସ ଗୋଳବାଇ ତାଙ୍କର କିଛି ଚଉପଦୀ।
ଆଜ୍ଞା, ବାଙ୍କା ଦାସ ଚୌପଦୀ ଦୁଇ ପଦ ଦେବି ଆଉ ଦିଆଯିବ। ନଟବର ଧଳଙ୍କର ସେଦିନ ବାଙ୍କା ଦାସଙ୍କ ଦୁଇଟି ଦିଆହେଇଥିଲା, ଆଉ କିଛି ଦବା ତା ତଥାପି ତାର ଭିତରେ ମୁଁ ସ୍ଥାନ ନିରୂପଣ କରି ତା ଭିତରେ ରଖିବି। ହେ ମୋର ବିଦ୍ୱାନ ବର୍ଗେ, ଯାହା ହଉ ସେ ରଣା ସାର୍ ବୋଧେ ନିୟମିତ ପୁରସ୍କାର ପ୍ରଦାନକାରୀ।
ଆଜ୍ଞା।
ସେଇ ରଣା ବାବୁଙ୍କର, ନବକୃଷ୍ଣ ବାବୁଙ୍କର କଲ୍ୟାଣକାରୀ ହୁଅନ୍ତୁ ନାରାୟଣ, ବିଶ୍ୱ ଚିନ୍ତାମଣି କଲ୍ୟାଣକାରୀ, ଚଲାପଥ କୁସୁମିତ ହେଉ, ପରିବାର ସମସ୍ତେ ଖୁସିରେ ରୁହନ୍ତୁ। ପାଲା ପ୍ରତି, ପାଲା କଳାକାରଙ୍କର ପରି ଅନ୍ତର୍ଜଗତରେ, କଳାକାରଙ୍କ ପ୍ରତି ଅନ୍ତର୍ଜଗତରେ ଅହେତୁକ ଭାବ ଜାଗୁ ବୋଲ ଆନନ୍ଦ ଏକ ବା। ପଡ଼ିଯାଇଛି ପାଦ ତଳେ ମନ୍ଦୋଦରୀ, କାନ୍ଦି କାନ୍ଦି କହୁଛି ଗଣକବି ବୈଷ୍ଣବ ପାଣି। କହିଲା ହେ ଜୀବନ ଧନ, ଥରେ ମନକୁ ମନାଇ ମାନ ମୋ କଥା,
ହେ ଜୀବନ ଧନ ଥରେ ମନକୁ ମନାଇ ମାନବ କଥା, ହେ ଜୀବନ ଧନ
ମନାଇ ଆଉ ବ୍ରହ୍ମଚାରୀ ପାଶେ
ସମର୍ପଣ କର, ବ୍ରହ୍ମଚାରୀ ପାଶେ ସମର୍ପଣ କର,
ଜନକ ନନ୍ଦିନୀ ସୁଧା ସୁତା।
ବସୁଧା ସୁତା, ହେ ଜୀବନ ଧନ ଥରେ ମନକୁ ମନାଇ ମାନବ କଥା, ହେ ଜୀବନ ଧନ।
ପର୍ବତ ପରି ରାବଣ ଠିଆ ହେଇଛି। ରାବଣ ପାଦ ତଳେ ପଡି କାନ୍ଦି କାନ୍ଦି ଗୁହାରି କରୁଛି ମନ୍ଦୋଦରୀ।
ସ୍ୱାମୀ,
ହଁ
ଅନେକ ଥର ତୁମକୁ ବାରଣ କରିଛି ସ୍ୱାମୀ, କେତେ ଥର ଆପତ୍ତି କରିଛି ସ୍ୱାମୀ। ଦୟାକରି ଏବେ ବି ମୋ କଥା ମାନି ସୀତାଙ୍କୁ ନେଇ ରାମଙ୍କ ନିକଟରେ ସମର୍ପି ଦେଇ ତୁମେ ତାଙ୍କର ଶରଣାପନ୍ନ ହୁଅ ସ୍ୱାମୀ।
ମନ୍ଦୋଦରୀ,
ହଁ ସ୍ୱାମୀ,
କଣ କହିବାକୁ ତୁମେ ଚାହୁଁଛ ମୁଁ କିଛି ଜାଣିପାରୁନି।
ତୁମେ ସୀତାଙ୍କୁ ନେଇ ରାମଙ୍କ ନିକଟରେ ସମର୍ପି ଦେଇ ତାଙ୍କର ଶରଣାପନ୍ନ ହୁଅ।
ଜନକ ନନ୍ଦିନୀ ଜାନକୀ ସୀତାକୁ ନେଇକି ରାମଙ୍କ ପାଦ ତଳେ ସମର୍ପିବ ରାବଣ?
ହଁ ସ୍ୱାମୀ,
ନା, ସମ୍ଭବ ନୁହଁ।
ମୋ ସାନକୁ ମାନ ସ୍ୱାମୀ।
ନା ମନ୍ଦୋଦରୀ, ମୁଁ ତୁମ କଥା କେବେ ମାନି ପାରିବିନି।
ସ୍ୱାମୀ, କାହିଁକି ମାନୁନ ସ୍ୱାମୀ? ସ୍ୱାମୀ, ଦୟା କର ସ୍ୱାମୀ।
ଦଶଗ୍ରୀବ ରାବଣ ବିଚାର କଲା, କହିଲା ଆଜି ନୁହଁ, ଯୋଉଦିନ ରଣ ପ୍ରାଙ୍ଗଣରେ ଯୋଉ ପିଲାଙ୍କର ବୀରଗତି ପ୍ରାପ୍ତି ହୁଏ, କାନ୍ଦି କାନ୍ଦି ଗୁହାରି କରେ ମତେ ମନ୍ଦୋଦରୀ ରାମଙ୍କର ସହଧର୍ମିଣୀ ସୀତାଙ୍କୁ ତାଙ୍କ ପାଦ ତଳେ ସମର୍ପଣ କରିଦିଅ, ମୋ ବଂଶ ରହିଯିବ। ମୁଁ କେବେ ତା କଥାକୁ ଶୁଣିନି, ଗ୍ରହଣ କରିନି, ଅସ୍ୱୀକାର କରିଛି, ଉପେକ୍ଷା କରିଛି ମୁଁ। କିନ୍ତୁ ନା, ମୁଁ ଆଜି ମୋ ସ୍ତ୍ରୀ କଥାକୁ ମାନିବି। ମନ୍ଦୋଦରୀ, ମୁଁ ତୁମ କଥା ମାନି ଜନକ ନନ୍ଦିନୀ ଜାନକୀଙ୍କି ନେଇ ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କ ପାଦ ତଳେ ସମର୍ପଣ କରିଦେବି।
ସ୍ୱାମୀ, ଠିକ ଅଛି ସ୍ୱାମୀ।
କିନ୍ତୁ ଗୋଟିଏ ସର୍ତ୍ତ,
କଣ?
ମୁଁ ରାମଙ୍କ ପାଦ ତଳେ ତାଙ୍କ ସ୍ତ୍ରୀକି ସମର୍ପଣ କରିବା ପୂର୍ବରୁ
ହଁ,
ମୁଁ ତୁମକୁ ଦୁଇଟି ପ୍ରଶ୍ନ ପଚାରିବି।
କଣ ପ୍ରଶ୍ନ?
ମୁଁ ତୁମକୁ ଦୁଇଟି ପ୍ରଶ୍ନ ପଚାରିବି, ଆକୁ କିଏ କହିବ?
ହଁ ହଁ
ତୁମେ ତା ଉତ୍ତର ଦବ।
ହଁ
ସେଇ ଉତ୍ତର ଦିଟା ଅପଡାଉନ ହଉଛି, ସେ ଉତ୍ତର ଦିଟା ମିଳିଗଲା ପରେ
ହଁ,
ମୁଁ ତୁମ କଥା ମାନି ଜନକ ନନ୍ଦିନୀ ଜାନକୀଙ୍କି ନେଇକି ସମର୍ପଣ କରିଦେବି। କୋଉଠି?
ରାମଙ୍କ ପାଖ।
ରାମଙ୍କ ପାଦ ତଳେ।
ତାହେଲେ ସେ ପ୍ରଶ୍ନ କଣ ସ୍ୱାମୀ?
ସେ ପ୍ରଶ୍ନ ମୁଁ ତୁମକୁ ପଚାରୁଛି, ତୁମେ ମନ ଦେଇକି ଶୁଣ।
ତାହେଲେ କୁହ
ରାବଣ କହିଲା ମନ୍ଦୋଦରୀ, ମୁଁ ଯଦି ତୁମ କଥା ମାନି ଏଇ ମୁହୂର୍ତ୍ତରେ ମା ସୀତାଙ୍କୁ ନେଇକି ରାମ ପାଦ ତଳ ସମର୍ପଣ କରିଦିଏ, ଇଏ ଦୁନିଆରେ ଯେତେ ବୀର ଅଛନ୍ତି, କ୍ଷତ୍ରିୟ ଅଛନ୍ତି, ଜ୍ଞାନୀ ଅଛନ୍ତି,
ସ୍ୱାମୀ। ହଁ ହଁ,
ହଁ ହଁ ଆଚ୍ଛା
ଯୋଦ୍ଧା ଅଛନ୍ତି, ମତେ କଣ କହିବେ ଜାଣିଛ?
କଣ?
କହିବେ ଭୀରୁକା ପୁରୁଷ ରାବଣ ମରଣକୁ ଡରିଣ, ରାମଚନ୍ଦ୍ର ପାଦେ ସୀତାଙ୍କୁ ଆଜି କଲା। ସମସ୍ତେ ଯୋଦ୍ଧା ମାନେ କହିବେ ଭୀରୁକା ପୁରୁଷ ବିଶ୍ରବାନନ୍ଦନ ରାବଣ।
ରାବଣ
ଆରେ ତା ସୈନ୍ୟମାନେ ମରିଗଲେ ବୋଲି, ପିଲାମାନେ ମରିଗଲେ ବୋଲି,
ହଁ,
ଭୟରେ
କାଳେ ଶେଷରେ ଇଏ ମରିଯିବ ବୋଲି ମରଣ ଭୟରେ ଡରିକିରି ସୀତାଙ୍କୁ ନେଇକି ରାମଙ୍କ ପାଦ ତଳେ ସମର୍ପଣ କରିଦେଲା।
ଆହା କଲା।
ମତେ ଯେତେବେଳେ ଭୀରୁକା ପୁରୁଷ କହିବେ, ଦେଖନ୍ତୁ ରାବଣ କି ପ୍ରତ୍ୟୁତ୍ପନ୍ନ
ହଁ ହଁ
ବାহ,
କି ବିଚାରଶୀଳ, ମତେ ଯେତେବେଳେ ଭୀରୁକା ପୁରୁଷ କହିବେ, ସେତେବେଳେ ତୁମକୁ କଣ କହିବେ?
କହିବେ।
ତୁମକୁ କହିବେ ଭୀରୁ କା ପୁରୁଷ ରାବଣର ସହଧର୍ମିଣୀ, ଭୀରୁ କା ପୁରୁଷ ରାବଣର ସ୍ତ୍ରୀ।
ହଁ
କିନ୍ତୁ ମନ୍ଦୋଦରୀ, ସବୁ ସୈନ୍ୟମାନେ ମରିଯିବେ ଯୁଦ୍ଧ କଲାବେଳେ ମୁଁ ରାମଙ୍କ ସହିତ
ସ୍ୱାମୀ,
ହଁ ହଁ
ମୋ ପକ୍ଷ ସୈନ୍ୟମାନେ ମରିଯିବେ, ଯୁଦ୍ଧ ଭୂମିରେ ଠିଆ ହେଇଥିବ ବିଶ୍ରବାନନ୍ଦନ ଦଶଗ୍ରୀବ ରାବଣ,
ଆଜ୍ଞା
ଗୋଟେ ପଟେ
ଅପର ପକ୍ଷରେ ରାମଚନ୍ଦ୍ରଙ୍କର ବିଶାଳ ସୈନ୍ୟ ସାମ୍ରାଜ୍ୟ। ଯଦି ମତେ ମହାପ୍ରଭୁ ରାମ ମାରି ଦିଅନ୍ତି,
ବାବା
ତାହେଲେ
ମୁଁ ବୀରଗତି ପ୍ରାପ୍ତି ହେଇଯାଏ, ମରିଯାଏ ତାଙ୍କ ଶରରେ, ଇଏ ଦୁନିଆରେ ମତେ କୌଣସି ବୀର ସମାଲୋଚନା କରିବେ ନାହିଁ। କୁହ, ତୁମେ ବୀର ପୁଙ୍ଗବ ରାବଣର ସ୍ତ୍ରୀ ପରିଚୟ ନେଇ ବଞ୍ଚିବାକୁ ଚାହୁଁଛ ନା ଗୋଟେ ଭୀରୁ କା ପୁରୁଷ ରାବଣର ସ୍ତ୍ରୀ ପରିଚୟ ନେଇ ବଞ୍ଚିବାକୁ ଚାହୁଁଛ? ଦେଖନ୍ତୁ, ବାଟ ବନ୍ଦ କରିଦେଲା ରାବଣ। ଏମିତି ସ୍ୱାମୀ ସ୍ତ୍ରୀ ଭିତରେ ବୁଝାମଣା ହେଲେ ଅଡୁଆ ହନ୍ତାନି।
ଠିକ ଆଜ୍ଞା।
କହିଲା ମତେ ଉତ୍ତର ଦିଅ ମନ୍ଦୋଦରୀ, ତୁମେ ତ ସାଧାରଣ ନାରୀ ନୁହଁ, ତୁମେ ପଟମହିଷୀ, ଶିକ୍ଷିତା, ବିଜ୍ଞା, ପ୍ରାଜ୍ଞା, ପଣ୍ଡିତା, ଉତ୍ତର ଦିଅ, ତୁମେ ଭୀରୁ କା ପୁରୁଷର ରାବଣର ସ୍ତ୍ରୀ ହବ ନା ବୀର ପୁଙ୍ଗବ ରାବଣର ସ୍ତ୍ରୀ ହବ?
ନା ବେଶ, ନା ବୀର କହ
ନିରୁତ୍ତର ମନ୍ଦୋଦରୀ ପାଟିରେ ଉତ୍ତର ନାହିଁ। ସେଇଠି ରାବଣ କହିଲା ନା, ଇଏ ସ୍ୱାମୀ ସ୍ତ୍ରୀର ସମ୍ପର୍କ, ଯୋଉ ପରିବାରରେ ମୁଁ ଆଗରୁ କହିଛି ସ୍ୱାମୀ ସ୍ତ୍ରୀର ବୁଝାମଣା ଠିକ ନାହିଁ, ସେ ପରିବାରରେ ଶାନ୍ତି ନାହିଁ, କୋଟିପତିର ପରିବାର ହଉ।
ନା ଏ
ଏଇଠି ରାବଣ ଡାକିଲା, କହିଲା ମନ୍ଦୋଦରୀ, ମୁଁ ଜାଣିଛି ଗୋଟିଏ କଥା ପାଇଁ ଏବେ ବି ତୁମ ଅନ୍ତର୍ଜଗତରେ ମୋ ପ୍ରତି ସନ୍ଦେହ,
ସ୍ୱାମୀ,
ସନ୍ଦେହ
ଖାଲି ମୋ ତୁମର ନୁହଁ, ଇଏ ସାରା ଆର୍ଯ୍ୟବର୍ତ୍ତରେ ଦ୍ରାବିଡ଼ ସୀମା ଭିତରେ ସମସ୍ତଙ୍କ ମନରେ ଗୋଟିଏ କଥା ପାଇଁ ମୋ ଉପରେ ସନ୍ଦେହ।
ସେ କଥା କଣ?
ଆଜି ମୁଁ ସେ ସନ୍ଦେହଟାକୁ ମୋ ସ୍ତ୍ରୀ ପାଖରେ ମୋଚନ କରିବାକୁ ଚାହେଁ।
ବାସ୍
ତା ପୂର୍ବରୁ ତୁମକୁ ତା ପୂର୍ବରୁ
କାଇଁ?
ତୁମକୁ ସାର୍ ହବ ଏମିତି? ଇଏ ପ୍ରଭାବ କାହା ଉପରେ ପଡିବ? ମୋ ଉପରେ ପଡିବ ନା କାହା ଉପରେ ପଡିବ କୁହନ୍ତୁ? ପଡିବଟି କେମିତି ହବ? ବର୍ତ୍ତମାନ ଯୋଉ 15 ମିନିଟ ହେଲା ହବ, ସାର୍ ମାନେ ପାଟି କରୁନାହାନ୍ତି। ପାଟି କରିବାର କାରଣ ଏ ସମ୍ପୂର୍ଣ୍ଣ କଥା ତାଙ୍କ କାନରେ ପଡୁନି। ସେଥିପ୍ରତି ଆମର ଖାଇବା କମିଗଲେ ଚଳିବ, ରହିବା ଅସୁବିଧା ହେଲେ ଚଳିବ, କିନ୍ତୁ କ୍ଷମା କରିବେ, କେ ମୋର ଶତ୍ରୁ ନୁହଁ।
ହଁ ହଁ। ନା।
ଆମେ ପରିବେଷଣ କଲାବେଳେ ବ୍ୟତିକ୍ରମ ହେଲେ, ଆମ ପୁଅ ମରିଗଲେ, ସ୍ତ୍ରୀ ମରିଗଲେ ଯେତିକି କଷ୍ଟ ନ ହବ, ଆମକୁ ସେତିକି କଷ୍ଟ।
ହଁ ହଁ।
କାରଣ 28 ବର୍ଷ ପରେ ନିନ୍ଦା ଭଲ ଲାଗିବନି ଆଜ୍ଞା। ଏଇ ନ୍ୟାୟରେ
ଏ ଏଥର ଆଇଲା।
ହେଇ
ଆପଣ ଆଇଲା ପୁଣି ଯାଉଛି
ବାବା।
ଇଏ କଣ ଧରା ପଡୁଛି ବା ଲୁଚୁକାଳି ଖେଳୁଛି? ତେଣୁ ଏଇ ନ୍ୟାୟରେ ଆଜି ଦଶଗ୍ରୀବ ରାବଣ ବୁଝାଉଛି, କହିଲା ମନ୍ଦୋଦରୀ,
ଆହା।
ଆଜ୍ଞା।
ମତେ ତୁମେ କହିଲ ଯୋଉ କଥା ପାଇଁ ମୁଁ ନିନ୍ଦାର ପାତ୍ର ହେଇଛି, ମତେ ଏତିକି କୁହ, ମୁଁ ଜନକ ନନ୍ଦିନୀ ଜାନକୀଙ୍କି ପଞ୍ଚବଟୀରୁ କଣ କରିକିରି ଆଣିଛି?
ଆହା।
ଚୋରି କରିକି ଆଣି।
ମନ୍ଦୋଦରୀ। ହଉ ହେଲା, ଇଏ ବିଶ୍ୱ କହୁଛି ଦଶଗ୍ରୀବ ରାବଣ ବିଶ୍ରବାନନ୍ଦନ ଜନକ ନନ୍ଦିନୀ ଜାନକୀ ସୀତାକୁ ଚୋରି କରିଛି।
ଏ।
କଣ ପାଇଁ ଚୋରି କରିଛି? ତୁମେ ତ ମୋ ସ୍ତ୍ରୀ, ମତେ କୁହ।
ହଁ
ମୁଁ ରାବଣ ହେଇକି ମୋର ଲକ୍ଷେ ରାଣୀ, ମୁଁ ଆଜି ସୀତାଙ୍କୁ ଚୋରି କରିଛି ଜଙ୍ଗଲରୁ, ସେ ପୁଣି ବନଚାରୀ, ମୁଁ ଚୋରି କରିଛି, ତାର କାରଣ କଣ?
ହଁ ହଁ। ବେ।
ତୁମେ କଣ ପାଇଁ ସୀତାଙ୍କୁ ଚୋରି କରିଛ ତୁମେ ଜାଣିଛ, କହିପାରିବ
କେବଳ ସ୍ତ୍ରୀ କହିବାକୁ।
ନା? ଏଇ ଘୃଣ୍ୟ ଚିନ୍ତାଧାରା ତୁମମାନଙ୍କ ମନ ଭିତରେ। ଦଶଗ୍ରୀବ ରାବଣ ଆଗ ବୁଝେଇଲା, କହିଲା ମନ୍ଦୋଦରୀ, ଇଏ ବିଶ୍ୱ କହୁଛି ମୁଁ ଜନକ ନନ୍ଦିନୀ ଜାନକୀଙ୍କି ଚୋରି କରିଛି, କିନ୍ତୁ ମୁଁ ପ୍ରମାଣ ଦେବି ମୁଁ ସୀତାଙ୍କୁ ଚୋରି କରିନାହିଁ।
ସ୍ୱାମୀ।
ରାବଣ ବଜ୍ର ନିଘୋଷ କଣ୍ଠରେ କହିଲା,
ଆହା।
ମୁଁ ସୀତାଙ୍କୁ ଚୋରି କରିନି,
ଆଉ କଣ ସେ ମନକୁ ଆଇଛି?
ହଁ ସୀତା ନିଜ ଇଚ୍ଛାରେ ମୋ ସହିତ ଆସିଛନ୍ତି।
କେମିତି କହିଲ?
ଚମକି ପଡ଼ିଲା ମନ୍ଦୋଦରୀ, କହିଲା ପିଲାମାନେ ସବୁ ମରିଗଲା ପରେ ମୋ ସ୍ୱାମୀଙ୍କର ମସ୍ତିଷ୍କ ବିଭ୍ରମ ହେଇଗଲାଣି, ତୁମେ ନିଜେ ପଞ୍ଚବଟୀ ଅରଣ୍ୟରୁ ଜନକ ନନ୍ଦିନୀ ଜାନକୀଙ୍କି ଚୋରି କରି ଆଣି ଏଠି ଯେମିତି ସମୟ ସରି ସରି ଆସିଲା, ବାଉଳା ଚାଉଳା ହେଇକି ଏଠି ବ୍ୟତିକ୍ରମ କଥାବାର୍ତ୍ତା କରୁଛ।
ବେ।
କହିଲା ଦଶଗ୍ରୀବ ରାବଣ କହିଲା, ନା ମନ୍ଦୋଦରୀ, ମୁଁ ପ୍ରମାଣ ଦେବି ମୁଁ ଜନକ ନନ୍ଦିନୀ ଜାନକୀଙ୍କି ଚୋରି କରି ନାହିଁ। ଆପଣଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀଶ ବିଳାସ ପଦ ପଢିବି, ଆପଣମାନେ ବୁଝିବେ ପ୍ରକୃତ ରାବଣ ଚୋରି କରିଛି କି ନାହିଁ, ତା ସ୍ତ୍ରୀ କି ସେ ବୁଝେଇଦବ
ହଁ ହଁ। ସାର୍ ଚାହା ଧରିକି କହ।
ର। ତେଣୁକରି ଏଇ ନ୍ୟାୟରେ ବାପା ରାବଣ କହିଲା ମନ୍ଦୋଦରୀ, ଯେତେବେଳେ ମାୟା ମୃଗ ପଛେ ପଛେ ଗୋଡେଇଲେ କିଏ?
ଆଜ୍ଞା। ବେ। ରାମ।
ରାମ। ଗୋଟିଏ ପଦ ମୁଁ ଆଜି ଗାଉଛି, ବାପା ଚା ରଖ।
ଗା। ରଖିକି ହଁ। ଚାହା ପିଆ।
ଇଏ ପଦ ଭିତରୁ ଗୋଟିଏ ପ୍ରଶ୍ନ ବାହାରିବ।
ବାହାରୁ।
ଯେହେତୁ ସେ ଜଣେ ସଂସ୍କୃତ ଅଧ୍ୟାପକ, ମୁଁ ଏବେ ତାଙ୍କ ସାଙ୍ଗରେ ଗାଉଛି ବୋଲି ନୁହେଁ, ମୁଁ ଚାରିଆଡ଼େ କହିଛି ସେ ନମ୍ର ଶାନ୍ତ ଧୀର ଭଦ୍ର ଲୋକ।
ଭଦ୍ର।
ଏଇଟା ମୁଁ କଣ ପାଲା ଜଗତ ମାନିଛି।
ଆଜ୍ଞା।
ମୋ ସହିତ ସେ ମିଶିବେ ବୋଲି ତାଙ୍କର 2 ବର୍ଷ ଚାଲିଗଲା, ତାପରେ ଧୀରେ ଧୀରେ ଏବେ ମିଶିଲେଣି।
ହଁ ପରା। ଏବେ ଆମକୁ ସଫଳ ଦେଲେନି ସେ।
ତୁ ଚୁପ ହେଇବ ଖୁଟାକୁ। ଏଇ ଗୀତ ଭିତରୁ ଟିକେ ଗୋଟିଏ ପ୍ରଶ୍ନ ମୁଁ ବାହାର କରୁନାହିଁ, ସନ୍ଦେହ ରହିଯାଇଛି। ମନ୍ଦୋଦରୀ କହୁଛି, କହିଲା ରାବଣ କହୁଛି ମନ୍ଦୋଦରୀ, ଯେତେବେଳେ ମୁଁ ମାରିଚକୁ ମାୟା ମୃଗ ରୂପ ଧାରଣ କରିବା ପାଇଁ କଣ ବାଧ୍ୟ କଲି, ସେ ମୃଗକୁ ଦେଖି ତା ସୀତାଙ୍କର ଅନୁରୋଧରେ ରାମ ପଛେ ପଛେ ଗୋଡ଼େଇଲେ।
ବେ। ହଁ।
ସୀତା କହିନାହାନ୍ତି କି?
ହଁ
କହିନାହାନ୍ତି ସୀତା।
କଣ କହିଲେ?
ଯେତେବେଳେ ବନ୍ଧନ କବରୀ କରନ୍ତି ଚଉରୀ ଇଏ ଚାରୁ ଚାମର
ଏବେ ଚାରୁ ଚାମର
ର ବାମେ ଧନୁ ଧରି ରାଘବ ଉଚାରି
ଇଏ କେତେ ମାତର।
ର। ସୀତା ମା ଏତେ ବାୟାଣୀ ହେଇଯାଇଥିଲେ ସେ ସୁନା ପ୍ରତି,
ହଁ।
ଯେମିତି ସୁବର୍ଣ୍ଣ ମୃଗକୁ ଦେଖିଛନ୍ତି, କହିଲେ ମୁଁ ଆକୁ କବରରେ ବାନ୍ଧିବି, ସେ ଯାହା କରନ୍ତୁ।
ବେଶ।
ସୁନା ମୃଗକୁ ଦେଖି ତ ଭାଇ ବାଇଆଣି ହେଇଗଲେ।
ଆଜ୍ଞା ଆଜ୍ଞା।
ସାର୍ ଜଣେ ମନେ ପକେଇଦେଲା, ତଥାପି କଣ ସେ ତା କଥା ଲକ୍ଷ୍ମଣ କଥା ଉପରେ ଗୁରୁତ୍ୱ ନାହିଁ।
ନା।
ମନେ ପକେଇ ଦେଇଛି ନା, ମନେ ପକେଇଦେଲେ।
କଣ ମନେ ପକେଇ?
କହିଲା ବଦତି ଲକ୍ଷ୍ମଣ ଏ କପଟିଏଣ ମାରିଛ ନିଶ୍ଚୟ,
ନିଶ୍ଚୟ ଏବେ ମାରିଛ ନିଶ୍ଚୟ।
ଇଏ ବିଲୋକିବା ଥାଉ ଶୁଣିଛ ବାତାୟୁ ସ୍ୱର୍ଣ୍ଣର
ରତ୍ନମୟ।
ର। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀ ବିଳାସ। ବର୍ତ୍ତମାନ ମୁଁ ଏ ବାଟରେ ଯାଉଥିବି, ଆପଣ କହିବେ ନାଇଁ ନାଇଁ ସେ ବାଟରେ ଅଛନ୍ତି, ତୁମେ ସେଇ ସେପଟେ ଯାନା କି ନନା ଯାନା, ଏପଟେ ବୁଲିକି ଆସ। ମୁଁ ଆଗରୁ ଜାଣିଥିବି ସେପଟେ ହାତୀ, ହିଂସ୍ର ହାତୀ ପ୍ରବଣ ଅଞ୍ଚଳ, ମୁଁ ଯିବି କି?
ହଁ। ନା।
ତୁମକୁ ତ ତୁମ ଶାଶୁ ମା ସେଦିନ କହିଥିଲେ, ସାର୍ ଟିକେ ଆପଣଙ୍କ ପରି ଯୋଗ୍ୟ ଲୋକଙ୍କ ପାଖରେ ତର୍ଜମା ହେଇଗଲେ ମୋ ଜନ୍ମ ସାର୍ଥକ ହବ।
ଏ। ଠିକ।
ଏଠି ଶାଶୁ ମା ସେଦିନ କହିନଥିଲେ କି?
କାହାକୁ? ସୀତାଙ୍କୁ?
ଯେତେବେଳେ ଜନକ ନନ୍ଦିନୀ ଜାନକୀ ନିଜ ସ୍ୱାମୀ ସହିତ ଜଙ୍ଗଲକୁ ବାହାରିଲେ, ଶାଶୁର ଉପାୟ ନାହିଁ, ସ୍ତ୍ରୀ ବାହାରିଛି ତା ସ୍ୱାମୀ ସାଙ୍ଗରେ ଯିବ, ଆଉ ଶାଶୁ ଅଟକାଇବ?
ହଁ। ବେଶ। ନା। ଆହା। ନା।
କିନ୍ତୁ ଶାଶୁର କର୍ତ୍ତବ୍ୟ ସେ ପଦେ କହିଲେ।
ବେଶ। କଣ?
କଣ କହିଲେ?
କଣ?
କହିଲା ବିପିନରେ ପିନ ଉରଜା ପୂର୍ବ ଦ୍ରବ୍ୟ ଦେଖି ନ ମାଗିବୁ,
ନ ମାଗିବୁ ଦ୍ରବ୍ୟ ଦେଖି ନ ମାଗିବୁ, ଆରେ ଭରା ଦ୍ରବ୍ୟ ଦେଖି ନ ମାଗିବୁ।
ଇଏ ବେନି ସହୋଦର
ମଧ୍ୟରେ ଆଦର ବେନି ସହୋଦର ମଧ୍ୟରେ ଆଦର।
କି ପଥରେ ଗମୁଥିବୁ ରେ ବାସ୍ପେ, କେତେ ଲାଉରରେ ବାସ୍ପେ,
ବାସେ କେତେ ଲାଉର
ବାଣୀ ଲକ୍ଷ୍ମୀର କଣ୍ଠୁକା ହାରରେ ବାସ୍ପେ। ଇଏ କେଡ଼େ ବଡ଼ ଘରର ଝିଅ, ରାଜର୍ଷି ଜନକଙ୍କର ପାଳିତ କନ୍ୟା, ପୃଥ୍ୱୀପୁତ୍ରୀ ପାର୍ଥବୀ।
କନ୍ୟା। ଆହା।
ହେ ହଜୁରେ, ତୁମକୁ ଆଜି ତୁମ ଶାଶୁ କହିଲେ ଲୋ ମା, ହେ ପିନଉରଜା ପୃଥିବୀ ଝିଅ, ବିପିନରେ ଜଙ୍ଗଲର ଅପୂର୍ବ ଦ୍ରବ୍ୟ ଦେଖି ମାଗିବୁନି, ସେଠି ବହୁତ ମାୟାବୀ ରାକ୍ଷସ ଅଛନ୍ତି, ତୁମେ ମୌନରେ ରହିଲ, ରାମ ଖୁସି ହେଲେ, ଯାହା ମୋ ମା କଥା ମୋ ସ୍ତ୍ରୀ ପାଳନ କରିବେ।
ସାରେ। ଆହା। ନା। ଅଛନ୍ତି। ମାନିବ।
ଯଦି ବା ସେଦିନ ତୁମର ମନେ ନାହିଁ ଶାଶୁ କଥା, ତୁମେ ସେଠି ସୁବର୍ଣ୍ଣ ମୃଗକୁ ଦେଖି ବିହଳିତ ହୋଇକି ମାଗିଲ, ଲକ୍ଷ୍ମଣ କ୍ଲିଅର କରି ଡାଇରେକ୍ଟ କହିଲେ, କହିଲେ ବଦତି ଲକ୍ଷ୍ମଣ ଇଏ କପଟି ଏଣ ମାରିଚ ନିଶ୍ଚୟ, ପରିଷ୍କାର କରିଦେଲେ ମାରିଚ।
ମାଗିଲ। ହଁ। ହଁ। ବେଶ।
ସେତିକି ନୁହଁ, କହିଲେ ମା ବିଲୋକିବା ଥାଉ, ସୁନା ମୃଗ ଦେଖିବା ଦୂରରେ ଥାଉ, ବାତାୟୁ ଶୂନ୍ୟ ବାଣୀରେ କୋଉଠି ଆପଣ ଶୁଣିଛନ୍ତି?
ହଁ। ହଁ। ନା।
ସୁନାର ବାଘଟିଏ ତିଆରି କଲେ ସେ ମଣିଷକୁ ଖାଇବ?
ନା।
ସୁନାର ଗାଈ କ୍ଷୀର ଦବ?
ସିମେଣ୍ଟ ଗାଈ କ୍ଷୀର ଦଉଛି ଆଜ୍ଞା।
ସେଟା ହଉଛି ସିମେଣ୍ଟ ଗାଈ କ୍ଷୀର ଦେଇଛି ଯେମିତି ଅନ୍ଧାର ଘରେ ପଡ଼ିଛି ସେମିତି, ଚୁପ୍ ହେଇବ ପାଟି କରନା, ବିରକ୍ତ କଥା କରୁଛି। ସୁନାର ଗାଈ କ୍ଷୀର, ଇଏ ସିମେଣ୍ଟ ଗାଈ କ୍ଷୀର ଦେଇଛୁ, ତୁମେ ସବୁ ଯାଇନଥିଲ କି? ତୋର ତ ଭାର୍ଯ୍ୟାର ଯାଇଥିଲା ପରା। ମୁଁ ସେ କହୁଥିଲି ଗୋଟେ ଗାଁରେ ସେ କାମ ହେଇଛି, ମୁଁ ଯାଇ କହିଲି, ମୁଁ କହିଲି ବାବା, ସେ ମୋ ପୁରୁଷ କହିଲେ ତୁମେ ପାଲା ଗାୟକ, ବାବା କଣ? ସେ ହଉଛନ୍ତି ଦେବ ପ୍ରଭୁ। ଭୁଲ ହେଇଗଲା। ଇଏ କାମ ସରିଲା ପରେ ପଚାରିଲି, ମୁଁ କହିଲି ଆଜ୍ଞା ସେ ଦେବ ନା ପ୍ରଭୁ? ନା ନାଇଁ ନନା, ଆମେ ତା ଫଟୋ ପକେଇ ନେଇଛୁ ନଈରେ। ମୁଁ କହିଲି ଫଟୋ କହୁଛି? ଆମେ ମାନେ ଓଡ଼ିଶାବାସୀ ଏଡ଼େ ଦୁର୍ବଳ, କାହାକୁ ନ ତନଖି ନ ପରଖି ସରଳ ବିଶ୍ୱାସ କରିଦିଏ।
ଏ। ଏ।
ବିଶେଷ ଭାବରେ ନାରୀମାନେ ସେଥିପ୍ରତି ବେଶୀ ବିଶ୍ୱାସ କରନ୍ତି, ଠିକ ନା ଭୁଲ?
ହଁ ପରା ସାରେ।
ହେ ମୋର ବିଦ୍ୱାନ ବର୍ଗେ, ସିଏ ସ୍ୱତନ୍ତ୍ର, ଅଭିରାମ ପରମହଂସ ସ୍ୱତନ୍ତ୍ର।
ଏ।
ଆମରି ଅଞ୍ଚଳରେ ଜଣେ ବାବା ଥିଲେ ସାର୍, ସେ ଅଷ୍ଟ ସିଦ୍ଧି କରିଥିଲେ, ତେଣୁ ସାଧୁକୁ ଗଲେ ସ୍ୱତନ୍ତ୍ର, ସେ ବଢି ପାଣିରେ ଚାଲିଯିବେ, ତାଙ୍କ ପାଖରେ ଧନୀ ଦରିଦ୍ର ସବୁ ସମାନ।
ବେଶ।
ସେପଟେ ତ ଆମଙ୍କର ବୃଦ୍ଧିଆ ବାବାଠୁ ଆରମ୍ଭ କରି କେତେ କେତେ ପ୍ରତିମନମତି ବାବା ଥିଲେ। ସେ ବାବା ମୁଁ କାହାକୁ ବିଶ୍ୱାସ କରେନି କି ଘୃଣା କରେନି, ଜଣିଏ ବାବା ଜଗନ୍ନାଥ।
ବା।
ସେ ବିଚିତ୍ର, ସେ ଆଶ୍ଚର୍ଯ୍ୟ, ଏପର୍ଯ୍ୟନ୍ତ ତାକୁ ବେଦ ନେତି ନେତି କହିଛି। ସେ ହେଉଛନ୍ତି ଜଗନ୍ନାଥ ଶ୍ରୀକ୍ଷେତ୍ର ମଉଡ଼ମଣି। ସେ ଯେ ଘୋର ବିପଦରୁ ମତେ ରଖିଛନ୍ତି, ସେ ମୋର ବାପା।
ଲକ୍ଷ୍ମଣ।
ଲକ୍ଷ୍ମଣ ଏଇ ନ୍ୟାୟରେ କହିଲେ ମା ସେ ମାରିଛ, ତଥାପି ତାଙ୍କର ସେଥିପ୍ରତି ନାହିଁ।
ହଁ। ହଁ।
ପଛରେ ଡାକିଲା ବେଳକୁ ଆଉ ଥାଏ ସେ କ୍ଷତ୍ରିୟ, ସେ ନେଇ ବାହାରେ ପଳେଇଲେଣି। ଆଉ ପ୍ରଭୁ ତ ଚାହୁଁଥିଲେ ସେଇ କଥା, ସୁଯୋଗ ମିଳିଲା, ଠକ୍ ଠାକ୍ ଚାଲିଲେ। ଆଉ ଏଇ ନ୍ୟାୟରେ ରାବଣ ବୁଝାଉଛି ମନ୍ଦୋଦରୀ।
ଗଲେ। ଏ। ଆହା।
ତାପରେ ତ୍ରାହି ଲକ୍ଷ୍ମଣ ତ୍ରାହି ଲକ୍ଷ୍ମଣ ଡାକିଲା ପରେ ଲକ୍ଷ୍ମଣକୁ ଜଗେଇ ଦେଇଗଲା ପରେ ଲକ୍ଷ୍ମଣ ଯେତେବେଳେ ରାଜି ନହେଲେ, କହିଲେ ମା ମୋ ଭାଇ ତ୍ରୈଲୋକ୍ୟପତି ମୁହୂର୍ତ୍ତକରେ ସେ ରାକ୍ଷସକୁ ମାରି ଆପଣଙ୍କ ପାଖରେ ପହଞ୍ଚିବେ, ଆପଣ ଭୟ କାହିଁ କରୁଛନ୍ତି?
ଏ। ଏ ହଁ, ବ୍ୟସ୍ତ କରନି ମା।
ଏମିତି କଥା ସୀତା କହିଲେ, ଯୋଉଟା ଜୀବନ କାଳ ଭିତରେ ଲକ୍ଷ୍ମଣ ଚିନ୍ତା କରିନଥିଲେ ମା ପାଟିରୁ ମୁଁ ଏ କଥା ଶୁଣିବି।
ଆହା, ସୀତା କହିଲେ
ଓ ଆଉ ଜାନା ସାଡ଼କୁ ଶେଷରେ କୁପିତ ବ୍ୟାଘ୍ର ପ୍ରାୟ କ୍ଷିପ୍ର ବେଗରେ ଚାଲିଲେ, ତିନୋଟି ନିଷେଧ ରେଖା ଟାଣି ଦେଇକି ଯେତେବେଳେ ଗଲେ ତା କୁଟୀର ଭିତରେ କିଏ?
ଏ ଏ ଏ
ସୀତା। ରାବଣ ବୁଝଉଛି ମନ୍ଦୋଦରୀକ, ଶୁଣ ସେଦିନର ଘଟଣା।
କହିଲ କହିଲ।
ଯେତେବେଳେ ଲକ୍ଷ୍ମଣ ସାନୁଜ ଲକ୍ଷ୍ମଣ ପଳେଇଲେ, ମୁଁ କଣ କଲି ନା ମୋ ବେଶ ବଦଳେଇ ଦେଲି।
ଆହା, କେମିତି ବଦଳେଇଲ?
ପୁରାଣ କହିଛି ରାବଣର କେଇଟା ହାତ, କେଇଟା ମୁଣ୍ଡ, କିନ୍ତୁ ଆଡୁ ଗଲାବେଳୁ ତ ଅଡୁଆ ହଉଛି ଆଉ।
20ଟା ହାତ, 10ଟା ଆହୁରି ଲମ୍ବୁଛି ଆଉ
କିନ୍ତୁ ପ୍ରକୃତରେ ରାବଣର ହଉଛି ମୁଣ୍ଡ କେତୁଟା?
ସାର୍ ଗୋଟିଏ।
ଗୋଟିଏ।
ହଁ,
କିନ୍ତୁ 10ଟା ମୁଣ୍ଡରେ ଯେତିକି ବୁଦ୍ଧି, ଗୋଟିଏ ମୁଣ୍ଡରେ ସେତିକି ବୁଦ୍ଧି। ଆପଣଙ୍କ ଗାଁରେ ଯୋଉମାନେ ଚତୁର ଲୋକ, ଆପଣ କହନ୍ତି ହେ ସେ ଚାରି ଆଖିଆ, କାହିଁ ମୁଁ ତାଙ୍କ ମୁଣ୍ଡ ପଛପଟରେ ତ ଦରାଣ୍ଡିଲେ ଆଖି ନାହିଁ
ଠିକ
ନା। ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ ବ୍ୟକ୍ତିତ୍ୱକୁ କୁହାଯାଏ ଚାରି ଆଖିଆ।
ଆଜ୍ଞା ଆଜ୍ଞା,
ସେଇଥିପାଇଁ ରାବଣର 10ଟି ମୁଣ୍ଡ ଯେହେତୁ ବର୍ଣ୍ଣନା କରିଛନ୍ତି, ତାକୁ ଆମେ ବର୍ଣ୍ଣନା ନ କଲେ ପାଲା ବେପାର ଚାଲିବନି।
ଠିକ ସାରେ।
ତେଣୁ ହଜୁରେ ସେଇଠି ରାବଣ କଣ କଲା ନା ତା ବେଶ ବଦଳେଇ ଦେଲା।
ହଁ,
କହିଲା ମନ୍ଦୋଦରୀ ଶୁଣ ମୁଁ କଣ କଲି।
କହିଲ କହ।
କହିଲା ବହି ଯତି ବେଶ ରାବଣ ଯେ ଆସିଅ
ଲୁଚାଇ ଏବେ ଭୁଜକୁ ଲୁଚାଇ,
ଇଏ ଲୁଚାଇ, ଇଏ ବିଭୂତି ଅଙ୍ଗ କରଙ୍କ କର ମାରେ
ହେ ଶଙ୍କର ଜପଇ, ଶଙ୍କର ଜପଇ।
ଯତି ବେଶକୁ ଧାରଣ କରି ରାବଣ କଣ କଲା ନା 18ଟା ହାତ 9ଟା ମୁଣ୍ଡ ଗୁପ୍ତ କରିଦେଲା।
ଏ ବା
ଗୁପ୍ତ କରିକି ଗୈରିକ ବସ୍ତ୍ର ପିନ୍ଧି ଗୋଟେ ଥାଳ ଧରିକି, ସେ କୋଉ ଥାଳ ସେ କଥା କହିନାହାନ୍ତି, ନାଉ ଥାଳ କି କୋଉ ଥାଳ ସେ ବୁହାଇନି, ଭିକ୍ଷା ଥାଳ ହେଲା।
ହିନ୍ଦୀ। ହଁ, ଏ ଷ୍ଟିଲ ଥାଳ। ହଁ, ଏ ହଁ, ବେଶ
ସେଇ ଥାଳକୁ ଧରିକି ପହଞ୍ଚିଲା ରାବଣ। ବସନ କହିଲା କିଏ? ରାବଣ। କାହାକୁ? ସୀତାଙ୍କୁ। କୁଟୀର ଭିତରେ ସୀତା, କୁଟୀର ବାହାରେ ରାବଣ। ଟିକେ ଦୂରଦୃଷ୍ଟିରେ ବିଚାର କରନ୍ତୁ ଭଞ୍ଜ ସାହିତ୍ୟ।
ବେଶ।
କୁଟୀର ଭିତରେ କିଏ?
ସୀତା।
କୁଟୀର ବାହାରେ ରାବଣ।
ଆହା,
ସୀତା ରାବଣକୁ ଦେଖିଛନ୍ତି?
ନା ନା,
ରାବଣ ସୀତାଙ୍କୁ ଦେଖିଛନ୍ତି? ମନ୍ଦୋଦରୀ ଶୁଣ ସେଦିନ ଘଟଣା କଣ ଜଙ୍ଗଲରେ ଘଟିଥିଲା ମୋ ମା ନିକଟରେ।
ହଁ, କଣ?
ମୁଁ କଣ କହିଲି? କହିଲି ବସନ କଷାୟ ଭିକ୍ଷା ଆଣି ଦିଅ ଥାଳରେ
ଥାଳରେ ବୋଇଲା ଏବେ ଥାଳରେ ବୋଇଲା,
ବସ କ୍ଷଣେ ଈଶ ଆସନ୍ତୁ ଏ ଭାସ।
ଭାସିଣ ମହିଳା, ଭାସିଣ ମହିଳା।
ଟିକେ ମୋ ମା ମାନେ ବାବୁ ମାନେ ବିଚାର କର, ରାବଣ ସୀତାଙ୍କୁ ଚୋରି କରିଛି କି ସୀତା ନିଜ ଇଚ୍ଛାରେ ରାବଣ ସାଙ୍ଗରେ ଯାଇଛନ୍ତି?
ହଁ ହଁ,
ଭଞ୍ଜ ସାହିତ୍ୟରୁ ମୁଁ ପ୍ରମାଣ ଦଉଛି, ଏଠି ଜଣା ପଡିଯିବ।
ବା, ହଁ,
କୁଟୀର ବାହାରେ ଥାଇ ଯେତେବେଳେ ରାବଣ କହିଛି କିଏ ମା ଇଏ କୁଟୀର ଭିତରେ ଅଛ, ମୋତେ ଗଣ୍ଡେ ଭିକ୍ଷା ଦିଅ।
ଦିଅ।
ସୀତା କଣ କହିଲେ ଜାଣନ୍ତି?
କଣ କହିଲେ କହିଲ?
ସେ କଥା ସାଧାରଣ ଘରର ସ୍ତ୍ରୀ ଲୋକମାନେ କହିବେନି।
କଣ କହିଲେ ଏମିତି?
ଗୋଟେ ନିୟମ ଅଛି, ଜଣେ ଭିକ୍ଷୁକ କୌଣସି ଗୃହସ୍ଥାଶ୍ରମରେ ଭିକ୍ଷା ମାଗିଲା ବେଳେ 12 ଥର ନିଶ୍ୱାସ ପ୍ରଶ୍ୱାସ ଯାତାୟାତ କଲା ପରେ ଭିକ୍ଷା ଦେଲେ ମୂଲ୍ୟ ନଥାଏ।
ହଁ, ଏ ଏ
କିନ୍ତୁ ଏଠି ଜନକ ନନ୍ଦିନୀ ଜାନକୀ କଣ କହିଲେ ନା ବସ କ୍ଷଣେ ଈଶ ଆସନ୍ତୁ ଏ ଭାସ ଭାସିଣ ମହିଳା।
ହଁ ହଁ, ଫାଶୀ ମଇଳା
ମଇଳା ନୁହଁ ମହିଳା। ମଇଳା କଣ ସାବୁନ ମାରିବୁ ନା କଣ ତୋ ମନକୁ? ଏଠି ଜନକ ନନ୍ଦିନୀ ଜାନକୀ କହିଲେ ତୁମେ କିଏ ଭିକ୍ଷା ପାଇଁ ଆସିଛ? ମୋ ଈଶ ଆସିଲେ ମୁଁ ଭିକ୍ଷା ଦେବି।
ଦେବୀ।
ରାବଣ ଚମକି ପଡ଼ିଲା।
ହଁ,
ରାବଣ କହିଲା ମୁଁ ଓଡ଼ିଆ ସାହିତ୍ୟରେ ପିଜି କରିଛି, ଇଏ ମତେ ଆଜି ଏମିତି କହୁଛି। ଦେଖିବା, ଈଶ କହିଲେ ପଣ୍ଡିତେ ସ୍ୱାମୀ, ଈଶ କହିଲେ ଶିବ, ଈଶ କହିଲେ ନଙ୍ଗଳ ଈଶ ଏଠି ଦରକାର ନାହିଁ।
କହିଲ ସ୍ୱାମୀ ଶିବ ଲଙ୍ଗଳରେ
ତେଣୁ ଏହି ନ୍ୟାୟରେ ରାବଣ କହିଲା ବିଷ ପାଣି ଭଣି ଈଶାନ କଲେଣି ଏ ବନେ କି ବାସ।
ଏ ହେ
କହିଲା ମା ଶିବ କଣ ଇଏ ଜଙ୍ଗଲରେ ବସା ବାନ୍ଧି ରହିଲେଣି, ସିଏ ଆଇଲେ ତୁମେ ଭିକ୍ଷା ଦବ? ଚମକି ପଡ଼ିଲା ଜନକ ନନ୍ଦିନୀ ଜାନକୀ। କହିଲେ କିରେ, ମୁଁ ଈଶ କହିଲେ ସ୍ୱାମୀ କି ବୁଝେଇଲା ବେଳେ ଇଏ ବୁଝୁଛି ଶିବ। ବାବୁ ସେଇଠି ମା ଜନକ ନନ୍ଦିନୀ ଜାନକୀ କହିଲେ ନାଇଁ ଈଶ ନୁହଁ, ନା କିଏ ଆଇଲେ ଆପଣ ଭିକ୍ଷା ଦେବେ?
ହଁ, ସୀତା ଆଉ କିଏ? ହଁ, ଧବ
ନା ଧବ। ଧବ ଶବ୍ଦର ଅର୍ଥ କଣ?
ଗଛ।
ଗଛ। ଧବ ଆଇଲେ ଭିକ୍ଷା ଦେବି।
ବା,
ପୁଣି ଧବ ଶବ୍ଦର ଅର୍ଥ ସ୍ୱାମୀ। ସେଇଥିପାଇଁ ନାରୀର ସ୍ୱାମୀ ମରିଗଲେ ତାକୁ କୁହାଯାଏ ବିଧବା।
ବିଧବା।
ତୋ ବାପା ମରିଗଲା, ତୋ ବୋଉକୁ କୁହାଗଲା ଧବ ବି ହବାରୁ ବ୍ୟାକରଣରେ ବି ନିଷେଧାର୍ଥର ପ୍ରୟୋଗ, ବି ନିଷେଧାର୍ଥର ପ୍ରୟୋଗ।
ମରିଗଲା, ବିଧବା। ଆହା, ବିଧବା।
ଧବ ବି ହବାରୁ ବିଧବା। ତୋ ଦାଦି ବଞ୍ଚିଛି, ଖୁଡି ମରିଯାଇଛି, ତୋ ଦାଦି କଣ କୁହାବ କହ?
ବଞ୍ଚିଛି, ହଁ, ରାଣ୍ଡ।
ଇରେ ସ୍ୱାମୀ ମରିଗଲେ ସ୍ତ୍ରୀ ବିଧବା।
ବିଧବା।
ଇଏ ଦୁନିଆର ତ ସବୁ ଜାଗାରେ ଆଗ ସ୍ୱାମୀ ମରୁନେଇ, ଯୋଉ ସ୍ତ୍ରୀ ମରିଗଲା ସ୍ୱାମୀ ବଞ୍ଚିଲା ତାକୁ କଣ କୁହାଯିବ?
ନା। ସାର୍ କଣ କୁହାହବ କହିଲ?
କହୁନୁ ତୁ।
ନା କହୁନାହାନ୍ତି।
ହଁ, ତୁ 114 ଟଙ୍କା ନଉଛୁ କହ।
କା ତମେ ତ 25 ନଉଛ, ତମେ କାଇଁ କହିବନି?
ତୁମ ଚାରି ଜଣଙ୍କର ମିଶିଲା ବେଳକୁ 14 ଚଉ 56, ଚାରି ଜଣ ଯାକ ମିଶିକିରି କୁହ।
56। ଏ କହରେ, କିଏ କହିବ କହ।
ତେଣୁ ସିଏ ହଉଛି ପଣ୍ଡିତେ ବିପତ୍ନୀକ। ପତ୍ନୀ ବି ହବାରୁ ଯୋଉ ପୁରୁଷର ସ୍ତ୍ରୀ ଚାଲିଯାଏ ତାକୁ କୁହାଯାଏ ବିପତ୍ନୀକ।
ପତ୍ନୀକ।
ସ୍ୱାମୀ ବିନା ସ୍ତ୍ରୀ ମାଙ୍ଗଳିକ କାର୍ଯ୍ୟକ୍ରମ ପାଇଁ ଅଯୋଗ୍ୟ, ଆଉ ସ୍ତ୍ରୀ ବିନା ସ୍ୱାମୀ ମାଙ୍ଗଳିକ କାର୍ଯ୍ୟକ୍ରମ ପାଇଁ ଅଯୋଗ୍ୟ।
ବାহ।
ତେଣୁ ଏଇଠି ହସିଲା ରାବଣ, କଣ କହିଲା?
କହିଲ।
କହିଲା ବିପିନରେ ଧବ ଆସିବା ଅଟେ ବିଚିତ୍ର ଗାଥା, କେଉଁ ଧବ ସଙ୍ଗେ ସଂସାର ହୋଇଅଛି। ହେଲା ଜଙ୍ଗଲରେ ଗଛ ସବୁ କଣ ଯିବା ଆସିବା କଲେଣି?
ହ୍ୟାଲୋ, ହ୍ୟାଲୋ, ଆମ ହ୍ୟାଲୋ, ହ୍ୟାଲୋ,
ଯାଉନି ଇଏ କଣ ଶୁଭୁଛି? ପ୍ରଥମରୁ ପ୍ରଥମ ଥିଲା, ସେ କଣ ଲାଇନ ଫେଲା ପରେ କଣ ମୋଡ଼ିଦେଲା।
ହ୍ୟାଲୋ,
ଏ ନୂଆ ଟ୍ରେନିଂ ନଉଛି, ପ୍ରଥମରୁ ଭଲ ଅଛି, ତାପରେ କଣ କଲା ମୋଡ଼ିଦେଲା। ଆଜ୍ଞା ମାଇକି ନ ହେଇକି ଆରମ୍ଭ କରିବି ନା କଣ?
ହ୍ୟାଲୋ। ଆମ ଦୁର୍ଗା ବଜାର ବଣିକ ସଂଘର ସଦସ୍ୟ ସୁଦର୍ଶନ ସାହୁ ଓରଫ ବବୁଲ ଗାୟକ ମହାଶୟଙ୍କ ଉପରେ ମୁଗ୍ଧ ହୋଇ 151 ଟଙ୍କା ପୁରସ୍କୃତ କରିଛନ୍ତି। ଏଥିସହିତ ସମସ୍ତ ପାଳିଆ ଭାଇମାନଙ୍କୁ ସମସ୍ତଙ୍କୁ 100 ଟଙ୍କା ଲେଖେ ପୁରସ୍କୃତ କରିଛନ୍ତି।
ଯାହା ହଉ ମୁଁ ଖୁସି ହେଲି।
ହଁ ହଁ
ସୁଦର୍ଶନ ଇରେ ବାପା, ୟା ବ୍ୟାଟେରୀ କମିଗଲାଣି କିରେ? ପରେ ଇଆଡ଼େ ଲୋକ ଭୋଜି ଖାଇବେଲି ବସିଛନ୍ତି, ସେତେବେଳେ କଣ ପତ୍ର କାଟୁଛୁ?
ହଁ।
ତେଣୁ ଏଇ ନ୍ୟାୟରେ ତାରି ଭିତରେ କଣ ଗୋଟେ ଅଛି ଆଉ ଝଳେଇ ଛାଡ଼ି ଜାଣିଛି କି ତୋର?
ଏ ହେ ହେ।
ତେଣୁ ଏ ନାଇଁରେ ବାପା, ମୁଁ ସେମିତି ମୁଁ ଗଲେରେ କହୁଛି, ମୋର କଣ ଅଛି। ତେଣୁ ଏଇ ନ୍ୟାୟରେ
ଏ
ସୁଦର୍ଶନ ବାବୁଙ୍କ ଗୋଟେ କଥାରେ ମତେ ଭଲ ଲାଗିଲା।
କୋଉ କଥା କହିଲ?
ପ୍ରାୟ ଗାୟକକୁ ସମସ୍ତେ ଦିଅନ୍ତି, ସଙ୍ଗୀତ ମାନଙ୍କୁ କେହି ଦିଅନ୍ତିନି। ଏ ଶୁକୁଟା ବାଇଗଣ ଭଳିଆ ମୁହଁ କରନ୍ତି।
ହଁ ପରା, ମୋ ମନ ପ୍ରବଳ ଦୁଃଖ ହେଇଯାଇଥିଲା।
ବସା ଘରେ ଯାଇ ଦୁଃଖ କଲେ ଗାୟକ କଣ ସହଜରେ ଦବ?
ହଁ
ଏବେ ଗାୟକ ରାତିକେ 200 500 କାଟୁଛନ୍ତି, ଆମେ ସେ କାମ କରିବୁନି କି ଟଙ୍କାଟାଏ ଦବୁ ନାହିଁ ର ପାଟି କନା।
ଠିକ। ର।
ତେଣୁ କରି ଯାଉ ଆପଣଙ୍କ ଭିତରେ ଗୋଟେ ସମତା ଭାବ ଅଛି। ସୁଦର୍ଶନ, ଆପଣ ସୁଦର୍ଶନ, ସୁ କହିଲେ ଉତ୍ତମ, ଯେମିତି ନାଗି ପଡି ଉତ୍ତମ ଉତ୍ତମ ଦର୍ଶନ ଯେହେତୁ ଆପଣଙ୍କର ଆଜି ଉତ୍ତମ ରୂପରେ ଆପଣ ଦର୍ଶନ କରି ଇଏ ସମସ୍ତଙ୍କୁ ଦେଇଥିବାରୁ ଆଜି ସମସ୍ତଙ୍କ ତରଫରୁ, ଏ ମେଳ ତରଫରୁ ମୁଁ ସେଇ ସୁଦର୍ଶନ ଚକ୍ରଧାରୀ ନାରାୟଣକୁ ସ୍ମରଣ କରୁଛି। ସୁଦର୍ଶନ ବାବୁଙ୍କର କଲ୍ୟାଣକାରୀ ହୁଅନ୍ତୁ ନାରାୟଣ, ସେମିତି ସମସ୍ତଙ୍କ ପ୍ରତି ଦୟାଭାବ ଥାଉ। ବୋଲ ଆନନ୍ଦ ଏକବା। ଏ ପୁଅ, ଏଇ ନ୍ୟାୟରେ ଆଜି ରାବଣ କହିଲା ତୁମେ କଣ ଗଛକୁ ବାହା ହେଇଛ?
ଆଜ୍ଞା। ଏ ହେ ଏ ଏ
ରାଗିଗଲେ ଜନକ ନନ୍ଦିନୀ ଜାନକୀ।
କିରେ କିରେ
କହିଲେ କିରେ, ଇଏ ଭିକାରୀ ଭିକ୍ଷା ପାଇଁ ଆସିକି ମତେ ସାହିତ୍ୟର ପ୍ରତିଶବ୍ଦ କହୁଛି, ଦେଖିବା କେତେ ଜ୍ଞାନ।
ଏ
ମା କଣ କଲେ? କହିଲେ ନାଇଁ, ରାଘବ ଆସିଲେ ଭିକ୍ଷା ଦେବି। ରାବଣ ହସିଲା। ଭଞ୍ଜ ସାହିତ୍ୟରୁ ଆଉ ଗୋଟେ ପଦ ଗାଉଛି। ହସି ଦେଇ କଣ କହିଲା? କହିଲା ବିଚିତ୍ର ବାଣୀ ଶୁଣିଲା ଦୈତ୍ୟ ଭଣୀ, ମାନୁଷୀ ହେବେ ଦୁହିତ ମାନୁଷୀ, ଇଏ ବାରିଧି ବାସୀ ମତ୍ସ୍ୟ ଏ ସ୍ଥଳେ ଆସି ତୋ ସଙ୍ଗେ। ଦଶଗ୍ରୀବ ରାବଣ କହିଲା ମା ରାଘବ ଆଇଲେ ଭିକ୍ଷା ଦବ ନା? ହଁ। ନା ତୁମେ କଣ ବାଳିଆ ମାଛକୁ ବାହା ହେଇଛ? ବାରିଧି ବାସୀ ମତ୍ସ୍ୟ, ସମୁଦ୍ରରେ ବାସ କରୁଥିବା ମତ୍ସ୍ୟ, ବାଳିଆର ଅନ୍ୟ ନାମ ରାଘବ, ତା ସହିତ କଣ ତୁମେ ସମ୍ପର୍କ ଯୋଡ଼ିଛ?
ଆଜ୍ଞା। ରାଘବ।
ତାଙ୍କୁ ବାହା ହେଇଛ?
ସୀତା ଆଉ ସମ୍ଭାଳି ହେଲେନି।
ସେ କଣ କହିଲେ?
ସେତେବେଳକୁ ରାମ ଇଏ ରାବଣକୁ ସୀତା ଦେଖିଛନ୍ତି କି?
ନା ନା, କେହି କାହାକୁ ଦେଖିନି।
ସୀତାଙ୍କୁ ରାବଣ ଦେଖିଛି କି? ସୀତା ରାଗି ଯାଇକି କହିଲେ, ଗୋଟିଏ ପୁରୁଣା ସୁର ପକାଉଛି ଦେଖନ୍ତୁ ଆଜ୍ଞା।
କଣ? ଆହା,
ପୁରୁଣା କାଳିଆ ଗାୟକ ମାନେ ଆକୁ ପକାନ୍ତି,
ହଁ,
ଆଜ୍ଞା।
ଆମେ ସେ ସବୁକୁ ଆଉ ବେଶୀ ପକଉନୁ, ତାକୁ ନେଇ ଆଣି ଥୋଇ ହବନି, ବୁଝିଲୁ ବାପା?
କାହିଁ ପକଉନାହାନ୍ତି? ଠିକ ଆଜ୍ଞା।
ଏଇ ନ୍ୟାୟରେ ତଥାପି ଗୋଟେ ପକଉଛି, ତାକୁ ନିଶାକର ଷଢ଼ଙ୍ଗୀ ପକାନ୍ତି, ମୁଁ ଦେଖିଛି।
ହଁ, ପକା। ହଁ,
ସେମିତି ନହେଲେ ବି ସୁଦ୍ଧା ସେଇପରି ଟିକେ ଲାଗିବ।
ଦେଖିଆ।
ଗୋଟିଏ ପଦ ଆଜି ରାଗି ଯାଇକି ଜନକ ନନ୍ଦିନୀ ଜାନକୀ କହିଲେ,
ଆଜ୍ଞା।
ହଁ,
ବକ୍ର ଉକତି କହୁଛ ହୋଇ ଜ୍ୟୋତି
ଯଦି
ବୋଇଲେ ପାର୍ଥବୀ, ଇଏ ବୋଲେ ମୁଁ ଲଙ୍କେଶ ତୋତେ କରି ଆସ ଆସିଛି ସାଧ,
ହେ ସାଧବୀ
ବୋଲେ ମୁଁ ଲଙ୍କେଶ
ତୋତେ କରି ଆସ ଆସିଛି ସାଧବୀ।
ବୋଲେ ମୁଁ ଲଙ୍କେଶ
ତୋତେ କରି ଆସ ଆସିଛି।
ଏଥିରେ କଞ୍ଚା ଚୁଡ଼ା ନ ଖାଇଲେ ହବନି, ପ୍ରବଳ
କହିଲେ ତୁମେ ଜଣେ ଭିକ୍ଷୁକ ହେଇକି ଏମିତିଆ କଣ କଥାବାର୍ତ୍ତା କରୁଛ, ବକ୍ର ଉକତି ବଙ୍କାଳିଆ କଥାବାର୍ତ୍ତା କରୁଛ।
ଠିକ।
ରାବଣ ଦେହରେ ଲାଗିଗଲା, କହିଲା ମୁଁ ବିଶ୍ରବାନନ୍ଦନ, ମୁଁ ଚୋର ନୁହଁ।
ହ୍ୟାଲୋ
ଯିଏ 18ଟା ହାତ 9ଟା ମୁଣ୍ଡକୁ ଗୁପ୍ତ କରି ସନ୍ନ୍ୟାସୀ ରୂପରେ ଆସିଥିଲା, କୁଟୀର ଭିତରେ ମା, କୁଟୀର ବାହାରେ କିଏ? ରାବଣ।
ରାବଣ।
ଖୋଲିଦେଲା ପରିଚୟ, କହିଲା ବୋଲେ ମୁଁ ଲଙ୍କେଶ
ବା
ହଁ।
ତୋତେ କରି ଆସ ଆସିଛି ସାଧବ, ମୁଁ ଲଙ୍କାର ଈଶ, ମୁଁ ତୁମକୁ ଆଶା କରି ଆସିଛି।
ସାଧବୀ।
ଏତିକି କଥା ଜଣେ ଭିକାରୀ କୋଉ ମାକୁ କହିଲେ ସେ ମାଡ଼ ଖାଇବ, କିନ୍ତୁ ଏଠି ସୀତା ବୁଦ୍ଧିମତୀ କହିଲେ ଆଶା କରି ଆସିଛି ମାନେ କୋଉ ରୂପରେ ଆସିଛି ସେ କଥା ତ ପ୍ରକାଶ କରିନେଇ, ମୁଁ ତାକୁ ବ୍ୟବହାର କରିବା ଖରାପ କରିବା ଭୁଲ ହବ।
ପନିର ପକେଇଦବ ନା। ଠିକ।
ଟିକିଏ ଅଟକି ଗଲେ। ରାବଣ କହିଲା କାହିଁ କିଛି ଉତ୍ତର ମିଳିଲାନି, ବୋଧେ ଇଏ ଜାଣିପାରିଲେନି ଲଙ୍କେଶ କିଏ, ଆଉ ଟିକେ ପରିଚୟ ଖୋଲିଦବା।
ନା ହଁ,
ଆଉ କହିଲା ବିଭୂତି କିସ କହିବି ମୋର ଦେଶ
ଖୋଲିବା।
କନକ
ମୂର୍ତ୍ତିକା ଏବେ
କନକ ମୂର୍ତ୍ତିକା
ବିଷଭୁଜ ଦଶ ବଦନ ବିଶେଷ।
ପଦ୍ମିନୀ ନାୟିକା ପଦ୍ମିନୀ ନାୟିକା।
ଟିକେ ବିଚାର କରନ୍ତୁ ଆପଣ ଭଞ୍ଜ ସାହିତ୍ୟକୁ, ଆପଣଙ୍କର ଆମଠାରୁ ଗବେଷଣା ଅଧିକ, ବଡ଼ ବଡ଼ ଗାୟକଙ୍କ ସଂସ୍ପର୍ଶରେ ଆପଣ ଆସିଛନ୍ତି, ଟିକେ ବିଚାର କରନ୍ତୁ।
ଆଜ୍ଞା।
ହଁ,
ଏଠି କହିଲା ରାବଣ କହିଲା ବିଭୂତି କିସ କହିବି ମୋର ଖ୍ୟାତି, ମୋ ଷ୍ଟାଟସ କଣ ଇଏ ଜାଣିଛନ୍ତି?
ବା କମ ଟିଭି କମ ପେସିଆଲ କୁକୁର ଅଛନ୍ତି ଆମର।
ସ୍ପେସିଆଲ ବିରାଡ଼ି ଥବ ନା। ହେ ବିଭୂତି କିସ କହିବି ମୋର ଦେଶ କନକ ମୂର୍ତ୍ତିକା।
ଆହା
ମୂର୍ତ୍ତିକା।
ସାର୍ ଏଇଠି ଗୋଟେ ସନ୍ଦେହ, କନକ ମୂର୍ତ୍ତିକା ସୁନାର ମାଟି,
ଆଜ୍ଞା।
ସୁନା ମାଟି ନୁହଁ, ସୁନାର ମାଟି। ସୁନାର ମାଟି କହିଲେ ଉର୍ବର ମାଟି ପଦକରେ ଛିଡ଼ିଯିବ।
ଆଜ୍ଞା।
ଆଜ୍ଞା।
ଯୋଉଟା ଉର୍ବର ମାଟି ଷୋଳପଣ ଫସଲ ହୁଏ,
ଆହା
ପୂବେଇ ପବନରେ ସେ ଧାନ ଯେତେବେଳେ ଦୋଳାୟମାନ ହଉଥିବ କ୍ଷେତ୍ରରେ, ପାକୁଆ ପାଟିରୁ ପାନ ଖେଲ ବୋହି ପଡିଥିବ, ଦାଢି ଗୁଡାକ ସବୁ ପାଚି ଯାଇଥିବ, ବୁଢା ଦେଖିକି ଫସଲକୁ ହସି ଦେଇକି ତା ସ୍ତ୍ରୀକି ଡାକେ, କବା ଏ ବୁଢୀ, ଆମ ବାମୁଣ ଘର କିଆରିରେ କି ମହାନ୍ତି ଘର କିଆରିରେ
ଆଜ୍ଞା।
ଆହା,
ସୁନା ଫଳିଛି,
ସତେ ନା କଣ ବା?
ସୁନା ଫଳିଛି ଯଦି ତାକୁ କଣ 1900 ଟଙ୍କାରେ ମଣ୍ଡିରେ ଦଉଛୁ ନା?
ଫେର ବାକି।
ସାହିତ୍ୟରେ ଗୋଟିଏ ରୂଢ଼ି ପ୍ରୟୋଗ ହେଇଛି।
ଆହା,
ଏଠି ସୁନା ଫସଲ, ସୁନା ପୁଅ, ସୁନା ବୋହୂ, ସେ ଉର୍ବର ମାଟି ସୁବର୍ଣ୍ଣ ମାଟି କାହିଁକି ନା ଲୁଣା ସମୁଦ୍ର ଚାରିପାଟ ଘେରି ବନ୍ଧ କରିଥିଲା ରାବଣ।
ରାବଣ।
କହିଥିଲା ମୁଁ ସମୁଦ୍ରକୁ ଠେଲି ଦେବି, ଠେଲିଛି ସେ, ନ ଠେଲିଲେ ସ୍ୱର୍ଣ୍ଣମୟ ଲଙ୍କାପୁର ହବ କେମିତି?
ବେଶ। ଠିକ।
ତେଣୁ ଏଇ ନ୍ୟାୟରେ ବାବୁ ସେ କହିଲେ ମୁଁ ହଉଛି ସ୍ୱର୍ଣ୍ଣପୁର ଲଙ୍କା, ମୋ ମାଟି ହଉଛି ସୁନା।
ସାରେ।
ଆଜ୍ଞା।
ବିଭୂତି କିସ କହିବି ମୋର ଦେଶ
କନକ ମୂର୍ତ୍ତିକା।
କନକ ମୂର୍ତ୍ତିକା।
ବିଂଶ ଭୁଜ, 18ଟା ହାତକୁ ଗୁପ୍ତ କରି ଯୋଉ 2ଟା ହାତ ଗୋଟିଏ ମୁଣ୍ଡରେ ଆସିଥିଲା, ବାବାଜୀ କହିଲା ମୋର 20ଟା ହାତ, 10ଟା ମୁଣ୍ଡ, ସେତିକି ନୁହଁ,
ହଁ। ଲୁଚେଇ।
ଆଉ କେତେ?
ଇଏ ମୁଁ ସେତିକି ନୁହଁ, ଆଉ ପରିଚୟ ଦେଲା।
ଆଉ କଣ ଅଛି?
କହିଲା ବଡ ପଣ ଇନ୍ଦ୍ର ବସେ ଦ୍ୱାର ପାଶ ବିଶୁଦ୍ଧ ଜାତିରେ, ବ୍ରହ୍ମାର ଚତୁର୍ଥ ପୁରୁଷ ମୁଁ ସତ ଚିରାୟୁ ତାପରେ ପୁରା ଖୋଲିଦେଲା। କହିଲା ବ୍ରହ୍ମାଙ୍କର ମୁଁ ଚତୁର୍ଥ ପୁରୁଷ,
ବେଶ।
ମୋ ବାପା ବିଶ୍ରବା, ବିଶ୍ରବାଙ୍କ ବାପା ପୌଲସ୍ତ୍ୟ, ପୌଲସ୍ତ୍ୟଙ୍କ ବାପା କିଏ ଆଜ୍ଞା?
ହଁ।
ବେଦପତି ବିଶ୍ୱସୂର୍ଯ୍ୟ ବ୍ରହ୍ମା।
ଆଜ୍ଞା।
ବ୍ରହ୍ମା, ହଁ।
ମୁଁ ବ୍ରହ୍ମାର ଚତୁର୍ଥ ପୁରୁଷ।
ବେଶ।
ବିଭୁ ମାନେ ବଡ଼ପଣ ଇନ୍ଦ୍ର ବସେ ଦ୍ୱାର ପାଶ, ଇନ୍ଦ୍ରଙ୍କୁ ମୁଁ ମୋ ଦ୍ୱାରରେ ବସେଇଛି।
ବସେଇଛି।
ଦ୍ୱାରରେ ବସେଇ କଣ ଖଟାଉଛି ନା?
ଆଉ।
ଯିଏ ଯୋଉ କର୍ତ୍ତବ୍ୟ କରିବା କଥା ସେଇ କର୍ତ୍ତବ୍ୟ ପରାୟଣତା ଯୋଉ କରୁଛି।
ହଁ।
ଇନ୍ଦ୍ର ବଡ଼ପଣ ଇନ୍ଦ୍ର ପଶେ ଦ୍ୱାର ପାଶ ବିଶୁଦ୍ଧ ଜାତିରେ, ବ୍ରହ୍ମାର ଚତୁର୍ଥ ପୁରୁଷ ମୁଁ ସତ ଚିରାଉ।
ହଁ।
ତାପରେ ଆପଣ ଏଠି ଏ ରାବଣ ବୋଲି ଜାଣିବା କିଛି ଅଡୁଆ ରହିଲା କି?
ନା, ସମସ୍ତେ ଜାଣିଲେ।
ଜାଣିଲେ ଆପଣ ଏ ରାବଣ? ସୀତା କେମିତି ଜାଣିପାରିଲେନି ଭିକ୍ଷା ଦେଲ?
ହଁ।
କେମିତି ଜାଣିପାରିଲେନି ଭିକ୍ଷା ଦେଲ?
ଏ।
ତା ମାନେ ରାବଣ ତା ପରିଚୟ ଦେଇକି ସୀତାକୁ ନେଇଛି ନା ଜବରଦସ୍ତ ନେଇଛି?
ନା, ପରିଚୟ ଦେଲା।
ଆଜ୍ଞା ଏ ଭଞ୍ଜ କଥା ମୁଁ କହିଛି।
ବେଶ।
ତାପରେ ଯଦି ରାବଣର ଲିପ୍ସା ଥିଲା ନାରୀ ପ୍ରତି, ସୀତା ପ୍ରତି, ରାବଣ କଣ ପ୍ରଧାନମନ୍ତ୍ରୀ ଆବାସ ଶିଉଳି ଲାଗିଯାଇଛି ତାକୁ ପ୍ଲାଷ୍ଟର କରିନାହିଁ କି?
କଣ ହେଲା?
ସ୍ୱର୍ଣ୍ଣମୟ ଲଙ୍କା କଣ ମଉସା କହୁଛନ୍ତି ନା କଣ?
ଏ।
ଆଉ ଠିକ ଅଛି। ସ୍ୱର୍ଣ୍ଣମୟ ଲଙ୍କାପୁରରେ ମଉସା ରାବଣଙ୍କର ଘର ନାହିଁ, ସେ କାହିଁ ଅଶୋକ କାନନରେ ରଖିଲା?
ଆଜ୍ଞା। ହଁ।
କହିଲ।
ଅଶୋକ କାନନରେ କଣ ପାଇଁ ରଖିଲା?
ଏ କାତୁ ଫିଲ୍ମ ଜଗିବାକୁ।
ହେ।
ଶୁଣନ୍ତୁ, ଆପଣ ଶୁଣନ୍ତୁ। ଅଶୋକ କାନନରେ ରାବଣ ନେଇକି ସୀତାଙ୍କୁ କାହିଁ ରଖିଲା?
ହଁ।
ସେ ପୁରା ବାହା ହେବାକୁ ନେଇଥିଲା, ନେଇନଥିଲା ବାହା ହେବା ପାଇଁ?
ଠିକ। ହଁ।
ବାହା ହେବାକୁ ନେଇଛି, ପ୍ରୀତି କରିବାକୁ ନେଇଛି, କୁଦୃଷ୍ଟିରେ ନେଇଛି। ତାକୁ କେବଳ କୂଟ ଚକ୍ରାନ୍ତକାରୀ ମାନେ, ସ୍ୱଳ୍ପ ବୁଦ୍ଧି ଥିବା ଲୋକମାନେ ବୁଝନ୍ତି।
ଠିକ।
ମୁଁ ତାକୁ ଆଗକୁ ଗାଇବି। ନିରଞ୍ଜନ କରଙ୍କର ଗୋଟେ ପଦ ଦ୍ୱିବିଧାର୍ଥ ହବ।
ଠିକ।
ଦଶଗ୍ରୀବ ରାବଣ କଲା ମନ୍ଦୋଦରୀ, ମୋର କଣ ପୁରରେ ଅଭାବ ଅଛି?
ହେଲେ।
ଯଦି ତାଙ୍କ ପ୍ରତି କାମନା ମୋ ଅନ୍ତର୍ଜଗତରେ ଥିଲା, କାମ ପିପାସାକୁ ଚରିତାର୍ଥ କରିବା ପାଇଁ ଜନକ ନନ୍ଦିନୀ ଜାନକୀଙ୍କୁ ଯଦି ମୁଁ ଆଣିଲି, ମୁଁ ଅଶୋକ କାନନରେ କାହିଁକି ରଖିଲି?
ରଖିଲେ।
ସାରେ, ଅଶୋକ କାନନରେ କାହିଁକି ରଖିଲି?
ହଁ।
ଏଇଠି ଟିକେ ବିଚାର କର। ମାଇକି ବ୍ୟତିକ୍ରମ ହବାରୁ ସେ ପଦ ଆସିପାରିଲାନି କି ସେ ପ୍ରଶ୍ନ ରହିପାରିଲାନି।
ନା।
ପୁଣି ଆଇଲା ଏଠି ଆଉ ଗୋଟେ ପଦ ଆସୁଛି।
ଆଣ।
ଆଜ୍ଞା।
ଆହୁରି ଗାଇବ।
ପୁଅ, ଏଠି ଜନକ ନନ୍ଦିନୀ ଜାନକୀଙ୍କି ଅଶୋକ କାନନରେ ରଖିଲେ କିଏ?
ଆଜ୍ଞା।
ରାବଣ। ନ ଶୋକ ଅଶୋକ, ଯୋଉଠି ଶୋକ ନାହିଁ, କିନ୍ତୁ ରହିଲା ଦିନଠୁ ସୀତା କାନ୍ଦିଛନ୍ତି।
ଆଜ୍ଞା।
ଇଏ ଅଶୋକ ବନେ ସୀତା କାନ୍ଦିଲେ କା ବାବୁରେ? ଅଶୋକ ବନେ ସୀତା କାନ୍ଦିଲେ, ଦ୍ୱିତୀୟ ଥାକରେ, ଦ୍ୱିତୀୟ ଇଏ ଦେବ ବୁଝା ଆଉ ଏ ଦ୍ୱିତୀୟ ଥାକେ, ଦ୍ୱିତୀୟ ଥାକରେ ଦେବ ବୁଝାଇଲେ ଦେ କହିଲା ଅଶୋକ କାନନରେ ନ ଅଶୋକ ସେ କାନ୍ଦିଲେ କାହିଁକି?
କହ।
ଜେନା ଭାଇ,
ହଁ।
କଣ ବୋଧେ ଅସୁବିଧା ହଉଛି, ନହେଲେ ସେ ମଉସା ପାଟି କାହିଁ କରୁଛନ୍ତି?
ନାଇଁ।
ହଉ, ସେ କିଛି ନାହିଁ ଯେ ଆପଣ ପାଲା ପ୍ରେମୀ ତ, ସାଡ଼କୁ ଆପଣ କଥା ହେଲା, ମୁଁ ଆପଣ ଆଡ଼ୁ ଚାହିଁଥିଲେ ମୋ ମନେ ପଡ଼ିବନି ଆଉ।
ହ୍ୟାଲୋ।
ତ ମତେ ଅନଉନ।
ହଉ।
ନାରାୟଣ ଚିନରା ବଣିଆ ସାହି ଡାହାଣ ପାଳିଆଙ୍କ ଉପରେ ମୁଗ୍ଧ ହୋଇ 50 ଟଙ୍କା। ନବକିଶୋର ରଣା ନୃସିଂହପୁର ଟାଙ୍ଗି ସାହି ଗାୟକଙ୍କ ଉପରେ ମୁଗ୍ଧ ହୋଇ 50 ଟଙ୍କା। ସୁଦର୍ଶନ ସାହୁ ଦୁର୍ଗାବଜାର ବଣିକ ସଂଘର ସଦସ୍ୟ ଡାହାଣ ପାଳିଆଙ୍କ ଉପରେ ମୁଗ୍ଧ ହୋଇ 50 ଟଙ୍କା ପୁରସ୍କୃତ କରିଛନ୍ତି।
ହଉ, ପୁରସ୍କୃତ କରିଥିବା ସେଇ କ'ଣ ହେଲା ନାଁଟା ମୁଁ ଏପଟେ ଗୋଟେ ଭୁଲିଗଲି।
ନାରାୟଣ ଚିନେରା,
ଯା ହଉ, ନାରାୟଣ ଚିହ୍ନରା,
ନବକିଶୋର ରଣା, ସୁଦର୍ଶନ ସାହୁ।
ନବକିଶୋର ରଣା, ସୁଦର୍ଶନ ସାହୁ, ଏମାନେ ହେଉଛନ୍ତି ଚିହ୍ନରା ଗ୍ରାହକ। ସେ ସୁଦର୍ଶନ ବାବୁଙ୍କର, ନାରାୟଣ ବାବୁଙ୍କର, ନବ କିଶୋରଙ୍କର ସେଇ ନାରାୟଣ ସତ୍ୟ ନାରାୟଣ ଦେବ ଶୁକ୍ଳବର୍ଣ୍ଣ ଚତୁର୍ଭୁଜ ଶଙ୍ଖଚକ୍ର ଗଦା ପଦ୍ମ ବର୍ଣ୍ଣମାଳ ବିଭୂଷିତ ମଙ୍ଗଳ କରନ୍ତୁ ବୋଲ ଆନନ୍ଦିକ ବା। ତେଣୁ ଶୁଣନ୍ତୁ, ଏଟା ତ ଭଞ୍ଜ ୟାକୁ ସରକାର ସ୍ୱୀକୃତି ଦେଇଛନ୍ତି ଏ ସାହିତ୍ୟକୁ, ସାର୍ ମାନେ ବସିଛନ୍ତି। ତେଣୁ ୟାକୁ ଆଉ ଗୋଟେ କୋଉ କଥା ନେଇକି ବିରୋଧ କରିବା ସେଇଟା ଠିକ ହବନି। କେତେକ କଥା ଭଞ୍ଜ ସ୍ୱତନ୍ତ୍ର ଭାବରେ ଆରୋପ କରିଛନ୍ତି ସତ, କିନ୍ତୁ ବାଲ୍ମୀକି ରାମାୟଣକୁ କାଟି ଦେଇନାହାନ୍ତି। ବାଲ୍ମୀକିଙ୍କର ସଂସ୍କୃତ ରାମାୟଣରେ ପ୍ରମାଣ ଅଛି ଯେ କୈବର୍ତ୍ତ ପ୍ରସଙ୍ଗ ତା ଦେହରେ ନାହିଁ।
ନାଇଁ।
ସାର୍, କୈବର୍ତ୍ତ ପାଦ ଧୋଇଲା ରାମଙ୍କର, ସେ କଥା ବାଲ୍ମୀକି ସଂସ୍କୃତ ରାମାୟଣ ଲେଖିନାହାନ୍ତି, କିନ୍ତୁ ତା ଆରୋପ କରିଛନ୍ତି ମାନେ ସେଟା ତାଙ୍କ ନିଜସ୍ୱ କାର ଭଞ୍ଜଙ୍କର। ଆପଣ କହିବେନି ଭଞ୍ଜ ଅପରାଧ କରିଛନ୍ତି ବୋଲି। ସବୁ ରାମାୟଣ ଲେଖିଛି ରାମଙ୍କର ଜନ୍ମ ଚରୁଅନ୍ନରୁ, ବାଲ୍ମୀକି ଲେଖିଛନ୍ତି ରାମଙ୍କର ଜନ୍ମ ଦଶରଥଙ୍କ ବୀର୍ଯ୍ୟରୁ। ଜଗନ୍ନାଥ ଦାସ ବି ଲେଖିଛନ୍ତି, କହିଲା ଏ ଦେବ ମାନବ ହିତ କାର୍ଯ୍ୟ
ଦେବ ମାନବ ହିତ କାର୍ଯ୍ୟେ
ଆଉ ଜନ୍ମିଲେ ଦଶରଥ ବୀର୍ଯ୍ୟେ।
ଜନ୍ମିଲେ।
ପୁରାଣ କହିଛି ଯେ ରାବଣ କୁଆଡେ ବ୍ରହ୍ମହରଣ କରିଥିଲା ଦଶରଥଙ୍କର, ଦଶରଥ ଥରେ ନପୁଂସକ।
ଆଜ୍ଞା।
କିନ୍ତୁ ଜଗନ୍ନାଥ ଦାସ କେମିତି ଭାଗବତର ନବମ ସ୍କନ୍ଧ ବଂଶାନୁଚରିତରେ ଲେଖିଲେ, ଦେବ ମାନବ ହିତ କାର୍ଯ୍ୟେ ଜନ୍ମିଲେ ଦଶରଥ ବୀର୍ଯ୍ୟେ।
ହଁ।
ତାହେଲେ ଗର୍ଗବଟୁ ରାମାୟଣ କହିଛି ରାବଣ କୁଆଡେ ବ୍ରାହ୍ମଣ ବେଶରେ ନଳୀରେ ଟାଣି ନେଇଗଲା ଦଶରଥଙ୍କ ବ୍ରହ୍ମ।
ଆହା।
ଆଚ୍ଛା, ନଳୀରେ ଟାଣି ନେଇଗଲେ କଣ ଆଉ ବ୍ରହ୍ମ ରହିବନି ଦେହରେ? ଆପଣ ସିମେନ ପରୀକ୍ଷା କରିଥିବେ ଡାକ୍ତର ପାଖରେ, ସିମେନକୁ ଆପଣ କେବେ ହେଲେ କିଏ ସିରିଜ ଦ୍ୱାରା ବାହାର କରିପାରିବେନି।
ଆଜ୍ଞା। ନା।
ଆମକୁ ନିଜେ ଶରୀର ଭିତରୁ ସିମେନକୁ କଣ କରିବାକୁ ପଡ଼ିବ? ବହି ଜଗତକୁ ଆଣିବାକୁ ପଡ଼ିବ, ରିସର୍ଚ୍ଚ କରିବାକୁ ପଡ଼ିବ। ବ୍ଲଡଟାକୁ ସେ ଧମନୀରୁ ଭେନ୍ରୁ ଟାଣି ନବ।
ଆହା।
ଦଶଗ୍ରୀବ ରାବଣ ଯଦି ଦଶରଥଙ୍କ ବ୍ରହ୍ମକୁ ନେଇଗଲା, ସବୁ ନେଇଗଲା। ତାହେଲେ ଗୋଟେ ପିଲା ପରେ ତ ପୁରୁଷ ମରିଯାଆନ୍ତା, ଆଉ ପିଲା ହନ୍ତା ନାହିଁ।
ହଁ, ସେଇଆ।
ପତଞ୍ଜଳି କହିଛନ୍ତି ମରଣ ବିନ୍ଦୁ ପାତେନ, ସେଇ ସମୟରେ ମଣିଷ ଶରୀରରୁ ଶେଷ ବିନ୍ଦୁ ବାହାରିଯିବ ଯେତେବେଳେ ସେ ମରିବ।
ଏ।
ତାହେଲେ ଏଠି ଗର୍ଗବଟୁ ରାମାୟଣ କହୁଛି ରାବଣ ବ୍ରାହ୍ମଣ ବେଶରେ ଦଶରଥଙ୍କ ବ୍ରହ୍ମ ନେଲା।
ନେଲା।
ସଂସ୍କୃତ ରାମାୟଣ ଭାଗବତ କହୁଛି ଦଶରଥଙ୍କ ବୀର୍ଯ୍ୟରୁ ରାମ ଜନ୍ମ।
ଏ।
ଏଟା ଠିକ ନା ଏଇଟା ଠିକ?
କୋଉଟା ଠିକ ହବ କେଜାଣି?
ଏକ ଗୋଟେ ରାତିରେ ସବୁ ରାମାୟଣ ତର୍ଜମା ସରିବ, ତଥାପି ସମୟ ପାଇଲେ ସ୍ୱଳ୍ପ ସମୟ ଭିତରେ ତାକୁ ମୀମାଂସା କରିଦବା।
ହଁ। ନହେଲେ
ହେ ମୋର ବିଦ୍ୱାନ ବର୍ଗେ, ତେଣୁ ଏଇ ନ୍ୟାୟରେ ଆଜି ପରିଚୟ ପାଇବା ପରେ ବି ଭିକ୍ଷା ଦେଇଛନ୍ତି, ନେଇକି ରଖିଛି କୋଉଠି?
ଏ। ସୀତା। ଅଶୋକବନରେ।
ଅଶୋକ ବନରେ।
ଶୋକ ନାହିଁ ସେଠି।
ଶୋକ ନାହିଁ।
ହେଲେ ସୀତା।
ମନ୍ଦୋଦରୀ, ସବୁଦିନେ ମୁଁ ଯାଏ ମୋ ମାକୁ ଦର୍ଶନ କରିବାକୁ।
ସ୍ୱାମୀ।
କାନ୍ଦି କାନ୍ଦି କହୁଛି ଆଜି ରାବଣ, ଅଶୋକ କାନନରେ ମୋ ମାକୁ ରାକ୍ଷସୀ ମାନଙ୍କ ଗହଣରେ ବସାଇବା ପରେ ମୁଁ ଏଡ଼େ ଅଭାଗା, ମୋ ମା ପାଇଁ ଖଣ୍ଡେ ଘର ଯୋଗାଡ଼ କରିପାରିଲିନି, ଖଣ୍ଡେ ଭଲ ଘର ଯୋଗାଡ଼ କରିପାରିନି ମୋ ମା ପାଇଁ।
ହଁ।
ଅଶୋକ କାନନରେ ରାକ୍ଷସୀ ମାନଙ୍କ ଗହଣରେ ରଖି ସବୁଦିନ ମୋ ମାକୁ ମୁଁ ଦର୍ଶନ କରିବାକୁ ଯାଏ, ପଦିଏ କଥା କୁହେ ମୋ ମା ପାଖରେ।
ଏ।
ମୋ ମା ବୁଝେ ଅର୍ଥ, ଜଗିଥିବା ରାକ୍ଷସୀ ମାନେ ବୁଝନ୍ତି ଅନର୍ଥ।
ରାକ୍ଷସୀ।
ଗୋଟିଏ ପଦ ସବୁଦିନ ଅଶୋକ କାନନରେ ରାବଣ କୁହେ, ଅର୍ଥ ବୁଝନ୍ତି ଜାନକୀ, ଅନର୍ଥ ବୁଝନ୍ତି ରାକ୍ଷସୀ।
ଗାୟକ ଶିରୋମଣି ନିରଞ୍ଜନ କରଙ୍କ ଲେଖା ମୁଁ ଆପଣମାନଙ୍କୁ ଶୁଣାଉଛି କାମୋଦି ରାଗରେ।
ସେ ଲେଖାଟି କଣ ସାର୍? ଏ
କଲା ଶୋକରେ ଦଶାନନ ସାଜି ପୁଷ୍ପ
ପୁଷ୍ପ
ଆୟା
କାନନ
ବାଞ୍ଛିତ ଧନ ମାନବୀ। ନିଅ ଏଇ ବାଣ ନିଅ।
ନିଅ।
ତୁମେ ପୁଣି କହିବ ମୁଁ କିଛି ଜାଣିନାହିଁ, ମୁଁ ପଣ୍ଡିତ ମାନଙ୍କ ପାଇଁ କିଛି ଜାଣିନାହିଁ, ତୁମ ପାଇଁ ସବୁ ଜାଣିଛି, ତୁମ ପାଇଁ ଜାଣିଛି ସବୁ।
ଏ ଏପଟୁ ଅନେଇ କହୁନ, ସିଆଡ଼େ
ପାଲାର କାଟ ଘୋଟ ନାଟ ଛଟ କିଛି ତୁମକୁ ଜଣା ନାହିଁ, ଯାଉନା ପ୍ରବଚନ ଦବ।
ଜଣା ନାହିଁ। ହଁ, ଏ
ତେଣୁ ହେ ମୋର ବିଦ୍ୱାନ ବର୍ଗେ, ଦଶଗ୍ରୀବ ରାବଣ, ମୁଁ ମିଛରେ କହୁଛି ବାଧି ପାରିଲ ନା, ମୁଁ କାହିଁ ତମକୁ କହିବି କହୁଛି?
ସାର୍, ତମେ ମିଛରେ କହୁଛ?
ହଁ
ମୁଁ ଏତେ କାଇଁ ଭୟ କରୁଛି?
ରହ, ଇଏ ସୁନାଖଳା ମଞ୍ଚ ଏକ ସ୍ୱତନ୍ତ୍ର ମଞ୍ଚ, ଅବିଭକ୍ତ ପୁରୀ, ନୟାଗଡ଼, ଖୋର୍ଦ୍ଧା, ପୁରୀ।
ର। ହଁ ହଁ, ପୁରୀ।
ଦ୍ୱିତୀୟ ଥାକରେ ବଜାର ଜାଗାରେ 1.5 ଘଣ୍ଟାରୁ କୋଉଠି ଉର୍ଦ୍ଧ୍ୱ ପାଲା ହୁଏନି, ଏଠି 3 ଘଣ୍ଟାରୁ ଉର୍ଦ୍ଧ୍ୱ।
ହଁ, ନାଇଁ ପରା,
ଠିକ ନା ଭୁଲ ଆଜ୍ଞା?
ଠିକ ତ।
ତା ମାନେ କ'ଣ ଆମେ ତ ସେଇ ଗାୟକ ସେଠି କରଉ, ଲୋକ କ'ଣ ପଳାନ୍ତି, ଏଠି କାହିଁ ରହୁଛନ୍ତି, ଆମ କ'ଣ ଏତେ ଦକ୍ଷତା ନା? ଇଏ ପରିବେଶ ସ୍ୱତନ୍ତ୍ର, ଇଏ ଶ୍ରୋତାମାନଙ୍କ ରୁଚି ସ୍ୱତନ୍ତ୍ର, ୟାଙ୍କ ଭିତରେ ଯୋଉ ଭକ୍ତି ଭାବନା ଏ ସ୍ୱତନ୍ତ୍ର।
ହଁ ସାର୍, ଆର ବର୍ଷ ଆମେ ଆସିବା।
ଚୁପ୍ ହେଇବ, କାହିଁ ଆସିବ ଏଠି ପରିସ୍ରା କରିବାକୁ ଅଡୁଆ, କାହିଁ ଆସିବ ଆମେ ଆସନ୍ତା ଏଇ ନିଆରେ। ବାବୁ
ସାରେ
ତୁ କହିଲେ ତୁ ଆସିପାରିବୁନି,
ନା
ଅନୁଷ୍ଠାନ ଲୋକ କଲ କଲେ ବି ସେ ଦମ୍ଭ ଦେଇ କହିପାରିବେନି, ଆସିପାରିବେନି।
ନା
ଗୌରସା, ସେଦିନ ଆପଣଙ୍କ ସୁନାଖଳା ଦୁର୍ଗା ବଜାର ବଣିକ ସଂଘ ପ୍ରଭାତ ସାହୁକୁ ସ୍ଥିର କରିଦେଇଥିଲେ। ପ୍ରଭାତ ସାହୁର ଆଶା ଥିଲା ଆସିବାକୁ, ଆପଣମାନେ ବି ଆଶା କରିଥିଲେ ତାଙ୍କ ପାଲା ପରିବେଷଣ ଶୁଣିବାକୁ।
ବେ
ହେଇପାରିଲା? କୋଉ ଗାୟକ କହିବନି ମୁଁ ଆସନ୍ତା ବର୍ଷ ଆସିବି, ଆସନ୍ତା ବର୍ଷ ଯୋଉ ଗାୟକ ବହି ନାହିଁ ତ ସେ ଚାଲିଯିବ। ଏତେ ଶୀଘ୍ର ଦୁଇବାର ଆସିବେ ବୋଲି କେବେ ଚିନ୍ତା କରିଥିଲେ ଗୋପାଳ ଭାଇ କି? କାରଣ ମୁଁ ଏଇ ଦିନଠୁ ଚିନ୍ତା କଲି, ହୋତା ଗୋଟିଏ ଏମିତି ଗାୟକ, ପ୍ରାୟ ସେ ଯୋଉଠିକି ଯାଇଛି ଲଗାତାର 2 ବର୍ଷ ଯାଇଛି। ମୁଁ ଦେଖିଲି ସୁନାଖଳା ଯାଉଛି କି ନାହିଁ, ଆଉ ଗଲା ନାହିଁ। ମୁଁ କହିଲି କିରେ କାହିଁ କଲେନି? ନା ନାଇଁ ମୁଁ।
ଗୋଟେ ମେଘ ପକଉଛି ବୋଲି ଆଇଲେନି।
ତେଣୁ ଆମେ କହିପାରିବାନି ଯେ ଆମେ ଏଠି ଗାଇବା ବୋଲି, ସବୁ ଠିକ ହେଇଥିବ, ମୋର ଗୋଟେ ଅଶୌଚ ହବ, ହେଇପାରିବ?
ଏ ବାସ୍ ନା।
ହେ ମୋର ବିଦ୍ୱାନ ବର୍ଗେ,
ସେଦିନ ରାବଣ
ଆଜ୍ଞା।
ରାବଣ ଆଗ ଅନର୍ଥ ବୁଝିଯିବେ ରାକ୍ଷସ,
ରାକ୍ଷସୀ
ହଁ।
ପଛକୁ ଅର୍ଥ ବୁଝିବା।
ବେଶ।
ଅଶୋକ କାନନ ବର୍ତ୍ତମାନ ବାଟ ଅଧେରେ ପୁଷ୍ପକ ଯାନକୁ ଥୋଇଲା।
ଏ
ଶୋଇଲା।
କାଇଁ ଆଗକୁ କଣ ଢଳେଇ ପଡିନଥିଲା?
ଏରେ ବାବୁ, ଏ
ଏ
ହଁ।
ଯଦି ସୀତାଙ୍କୁ ସ୍ତ୍ରୀ ରୂପରେ ପାଇବାକୁ ରାବଣ ଆଣିଥିଲା, ପୁଷ୍ପକ ଯାନ ତ ତାଙ୍କ ପାଖରେ ଲଗେଇ ଦେଇଥାନ୍ତା, ଦୂରରେ କାହିଁ ରଖିଲା?
ହଁ ହଁ, ଠିକ କହିଲ।
କହିଲା ନା, ମୋ ମା ସେ ପୂଜିଆ, ଯୋଉଠି ଗୁରୁଜନ ଥିବ, ମା ଥିବେ, ବାପା ଥିବେ, ତାଙ୍କ ପାଖରେ ମୁଁ ଗାଡ଼ିରେ ଯିବି, ମୁଁ ଉଚ୍ଚ ସ୍ଥାନରେ ବସିବି, ନିଚ ସ୍ଥାନରେ ସେ ବସିବେ।
ଏ ହଁ ନା
କହିଲା ମୋ ମା ବସିଛି ବହୁତ ଦୂରରେ।
ହେଲା।
ପୁଷ୍ପକ ଯାନକୁ ରଖି ରାକ୍ଷସୀ ମାନଙ୍କ ଦୃଷ୍ଟି ଅନ୍ତରାଳରେ ଏମିତି ପ୍ରଣାମଟିଏ କରିଦେଲା, ଜାଣିଲା କେବଳ ମା। ରାକ୍ଷସୀ ମାନେ ଆଗ ବୁଝୁଛନ୍ତି ଅନର୍ଥ। କହିଲା ଯା ଯା ଏଠୁ ପଳାଇ ରାଜପ୍ରସାଦ ଖାଇ ସାଜିଛ ଚାମୁଣ୍ଡା ପିତୁଳା।
ହଁ।
ହେ ରାଜପ୍ରସାଦ ଖାଇ, ହେ ଚାକରାଣୀ ମାନେ, ଏଠି ଚାମୁଣ୍ଡା ପିତୁଳା ସାଜିଛ, ଗୋଟେ ମାନବୀ କି ମୋ କଥା କହିକି ପ୍ରସନ୍ନା କରେଇ ପାରୁନା?
ଏ
ସୁମନ ସରେ ମୋ ମରଣ, ମୁଁ କନ୍ଦର୍ପର ଫୁଲ ଶରୀରରେ ମରିଯାଉଛି। କିଏ ବୁଝୁଛନ୍ତି ରାକ୍ଷସୀ।
ବେ
ଭାବନା ରାମେ ବସି, ମୁଁ ଭାବନା ବଗିଚାରେ ବସି ସେ ସୁନ୍ଦରୀ ସହିତ ସୁଖରେ କଳତିପତ କରିବା ପାଇଁ ଅପେକ୍ଷା କଲା ବେଳେ
ବସି। ହଁ।
ତମେ
ତୁମେ ମୋ କଥା କହିକି ଟିକେ ତାକୁ ମନେଇ ପାରୁନା।
ରାକ୍ଷସୀ ଭାବିଲେ
ରାକ୍ଷସୀ ଚିନ୍ତା କଲେ, କହିଲେ ଏତେ ଦିନ ହେଲା ଆମେ ରାବଣ ସହିତ ସୀତାଙ୍କୁ ବାହାଘର ପାଇଁ ରାଜି ନ କରିବାରୁ ସେ ଆସି ଆମ ଉପରେ ଚିଡୁଛି।
ହଁ।
କିନ୍ତୁ ପ୍ରକୃତ ଅର୍ଥ ତା
ଆଉ
ସାର୍, ପ୍ରକୃତ ଅର୍ଥଟା
ମମତାମୟୀ ମା ବୁଝୁଛି।
ହଁ
କହିଲା ଏ ରାକ୍ଷସୀ, ଚାମୁଣ୍ଡା ପିତୁଳା ସାଜିଛ, ସେ ମାନବୀ କି?
ଏଇ
ଇଏ କିଏ?
ସେ ମାନବୀ ନୁହଁ, ସେ ଅଜନି ସମ୍ଭୂତା ଦେବୀ।
ସେ କିଏ? ମା
ଦେବୀ।
ତୁମେ ତାକୁ ମୋ କଥା କହି ଟିକେ ପ୍ରସନ୍ନା କରେଇ ପାରୁନା? ଭାବନା ରାମେ ବସି ମୁଁ ସେଇ ରାମକୁ ଭାବନା କରୁଛି, ମୁକତିରେ ବିଳସୀ ମୁକ୍ତି ପାଇବା ପାଇଁ ସେଇ ରାମକୁ ଚିନ୍ତା କରୁଛି, କେତେବେଳେ ତାଙ୍କ ଉତ୍ତମ ସ୍ୱରରେ ମୋ ପ୍ରାଣବାୟୁ ଉଡ଼ିଯିବ, ମୁଁ ମୁକ୍ତି ପାଇବି। ଆପଣ ଯଦି କହିବେ ରାବଣର ଏ ଚିନ୍ତାଧାରା ନଥିଲା, ଆଜି ମନ୍ଦୋଦରୀକି ପୁତୁରା କହିଲା, ମନ୍ଦୋଦରୀ,
ସ୍ୱାମୀ।
ସେ ଚିନ୍ତାଧାରାଟା ମୋର ଥିଲା ବୋଲି ଆଉ ଟିକେ କହିକି ବିଶ୍ୱାସ କରେଇଦେବି।
ହଁ।
ରାମଙ୍କ ଭାଇ ଲକ୍ଷ୍ମଣଙ୍କ ହସ୍ତରେ
ହଁ।
ଆଜିରେ ବୀରଗତି ପ୍ରାପ୍ତି ହେଇଛି ଆମର ଯୋଗ୍ୟ ପୁଅ ଲଙ୍କାର ଭାବି ସମ୍ରାଟ ମେଘନାଦ ଇନ୍ଦ୍ରଜିତ।
ହଁ।
କିନ୍ତୁ ମୁଁ ଗୋଟେ କାମ କଣ କରିବି ଜାଣିଛ?
କଣ?
ଯୋଉ କଥାଟା ଏଯାବତ କାହା ଆଗରେ ମୁଁ କହିନାହିଁ, ତୁମେ ମୋ ସ୍ତ୍ରୀ, ଆଜି ମୁଁ ତୁମ ଆଗରେ କହିବି।
ବେ
ତାହେଲେ କୁହ ସ୍ୱାମୀ।
ସେ କଥା ଶୁଣିଲେ ତୁମ ପାଦ ତଳ ମାଟି ଖସିଯିବ, ତୁମେ ମତେ ଘୃଣା କରିବ।
ଏ ହେ
ଯୋଉ ରାମଙ୍କର ଭାଇ ଲକ୍ଷ୍ମଣ ଦ୍ଵାରା ମୋ ପୁଅ ଇନ୍ଦ୍ରଜିତ ବୀରଗତି ପ୍ରାପ୍ତି ହେଇଛି ସିଂହ ଦ୍ୱୀପରେ, ମୁଁ ତା ବାପା ରାବଣ ରାତି ପାହିଲେ କଣ କରିବି ଜାଣିଛ?
ଏ ହେ କଣ
ମୁଁ କାହାରି ଆଗରେ କହିନି, ତୁମ ଆଗରେ କହିଛି।
କଣ?
କହିଲା ମୁଁ ଲଙ୍କାପୁରରେ ଗଢିଛି ମୁଁ ରୁକ୍ମ ମନ୍ଦିର, ଜୀବନ୍ତ ଦେବ ପାଇଁ, ଜୀବନ୍ତ ଦେବୀଙ୍କି ତା ସଙ୍ଗେ ପୂଜା କରିବି ମୁହିଁ। କହିଲା ମନ୍ଦୋଦରୀ, ମୁଁ ସ୍ୱର୍ଣ୍ଣମୟ ଲଙ୍କାପୁରରେ ଗୋଟେ ସୁନାର ମନ୍ଦିର ତିଆରି କରିଛି।
ହଁ।
କାହିଁକି?
ସେ କଥା କେହି ଜାଣନ୍ତିନି।
ହଁ
ଆଉ
ମନ୍ଦିର ଭିତରେ 16 ପାଖୁଡ଼ା ସୁବର୍ଣ୍ଣ ଆସ୍ଥାନଟିଏ କରିଛି।
ହଁ।
ମନ୍ଦିର ତିଆରି କରାଯାଏ ସାର୍ ପ୍ରତିମା ପୂଜା ହେବା ପାଇଁ,
ହଁ।
ଦେବାଦେବୀ ହଁ,
କିନ୍ତୁ ରାବଣ ଯୋଉ ମନ୍ଦିର ତିଆରି କରିଛି, କହିଲା ମନ୍ଦୋଦରୀ ଏଠି ମୃତ ପ୍ରତିମା ବସିବେନି।
ଆଉ କିଏ ବସିବେ?
ମୁଁ କହିଥିଲି ରଣପୁର ପାଲାରେ, ଆପଣଙ୍କର ଇଏ ଦୁର୍ଗା ହେଉଛନ୍ତି ମୃତ ନା ଜୀବିତ?
ଇଏ ମୃତ।
କିନ୍ତୁ ବିଶ୍ୱାସ ବଳରେ, ଭକ୍ତି ବଳରେ, ପ୍ରେମ ବଳରେ ଇଏ ଜୀବନ୍ତ ହେଉଛନ୍ତି।
ଆଜ୍ଞା।
ଆଜ୍ଞା ଆଜ୍ଞା।
ଆପଣଙ୍କର ଯଦି ବିଶ୍ୱାସ ନଥିବ, ସେ ସେମିତି ମୃତ ହେଇଯିବେ। ଆପଣଙ୍କ ଭାବ, ଭକ୍ତି, ପ୍ରେମ, ବିଶ୍ୱାସ ବଳରେ ସେ ଜୀବନ୍ତ। ତେଣୁ ରାବଣ କହିଲା ମୁଁ ମୂର୍ତ୍ତି ପୂଜା କରିବି ନାହିଁ, ଜୀବନ୍ତ ଦେବତା ଦେବୀ ପୂଜା କରିବି ସ୍ୱର୍ଣ୍ଣ ମନ୍ଦିରରେ।
ଏ ତାହେଲେ
ତାହେଲେ ଜୀବନ୍ତ ଦେବତା କିଏ, ଦେବୀ କିଏ?
ତାକୁ ତୁମେ ଶୁଣିଲେ କଣ ସମ୍ଭାଳି ହେଇ ରହିପାରିବ?
ତାହେଲେ କିଏ ସେ?
ଅନ୍ୟ କେହି ନୁହନ୍ତି, ଅନ୍ୟ କେହି ନୁହନ୍ତି।
ଆଉ
ସେ କିଏ ତାହେଲେ?
ତାହେଲେ କିଏ?
କହିଲା କାଲି ଯାହା ଭ୍ରାତ ହସ୍ତରେ ପୁତ୍ର ହେଲାନି ଧନ, ମନ୍ଦୋଦରୀ, କାଲି ଯାହାଙ୍କର ଭାଇ ଲକ୍ଷ୍ମଣ ହସ୍ତରେ ତୁମ ପୁଅ ମୋ ପୁଅ ଲଙ୍କାର ଭାବି ସମ୍ରାଟ ଇନ୍ଦ୍ରଜିତ ବୀରଗତି ପ୍ରାପ୍ତି ହେଲା, ମୁଁ ତାଙ୍କରି ଅଗ୍ରଜ ବଡ଼ ଭାଇ ରାମଙ୍କୁ ପୂଜା କରିବି ମନ୍ଦିରରେ।
ସ୍ୱାମୀ, ନା, ଏ ସମ୍ପୂର୍ଣ୍ଣ ଅସମ୍ଭବ ସ୍ୱାମୀ।
ହଁ, ଖାଲି ରାମ ନୁହଁ, ତାଙ୍କ ବାମ ପାର୍ଶ୍ୱରେ ଜନକ ନନ୍ଦିନୀ ଜାନକୀ ସୀତା ଠାକୁରାଣୀ ପୂଜା ପାଇବେ।
ଆଉ ଏ କେବେ ବି ସମ୍ଭବ ନୁହେଁ ସ୍ୱାମୀ।
ଗର୍ଜିଲା ମନ୍ଦୋଦରୀ, କହିଲା ତୁମ ମତି ବିଭ୍ରମ ହେଇଛି, ମୁଁ ସେତେବେଳୁ ଅନୁମାନ କରିଛି ତୁମ ମୁଣ୍ଡ ଠିକ ନାହିଁ।
ଆହା। ଏ ହେ।
ଯୋଉ ଲକ୍ଷଣ ଦ୍ୱାରା ମୋ ପୁଅ ଇନ୍ଦ୍ରଜିତ ମରିଛି, ତା ଭାଇ ପୂଜା ହବ ସ୍ୱର୍ଣ୍ଣ ମନ୍ଦିରରେ, ଅସମ୍ଭବ। ରାବଣ ବିଚାର କଲା, କହିଲା ଏଇଟା ତ ଅଡୁଆ ହେଇଯିବ।
ବେଶ।
ଆରେ ମୋ ଘରେ ମୋ ସ୍ତ୍ରୀ ନ ବୁଝିବା ପର୍ଯ୍ୟନ୍ତ ମୁଁ ଭଦ୍ରଲୋକକୁ ଡାକିକିରି ଆଣିକିରି ଖଟ ଉପରେ ବସାଇବି ନା, ମୋ ସ୍ତ୍ରୀ ମନକୁ ସମ୍ପୂର୍ଣ୍ଣ ମୁକ୍ତ କରେଇ ଦେବି, ମୋ ସ୍ତ୍ରୀ ବୁଝିବ,
କିଏ ସରବତ ଦବ? ଏ। ବା।
ହଁ
ବେଶ।
ତାପରେ ମୁଁ ପୂଜା କରିବି ସ୍ୱର୍ଣ୍ଣ ମନ୍ଦିରରେ। କାହାକୁ?
ରାମ।
ରାମକୁ। କେମିତି ରାବଣ ବୁଝେଇବ?
ପାଟିରେ।
ଆପଣଙ୍କର ଜଣଙ୍କର କେସ୍ କୁସା ହେଇକିରି ବିଲ ବାଡ଼ି ସବୁ ବିକିକି ବର୍ବାଦ ହେଇଥିବେ।
ଏ।
ଆପଣଙ୍କ ଝିଅ ବାହାଘରକୁ ଆପଣ ଯଦି କହିବେ ଆପଣଙ୍କ ସ୍ତ୍ରୀ କି ସେ ଲୋକଟା ନଇଲେ ମୋ ବାହାଘର ହବନି, ସ୍ତ୍ରୀ କହିବ ତାକୁ ଆଣି ବାହାଘର କରୁଥା, ମୁଁ ଯାଉଛି ମୋ ବାପ ଘରକୁ।
ଠିକ। ମୋ ସ୍ତ୍ରୀ ଦିଥର ଯାଇକି ପଳେଇଲା।
ମଉସା, ରାବଣ ପୁଅକୁ ମାରିଛି କିଏ?
ଏ।
ଲକ୍ଷ୍ମଣ।
ଆହା।
ହଁ ହଉ, ଲକ୍ଷ୍ମଣ, ସେଇ ଲକ୍ଷ୍ମଣ ଭାଇ ରାମ ପୂଜା ହେଲେ ହବ?
ହଉ ହଉ। ରାମ।
କେହି ବରଦାସ୍ତ କରିପାରିବେନି, କେହି ଗୃହୀ। ରାବଣ କହିଲା ମୁଁ ବୁଝେଇବି, ମୋ ସ୍ତ୍ରୀ ବୁଝିବ, ତାପରେ ନିମନ୍ତ୍ରଣ କରିବି।
ଲାଗୁ ମାସ ଦି ମାସ।
ନହେଲେ ଭଦ୍ରଲୋକ ଆଣିକି ବସେଇଥିବି ଖଟ ଉପରେ, ମୋ ସ୍ତ୍ରୀ କହିବ ସେ ବାଡ଼ି ପୋଷାକୁ ଡାକିଛି କିଏ?
ବେଶ।
ସଇଲା। ରାବଣ ହଁ ଅପମାନ ପାଇବ ନିଶ୍ଚିତ।
ହଁ
ଆଜ୍ଞା,
ଅବଶ୍ୟ ଯୋଉ ପୁରୁଷଙ୍କର ସ୍ତ୍ରୀ କଣ୍ଟ୍ରୋଲରେ ଥବ ସେ କମ ଅପମାନ ପାଇବ, ଯିଏ ଅନକଣ୍ଟ୍ରୋଲ ବେଳେ ପାଇଲେ ତାକୁ ବଜାଇ ସେ ପୁରୁଷକୁ ଥୋଇଦବ।
ହଁ ହଁ। ସେ ମୋ ସ୍ତ୍ରୀ ଆଜ୍ଞା ଆଉ।
ହ୍ୟାଲୋ, ରମା ବଲ୍ଲଭ ପଟ୍ଟଯୋଶୀ, ରମା ସାର୍, ସଂସ୍କୃତ ଶିକ୍ଷକ, କୋଚିଆପଲ୍ଲୀ ସାହି, ଗାୟକଙ୍କ ଉପରେ ମୁଗ୍ଧ ହୋଇ 100 ଟଙ୍କା। ଲିଙ୍ଗରାଜ ରଣା, ନୃସିଂହପୁର ଟାଙ୍ଗି ସାହି, ଗାୟକଙ୍କ ଉପରେ ମୁଗ୍ଧ ହୋଇ 52 ଟଙ୍କା ପୁରସ୍କୃତ ପ୍ରଦାନ କରିଛନ୍ତି।
ଯାହା ହଉ, ସେ ରମା ସାର୍ ଏବଂ ଲିଙ୍ଗରାଜ ସାର୍, ଏଠି ହରିହର ସେଇ ଦେବଦେବ ମହାଦେବ ଶଙ୍କର ଭଗବାନ ତଥା ରମା କହିଲେ ଲକ୍ଷ୍ମୀ, ଲକ୍ଷ୍ମୀଙ୍କର କାନ୍ତ ମୋର ଏ ଭଗବାନ ଅନନ୍ତ ଗୁଣ ସମନ୍ୱିତ ପରମେଶ୍ୱର ନାରାୟଣ।
ହଁ। ନାରାୟଣ।
ଶୁଭଦ ହୁଅନ୍ତୁ, ସୁଖଦ ହୁଅନ୍ତୁ, ପାଲା ପ୍ରତି ଅହେତୁକ ଭାବ ଜାଗୁ ବୋଲ ଆନନ୍ଦ ଏକ ବାର।
ଆଉ କିଏ କଣ ଦବାର ଅଛି ଦେଇଦିଅନ୍ତୁ ଆଜ୍ଞା।
ମୁଁ ସେଇଥିପାଇଁ କାଇଦାରେ ନେଇଛି ଆଜି ପ୍ରଥମ ଥାକ ଦି ପଇସା ହବ ବୋଲି।
ହଁ, ଏଠି ଭଲ ବେପାର ହବ।
ତାଙ୍କର ତ ଯାହା ହଉ ଦରମା ମିଳୁଛି କିଛି, ଆମର ତ କିଛି ନାହିଁ। ଗରିବ ବିପ୍ର ମୁଁ ଅଟଇ, ଭିକ୍ଷା ମାଗିଣ ଦିନ ନେଇ।
ହଁ ପରା
ତେଣୁ ଏ ମୋର ଜ୍ଞାନୀନ୍ଦ୍ର ପୁଙ୍ଗବ,
ଆହା।
ଆଜ୍ଞା।
ଏଇ ନ୍ୟାୟରେ ରାବଣ ବୁଝେଇଲା, କହିଲା ମନ୍ଦୋଦରୀ,
ଏ ହେ ହେ।
ସ୍ୱାମୀ,
ତୁମ କହିବା କଥା ଗୋଟେ ଅପରାଧୀର ଭାଇକି କେମିତି ମୁଁ ପୂଜା କରିବି?
ହଁ
ସେଦିନ ମୁଁ ଯୋଉ ଅପରାଧ କରିଥିଲି, କିଏ
ହଁ
ରାବଣ।
ମୁଁ ଯୋଉ ଅପରାଧ କରିଥିଲି, ସିଏ ମତେ କେମିତି ଡାକିଲେ?
ହଁ, ସିଏ ତମକୁ କେତେ ଲାଗିଲା?
ସ୍ୱାମୀ, ତମେ କଣ କଲ?
ଯିଏ ଜଗତ ଜାଣିଛି ମୁଁ ପୂଜା କରିବାକୁ ଆଣିଛି ରାମଙ୍କ ସ୍ତ୍ରୀ,
ଆହା।
କିନ୍ତୁ ମୁଁ ଜାଣିଛି ମୁଁ ଆଣିଛି ପୂଜା କରିବାକୁ, କିନ୍ତୁ ଜଗତ ଜାଣିଛି ଜବରଦସ୍ତ ବଳାତ୍କାର କରିକି ଆଣିଛି।
ହଁ।
ହଁ,
ହେଲେ ମୁଁ ରାମଙ୍କର କଣ?
ଶତ୍ରୁ।
ଭଲ୍ଲୁକ ବାନର ହରି ଅଛ। ସୁନ୍ଦର କଥା, ସେ ଅଛ ଏବେ ମନେ ରହିବ, ହରି ଅଛ। ଏମାନଙ୍କର ଚିନ୍ତାଧାରା ରାବଣ ରାମଙ୍କର ପରମ ଶତ୍ରୁ। କିନ୍ତୁ ମୁଁ ଯେତେବେଳେ ରାମଙ୍କର ପରମ ଶତ୍ରୁ ହେଇ ତାଙ୍କ ସ୍ତ୍ରୀକି ଆଣିଲି ବୋଲି ଜଗତ ଜାଣିଲା, ସେ ମତେ ମାରି ସୀତାଙ୍କୁ ଉଦ୍ଧାର କରିବା ପାଇଁ, ମାକୁ ଉଦ୍ଧାର କରିବା ପାଇଁ ଗୋଟେ ସେତୁ ନିର୍ମାଣ କଲେ।
ହଁ ହଁ
ଏ ବନ୍ଧ ବନ୍ଧ, ସେତୁ ବନ୍ଧ।
ସେତୁ ବନ୍ଧ ସାରେ ଠିକ ନା ଭୁଲ? ସେତୁ ଯିଏ ସେ କଣ ବନ୍ଧ? ସେତୁ କହିଲେ ବ୍ରିଜ, ଯାହା ତଳେ ପାଣି ଯିବ।
ବ୍ରିଜ, ହଁ। ଆଜ୍ଞା, ଉପରେ ବସ୍।
ବନ୍ଧ କହିଲେ ଏପଟ ପାଣି ଏପଟ, ସେପଟ ପାଣି ସେପଟ।
ଠିକ।
ପୁରୁଣା କାଳିଆ ଲୋକ ସେତେବେଳେ କହିଦେଇଛନ୍ତି ସେତୁ ବନ୍ଧ। ଏବେ ସେତୁ ବନ୍ଧ ଗୋଟେ ଜାଗାରେ କହୁଥିଲି, ଗୋଟେ ଅଧ୍ୟାପକ ଧଇଲେ ମୋ ବେକକୁ।
ହଁ ପୁରା।
ମୁଁ କହିଲି ଯାଉନା ପଚାରିବ ନିରଞ୍ଜନ କରଙ୍କୁ। ସେଇଦିନଠୁ ମୁଁ ଆଉ କୁହେନି ସେତୁ ଅମକ ମନ୍ତ୍ରୀ ଅମକ ସେତୁ ଉଦ୍ଘାଟନ କଲେ। ସେତୁ ବନ୍ଧ ତ କହିନି, ତା ଉପରେ ତ ବନ୍ଧ ହେଇଛି, ଯାଉଛୁ ଗାଡ଼ି।
ଠିକ।
ସେତୁ କହିଲେ ବ୍ରିଜ, ପୋଲ, ଭସା ପୋଲ,
ଆଜ୍ଞା,
ଭରସା କଲ, ହଁ।
ତା ତଳେ ପାଣି ଯିବ।
ବାସ୍, ଉପରେ ଟ୍ରକ୍।
ନିର୍ମାଣ କଲେ କିଏ?
ରାମ।
ରାମ। ହେଲେ
ହେଲେ।
ମୁଁ ଆଉ ଯାଉନାହିଁ, ବୁଡ଼ିଗଲା ପକାଇଲେ କପି ଯେତିକି ସାଡ଼ୁ ଗଲେ ସମୟ ନିଅଣ୍ଟ ହବ। ହେଲା ପରେ ପ୍ରତିଷ୍ଠା ନ କଲେ ସେଠିକି ଯାଇ ହବନି।
ନା।
ତାହେଲେ
ଆପଣ କୋଟିଏ ଟଙ୍କା ଖର୍ଚ୍ଚ କରି ଘର କରିବେ, ଫ୍ଲାଟ୍ କରିବେ, ପ୍ରତିଷ୍ଠା ନ କଲେ ହବ?
ହଁ, ନା, ଆଗ 25ଟା।
କିନ୍ତୁ ପ୍ରତିଷ୍ଠା କରିବୁ, ତୋ ଭାଗ୍ୟରେ ଥିଲେ ତୁ କର୍ତ୍ତା ହବୁ।
ତାହେଲେ କର୍ତ୍ତା ଭାଗ୍ୟରେ।
ତୁଇ ଟଙ୍କା ଖର୍ଚ୍ଚ କରିଛୁ, ତୁଇ ଘର କରିଛୁ, ଭୁବନେଶ୍ୱରରେ କରିଛୁ ବଡ଼ ଫ୍ଲାଟ୍, ପ୍ରତିଷ୍ଠା ବେଳେ ତୋ ଭାଗ୍ୟରେ ଥିଲେ ତୁ କର୍ତ୍ତା ହବୁ।
ହଁ, ଓହୋ, ଆହା, ସେ ଭାଗ୍ୟରେ ଆଉ କଣ
ତୋ ସ୍ତ୍ରୀ ନଥିଲେ କଣ ତୁ କର୍ତ୍ତା ହେଇପାରିବୁ?
ଯଦି ଶାଳୀ ଥିବ?
ମର୍ଯ୍ୟାଦା ପୁରୁଷୋତ୍ତମ ରାମ ପ୍ରତିଷ୍ଠା କରିବା ପାଇଁ ଯେତେବେଳେ ବ୍ରହ୍ମାକୁ ଡାକନ୍ତି, ବ୍ରହ୍ମା ସିଧା ନାହିଁ କରିଦେଲେ।
ଏ ହେ କାହିଁ ଡାକିଲେ
କହିଲା ସଧର୍ମିଣୀ ବିନେ ଧର୍ମ କରିବା ନିଷେଧ,
କରିବାନି ସେ
ସଧର୍ମିଣୀ
ବିନେ ଧର୍ମ କରିବାନି ସେ କରିବାନି ସେ
ଇଏ ଶାସ୍ତ୍ରେ ନାନା
ମୁନି ମତେ ନବ ନଇ ବେଦ, ନବ ନଇ ବେଦ ଶାସ୍ତ୍ରେ ନାନା ମୁନି ମତେ ନବ ନଇ ବେଦ।
ସାର୍, ମୁଁ ଅଧିକା ପଳେଇଲି।
ମତେ ଚାହୁଁନ କିରେ?
ଚାହିଁଥିଲି ମୁଁ।
20 10 30 10 40 ହିସାବ ରଖା, ଗୋଳମାଳ କରନା।
ସାର୍, କାହାର କାହାର
ମୋରି 40 ଟଙ୍କା।
ମୁଁ ସେଇ କଥାଟା ବା ଉତ୍ଥାପନ କରିଛି, ତାକୁ କହିବା। ସେଗୁଡ଼ାକ ଉପରେ ଆପଣଙ୍କର ଗୁରୁତ୍ୱ, ସେଇଟା ଲେଟ୍ ହବ କହିବାକୁ, ସେଇ ଗୁରୁତ୍ୱଟା ଆପଣଙ୍କ ଭିତରେ ରହିବ। ସବୁ ଲୋକଙ୍କର ସବୁ ଗୁରୁତ୍ୱ ନାହିଁ। ଆପଣ ବିଜ୍ଞ ଲୋକ ହିଁ ଏତେ ଶୀଘ୍ର ଛୁଇଁବା ପାଇଁ କାହିଁ ଚାହୁଁଛନ୍ତି? ହେ ମୋର ବିଦ୍ୱାନ ବର୍ଗେ, ଏଇ ନ୍ୟାୟରେ ଦଶଗ୍ରୀବ ରାବଣ, ମୁଁ କହିଛି ଅଶୋକ ବନରେ ଖାଲି ରଖିନାହିଁ, ଆମେ କହୁଛେ ଅଶୋକ ନ ଅଶୋକ, ସେଠି କେହି କାନ୍ଦିବେ ନାହିଁ, ସେ ଏମିତି ଉଦ୍ୟାନ ବା ଅଶୋକ କାନନ, କିନ୍ତୁ ସୀତା ତ ସେଠୁ ମୂଳରୁ ଶେଷ ଯାଏ କାନ୍ଦିଛନ୍ତି।
ରାବଣ ବୁଝଉଛି। ହଁ
ସେ କାନ୍ଦ କଥାଟା ମୁଁ ଯଦି ୟାକୁ ଉତ୍ଥାପନ କରିଦେଲି, ସେ ଉତ୍ତରଟା ଠକିନି ବାହାରି ପଡ଼ିବ। ଆଉ ପଚାରିଥିଲେ ତାଙ୍କୁ ସେ ହେଇପାରିବନି।
ହଁ,
ଖାଲି ଉତ୍ତର ଟିକେ ତା ଭିତରୁ ପଶୁ ପଶୁ କାହିଁକି ସେ କାନ୍ଦିଲେ, ଠକିନି ସେ ଉତ୍ତରଟା ହେଇଯିବ।
ଆଜ୍ଞା।
ସ୍ତ୍ରୀ।
ତଥାପି ମୁଁ କହିବି ଶେଷ ଦିନ, ଆଜି ପ୍ରଶ୍ନ ନାହିଁ। ପ୍ରଶ୍ନ ତ ଗୋଟିଏ କାଲିଠୁ ପଚାରିଛି, ସେଇଟାକୁ ଟିକେ ଆଦାୟ କରିଦେବେ। କ'ଣ ନା ବେଶିଆ ପାଦ ଧୂଳିରେ ଲକ୍ଷ୍ମୀ ଛାଡ଼ି ଯାଆନ୍ତି, ବେଶ୍ୟାଳୟର ମାଟି କେମିତି ଯଜ୍ଞ କର୍ମରେ ଲାଗେ, ଏତିକିଟା ପଚାରିଦେବେ। ଆଉ ମାଷ୍ଟର ଯୋଉ ଲେକ୍ଚର ବାବୁ ଟିକେ ପଚାରିଦେବେ, ଦେଖିବା କେମିତି ତୁମେ ପଢ଼ଉଛ ସାଂସ୍କ୍ରିଟ, ଜଣା ପଡ଼ିଯିବ।
ହଁ,
ଆଉ ହେ ମୋର ବିଦ୍ୱାନ ବର୍ଗେ,
ସେଦିନ ବ୍ରହ୍ମା କହିଲେ ରାମକୁ, ହଁ, କେମିତି ପ୍ରତିଷ୍ଠା ହବ, ତମେ ଅଯୋଗ୍ୟ।
ରାମ କ'ଣ କଲେ?
ବ୍ରହ୍ମା ମନା।
ବ୍ରହ୍ମା ମନା କରିଦେଲେ, କହିଲେ ହେ ଦଶଗ୍ରୀବ, ଏ ହେ ରାଘବ, ଇଏ ପ୍ରତିଷ୍ଠା ହେଇପାରିବ ନା,
ଏ ହେ, ହଁ, କାହିଁକି
ତୁମ ସହଧର୍ମିଣୀ ସ୍ତ୍ରୀ ନାହିଁ, ସ୍ତ୍ରୀ ନଥିଲେ ପ୍ରତିଷ୍ଠା ହେଇପାରିବନି।
ନା ଆମ ସ୍ତ୍ରୀ ନାହିଁ।
ସାର୍ ଚମକି ପଡ଼ିଲେ ରାମ, କହିଲେ କେତେ ଚେଷ୍ଟା କରିକି ମୁଁ ସେତୁ ନିର୍ମାଣ କଲି, ଆଜି ପ୍ରତିଷ୍ଠା ହେଇପାରିବନି ନା?
ଏ ହେ, ହଁ, କେତେ ସିମେଣ୍ଟ ବେକାର।
ମୁଁ ମନ୍ତ୍ର ଜାଣିଛି ପ୍ରତିଷ୍ଠା କରନ୍ତି, ତୁମେ ପରା କର୍ତ୍ତା ପାଇଁ ଅଯୋଗ୍ୟ, ତୁମ ସ୍ତ୍ରୀ ନାହିଁ।
କାହିଁକି?
ତୁ ଯେତେ ଟଙ୍କା ଖର୍ଚ୍ଚ କରି ଝିଅ ବାହା ଦେ, ତୋର ଯଦି ସ୍ତ୍ରୀ ମରିଯାଇଥିବ, ତୁ କନକ ବେଶୀରେ ବସି କନ୍ୟାଦାନ କରିପାରିବୁ?
ହଁ, ଯାହା ଖାଲି ଦେଖିବି ନା ଆଉ।
ତେଣୁ ଏଇ ନ୍ୟାୟରେ ଦୁଃଖରେ ଯେତେବେଳେ ସାର୍ ଭାଙ୍ଗି ପଡ଼ିଲେ କିଏ?
ଏ ରାମ, କହ
ରାମ। ହାତ ଯୋଡ଼ିଦେଲେ ଜଣେ, କହିଲେ ଆଜ୍ଞା ଯଦି ମୁଣ୍ଡ ରହିବ ତୁଣ୍ଡ କହିବ, ଆପଣଙ୍କର ବିଷାଦ ବଦନ ଦେଖିଲେ ମତେ ଭଲ ଲାଗେନି।
କହ ନା।
ଇଏ ବ୍ରହ୍ମା ନାହିଁ କରିଦେଲେ ପ୍ରତିଷ୍ଠା ହେଇପାରିବନି ବୋଲି ଆମ ଦୁଃଖ, ଆପଣ ଦୁଃଖ କରିଛନ୍ତି।
ହଁ, ରହିଲା।
ଇଏ ମୁଣ୍ଡ ରଖିବେ କି ତୁଣ୍ଡ ପଛେ କଥା କହିବ।
ତାହେଲେ କୁହନ୍ତୁ।
ବ୍ରହ୍ମା ଯାଆନ୍ତୁ, ଆଉ ଜଣେ ଅଛି ଏ ପ୍ରତିଷ୍ଠା ହେଇପାରିବ।
ହଁ, ସେ ବ୍ରାହ୍ମଣ କିଏ?
ଅଛି ମୋ ମୁଣ୍ଡ ରହିବ କି?
ସେ କିଏ କହ?
ଇଏ ଭାଲୁ ମାଙ୍କଡ଼ ମତେ ମାରିଦେବେ।
ରହିଲା, ମୁଁ ଆଗରେ ଠିଆ ହଉଛି।
ଏଇଠି ରାମ ସ୍ୱୀକୃତି ଦେଲେ, କହିଲେ କୁହ ନିରଞ୍ଜନ କର।
ହଁ,
କହିଲା ଭାସେ ବିଭୀଷଣ, ମୋ ଭାଇ ରାବଣ ପୁର ଧାପଣକୁ ଆଣ,
ହଁ, ପୁରଧାପଣକୁ ଆଣ ବହି, ଏବେ ପୁରଧାପଣକୁ ଆଣ ବହି।
ସତ୍ୟ ଦେବାଚନ ମଧ୍ୟେ ସୁଶାସନ,
ସତ୍ୟ ବାସନ ମତେ ସୁଶାସନ,
ସତ୍ୟ ଦେବାଚନ ମଧ୍ୟେ ସୁଶାସନ,
ସତ୍ୟ ବାସନ ମତେ ସୁଶାସନ।
ଇଏ ତମେ ଦୁଷ୍ଟ ନୀତିକୁ ଆଚରି ତିନି
ତିନି ଅବତାର, ତିନି ଅବତାର, ତିନି ଅବତାର।
ନୀତି ପ୍ରତି ହୁଏ ଭାଇ ମୋର ତିନି। ଦମ୍ଭ ଆସିଯାଇଛି। ବିଭୀଷଣ କହିଲା ଠାକୁରେ, ମୋ ଭାଇ ମୋର ଶତ୍ରୁ ହେଇପାରେ, ମତେ ଗଳା ଧୋକା ଦେଇ ବିଦା କରିଦେଇପାରେ, ଯାହା ଭିତରେ ଯୋଉ କ୍ୱାଲିଟି ଅଛି ଆପଣ ତାକୁ ଏପଟ ସେପଟ କରିଦେବେ।
ହେଇପାରେ। ପାରେ।
ତା କ୍ୱାଲିଟି କହ।
ଗୌର ସାରଙ୍କର କିଏ ଶତ୍ରୁ ହେଇପାରନ୍ତି, କାହା ସହିତ ସେ ଦ୍ୱନ୍ଦ୍ୱ କରିପାରନ୍ତି।
ଆଜ୍ଞା।
ଆଉ ବାରିଦ ବିଳାସକୁ କଣ କହିବେ? ନାଇଁ, ଗୌର ଚରଣ ସାମନ୍ତର ସିଂହା ଲେଖିନାହାନ୍ତି, ଆଉ କିଏ ଲେଖିଛି କହିଦେବେ ନା?
ପଢନି ନା କହେ ନା।
ନା। ହେ ମୋର ବିଦ୍ୱାନ ବର୍ଗେ, ତେଣୁକରି ଏଇ ନ୍ୟାୟରେ ଏଠି ହାତ ଯୋଡ଼ି ଦେଲା ବିଭୀଷଣ, କହିଲା ମୋ ଭାଇ ରାବଣ କେବଳ ଏକମାତ୍ର ଯୋଗ୍ୟ ପ୍ରତିଷ୍ଠା କରିବ।
ତୋ ଭାଇ
ହଁ, କିନ୍ତୁ ମୋ ଭାଇ ସାଧାରଣ ନୁହଁ, ତାକୁ ଭେଟିବା ପାଇଁ ହେଲେ ଚିନ୍ତା କରି ଭେଟିବେ।
କଣ କରେ? ଚିନ୍ତା?
ହଁ, ମୋ ଭାଇର ତିନୋଟି ସମୟରେ ତିନୋଟି କାମ କରେ।
ଚିନ୍ତା କାହିଁ କରିବି? ଦିନକୁ ତିନିଟା ବେଶ? ଆଚ୍ଛା, କେତେବେଳେ କୋଉ ବେଶ
ସାତ୍ୱିକ ସମୟରେ, ପ୍ରଭାତ ସମୟରେ ମୋ ଭାଇ ଦେବାର୍ଚନ କରେ, ଦେବତା ପୂଜା କରେ।
କରେ? ବେଶ।
ରାଜସିକ ସମୟରେ ମଧ୍ୟାହ୍ନ ବେଳେ ସେ ରାଜ୍ୟର ଭଲମନ୍ଦ ଖବର ବୁଝେ।
ବେଶ। ସେ କଣ ସରପଞ୍ଚ?
ସେ ସିଂହଳ ଦ୍ୱୀପର ରାଜା ଶ୍ରୀଲଙ୍କାର ମୂର୍ଖ,
ରାତିରେ
ରାତିରେ ରାଣୀ ମାନଙ୍କ ପାଖକୁ ଯାଏ, ମଦ ପିଏ,
ତୋ ଭାଇ ମଦ ପିଏ?
ମଦ ବୋଇଲେ କାଦମ୍ବରୀ ରସ ପିଏ।
ଖଟି ନୁହଁ ତ?
ଚୁପେଇବ।
ତାପରେ
ଏଇ ତିନି ବେଳରେ ତିନୋଟି କାମ ମୋ ଭାଇ କରେ। ଆପଣ ଜାଣିଥିବେ କୋଉ ବେଳରେ ଗଲେ ହବ।
ବିଭୀଷଣ ସକାଳୁ ଯିବାକୁ ପଡିବ ଭୋର ବସରେ।
ରାମ ଯିବେ, ରାମ କହିଲେ ଠିକ ଅଛି, ସେ ଶତ୍ରୁ ହୁଅନ୍ତୁ, ଯେହେତୁ ସେ ଯୋଗ୍ୟ, ଇଏ ପ୍ରତିଷ୍ଠା କରିବା ପାଇଁ ସେ ଯୋଗ୍ୟ, ତାଙ୍କ ପାଖକୁ ଖଣ୍ଡେ ପତ୍ର ଲେଖିବା, ଯୋଗ୍ୟ ଲୋକକୁ ନିମନ୍ତ୍ରଣ କରାଯାଇପାରେ।
ହଁ, ଯୋଗ୍ୟ ଲେଖ
ତେଣୁକରି ରାମ ସେତୁ ପ୍ରତିଷ୍ଠା ପାଇଁ ରାବଣ ପାଖକୁ ପତ୍ର ପଠଉଛନ୍ତି। ସେ ଦିଟା ପଦ ଗାଉଛି, ଆଉ ବେଳ ନାହିଁ।
ନା।
ନିରଞ୍ଜନ କର, ସୁନ୍ଦର କଥା। ବୁଢ଼ା ଚତୁର୍ଥ ପଞ୍ଚମ ଯାଏ ପାଠ ପଢ଼ିଥିଲେ, ଆଉ ସେ ପ୍ରଭୁ ବିଭୁ ତାଙ୍କ ଉପରେ ଆଶୀର୍ବାଦ କରିଛନ୍ତି।
ଆଜ୍ଞା ଆଜ୍ଞା,
ଆପଣ ଭାବୁଛନ୍ତି କି ଆପଣ ଯୋଉ ପାଠ ପଢ଼ାର ପ୍ରଭାବରେ ଆକୁ ଲେଖିଛନ୍ତି କି? ନାଇଁ ନାଇଁ ନା,
ଠାକୁର ବା ଠାକୁରାଣୀ ନା।
ପ୍ରଭାବ। ତେଣୁ ଏଇ ନ୍ୟାୟରେ ସାର୍ ଆଜି ରାମଚନ୍ଦ୍ର ଚିଠି ଲେଖୁଛନ୍ତି, ରାବଣ ପ୍ରତିଷ୍ଠା କରିବାକୁ ଆସିବ।
ଏ ହେ, ହଁ, କଣ ଲେଖିଲେ?
ଆସିବ।
ଯୋଉ ରାବଣ ପ୍ରତିଷ୍ଠା କଲା ପରେ ଇଏ ସେଇ ବାଟରେ ଯାଇକିରି ରାବଣକୁ ମାରିବେ, ସେଇ ରାବଣ ଆସିବ ପ୍ରତିଷ୍ଠା କରିବାକୁ।
ବେଶ। ଆଜ୍ଞା ଆଜ୍ଞା,
ଏଥିରୁ ଜାଣୁଥିବେ ରାବଣର ମହାନତା କେତେ।
ବେଶ।
କଣ ଲେଖିଲେ?
କହିଲ ପତ୍ରରେ ଲେଖିବେ।
କଣ ଲେଖିଲେ? ନାଇଁ ନାଇଁ, କଣ ଲେଖିଲେ? ଆଗ ରାମଚନ୍ଦ୍ର ଚିଠି ଟିକି ଲେଖିବା ପୂର୍ବରୁ ଆଗ ମୁଣ୍ଡରେ ଟିକେ ମାରିଲେ, ଯୋଉଥିରେ ଲେଖା ହବ ସେ ଲେଖନୀୟ ଆଉ ଯାହା ହଉ।
ବାସ୍, ଯାଅ ନିରଞ୍ଜନ କରି ଲେଖିବେ। ଆଉ ଆଜ୍ଞା ସୁନା
ବାବୁ କଣ କହିଲା? ଆଉ ସାଡକୁ ଯାଉନି। କହିଲା ସୁନା ବରନ ମୃଗ ମାରୁ, ସୁନା ବରନ ସୁନାପୁରର ସୁନା ଶିର ମୋନା।
ମୋନାରୀ ଗଲା
କହିଲା ମୁଁ ଯେତେବେଳେ ପିତୃ ସତ୍ୟ ପାଳନ କରି ଭାଇ ଆଉ ଭାରିଯାକୁ ସାଙ୍ଗରେ ଆଣିକିରି ଆଇଲି, ପଞ୍ଚବଟୀରେ ଲେଖା, ପଞ୍ଚବଟୀରେ ପହଞ୍ଚିଲା ପରେ ସୁନା ବରନା ମୃଗ ମାରୁ,
ପଞ୍ଚବଟୀରେ
ମାରୁ।
ମୋ ସ୍ତ୍ରୀ କଥାର ସୁନା ମୃଗ ମାରିବାକୁ ଗଲା ବେଳେ ସୁନାପୁରର ରାବଣ ସୁନା ଶିର, ଏ ସୁନାପୁରର ଲଙ୍କାପୁରର ସୁନା ଶିର ରାବଣ ମୋ ସୁନା ବରନା ଗୋରିକି ଚୋରି କରି ନେଇଗଲା।
ହଁ ହଁ, ରାବଣ ଶିର ଚୋରି କଲା।
କଲା ବର ବରନା ଖୋଜୁ ଖୋଜୁ ସୁଗ୍ରୀବରେ
ସୁଗ୍ରୀବରେ ମଇତ
ବାଲି ବଧି ବାନ୍ଧି ଉଦଧି।
ଉଦଧି ବହି ବହୁତ ଗେଦ।
ନିରଞ୍ଜନ କର କହିଲେ ଯେତେବେଳେ ମୋ ସୁନା ବରନା ଗୋରିକି ସୁନାପୁରର ସୁନା ଶିର ନେଇଗଲା, ମୁଁ ବର ବରନା ଖୋଜୁ ଖୋଜୁ ମୋ ସୁନ୍ଦରୀ କି ଖୋଜୁ ଖୋଜୁ ସୁଗ୍ରୀବରେ ମୈତ୍ର, ସୁଗ୍ରୀବ ସହିତ ମିତ୍ରତା ସ୍ଥାପନ କଲି, ବାଳିକି ବଧ କରି ଆଜି ସେତୁ ନିର୍ମାଣ କଲା ପରେ ପ୍ରତିଷ୍ଠା ନ ହେବାରୁ ମୁଁ ଆଜି ଏଇ ଅସୁବିଧାରେ ପଡ଼ିଛି।
ଖୋଜୁ ଖୋଜୁ ହଁ ହଁ ପଡ଼ିଛି।
ହେଲେ ଗୋଟିଏ ଅସଲ କଥା ଲେଖିଲେ ରାମ, ଯୋଉଥିପାଇଁ ପ୍ରତିଷ୍ଠା ଅଟକିଛି ସେଇଟା ରାବଣ ପାଖରେ ଅଛି।
କଣ
ରାମ କଣ ଲେଖିଲେ? ମୋ ଭାର୍ଯ୍ୟାକୁ ଆଣିକିରି ଆସିବ, ପ୍ରତିଷ୍ଠା ହବ।
ଆଉ
କେଡ଼େ କାଇଦାରେ ଲେଖିଲେ, କିଏ କବି ଲେଖିଛନ୍ତି କାଇଦାରେ।
ରାମ ହଁ
କଣ କହିଲେ? କହିଲା ସଂକଳ୍ପ ଉପକରଣ ପୂରଣ ସକଳ
ପୁରାଣ ସକଳ, ପୁରାଣ ସକଳ ଏବେ
ପୁରାଣ ସକଳ
ସହଳ ଆସିବ ତୁମ୍ଭେ ହେ ବିଶ୍ୱ।
ହେ ବିଶ୍ୱ ହେ ବିଶ୍ୱ ଏବେ ହେ ବିଶ୍ୱ।
ରାମ କହିଲେ ମୁଁ ବନଚାରୀ ଜଙ୍ଗଲରେ ବୁଲୁଛି, ମୋ ପାଖରେ ସଂକଳ୍ପ ଉପକରଣ କିଛି ନାହିଁ, ତୁମେ ପୂର୍ଣ୍ଣ କରିକି ଆସିବ।
ହଁ, ନାହିଁ, ଆସିବ।
ଏଠି ଯେତେବେଳେ ବଣିକ ସଂଘ ଦୁର୍ଗା ବଜାର ସୁନାଖେଳାର ଭାଇମାନେ, ବ୍ୟବସାୟୀ ଭାଇମାନେ ଯୋଉ ଅନୁଷ୍ଠାନ କରିଛନ୍ତି, ନଡ଼ିଆଠୁ ଆରମ୍ଭ କରି ଗାମୁଛା, ଆପଣ କ'ଣ ବ୍ରାହ୍ମଣ ଘରୁ ଆଣିଛନ୍ତି କି?
ନା ନା, ହଁ ହଁ,
ଆପଣ ଦେଇଛନ୍ତି। ରାମ ସୁନ୍ଦର ଭାବରେ କହିଲେ, ମୁଁ ବନଚାରୀ, ତୁମେ ସଂକଳ୍ପ ଉପକରଣ ଆଣିବ।
ଯା
ଜାଣିଲେ ଯଦି ଠିକ ଯୋଗ୍ୟ ହେଇଥିବ, ଠିକ ବୁଝିବ, ଆଣିବ।
ବେ।
ଚିଠିଟି ଲେଖିଲେ, ଚିଠିଟିକି ନେବ କିଏ?
ହଁ ହଁ, ଡାକ ବେଲା
ନା ଦେବର୍ଷି ନାରଦ।
ନାରଦ।
ନାରଦ ଆଜି ଚିଠିକି ଧରି ବାବୁ ଧୀରେ ଧୀରେ ଯାଉଛନ୍ତି।
ଏ ଆଜ୍ଞା,
କହିଲା, ଚଳିତ କଳିତ ଚାନ୍ଦେ ବଲ୍ଲକି ବୃକ୍ଷମାଳା ଫଳିତ ପଳିତ ଶ୍ମଶ୍ରୁ ମୟୂଖେଇ ମୁଖଚନ୍ଦ୍ର ରଚିତ ଖଚିତ ରୁକ୍ମ ପାଦୁକା ପାଦ ଯୁଗ୍ମ ବିଶ୍ୱଭାତି ବ୍ୟୋମଯାତ୍ରୀ ମୂର୍ତ୍ତିମନ୍ତ କଳହ, ମୂର୍ତ୍ତିମନ୍ତ କଳହ। ତେଣୁ ଏଠି ଇଏ ଦେବର୍ଷି ନାରଦ ଚିଠିଟିକି ଧରି ଧୀରେ ଧୀରେ ଯାଉଛନ୍ତି ବାବୁ।
ଏ ଏ ଲଙ୍କାକୁ
ତଥାପି
ପଦେ ଗାଇବେ
ଗୋଟିଏ ଅବଶ୍ୟ ମୁଁ ତାକୁ ତ ସାରଙ୍କ ସେ ପଦକୁ ମୁଁ ପରବର୍ତ୍ତୀ ସମୟରେ ଗାଇବି, ସେଟାକୁ ମୁଁ ମାନେ ଗର୍ଭସ୍ଥ ହେଇନାହିଁ।
ନା?
କିନ୍ତୁ ଆପଣ ଗୋଟେ ସ୍ୱତନ୍ତ୍ର ସୃଷ୍ଟି କରିଛନ୍ତି। ଓଡ଼ିଶାରେ ସବୁ ଗାୟକ ନାରଦଙ୍କର ସେଇ ଗୋଟିଏ ପଦ ବୋଲିଲା ବେଳେ ଉପାୟ ଶୂନ୍ୟ।
ଏ ହେ, ଠିକ ତ।
ଠିକ ନା ଭୁଲ କୁହନ୍ତୁ ଆପଣ, ଠିକ ନା ଭୁଲ?
ହଁ ହଁ,
ସେୟାକୁ ଲକ୍ଷ୍ମୀଧର ରାଉତ ବୋଲନ୍ତି, ସେୟାକୁ ଏକୋଇଶା ପାଲାରେ ବେଳେ ବେଳେ ଯେ ଛୋଟ ଛୋଟ ଗାୟକ ବୋଲନ୍ତି, ତା ବ୍ୟତିରେକ ଆଉ କିଛି ନାହିଁ।
ବେଶ ନା,
କିନ୍ତୁ ଏ ପଦର ଅର୍ଥଟା କେମିତି ହଉଛି ଦେଖିବା, ଜ୍ଞାନୀମାନଙ୍କ ପାଖରେ ଅର୍ଥ କରିବା।
ବେଶ
ଗାଇଲେ କ'ଣ ହବ, ଅର୍ଥଟା ଯଦି ଠିକ ନ ରହିବ ଗ୍ରହଣ ଯୋଗ୍ୟ ହବନି।
ଠିକ ତ। ଆଉ
ଏଠି ଯଦୁମଣି ମହାପାତ୍ର ଇଏ ଇଟମାଟିର ଗୌରବ, ନୟାଗଡ଼ର ଗୌରବ, ରୀତିଯୁଗୀୟ ସାହିତ୍ୟର ଶବ୍ଦ ଗଣ୍ଡି ଭିତରେ ଯେ ଖେଳିଥିଲେ।
ହଁ, ଓହୋ,
ଯେତେବେଳେ ଦେବର୍ଷି ନାରଦ ରାମଙ୍କ ପ୍ରଦତ୍ତ ପତ୍ର ନେଇ ବ୍ୟୋମମଣ୍ଡଳରେ ଉଠି ଉଠି ଯାଆନ୍ତି, ତଳେ ଥିବା ଲୋକ ଯେତେବେଳେ ଚାହିଁଲେ, ସାର୍ ନାରଦ, ହଁ ସେଇ ପଦ ତ, ନାରଦଙ୍କ ଭଳିଆ ସେ ଦେଖାଯାଉନାହାନ୍ତି, ଦେଖାଯାଉଛି ପାହାଡ଼ଟେ ଉଡୁଛି କି କେମିତିଆ ପାହାଡ଼ ନା ଗୈରିକ ରଙ୍ଗର ପାହାଡ଼, ଗେରୁଆ ପାହାଡ଼, ତା ଦେହରେ ସତେ ଯେମିତି କୁହୁଡ଼ି ଖଣ୍ଡେ ମାରିଛି।
ଦେଖିବେ କଣ? ଏ ସେ କାହା ଭଳିଆ ଦେଖି
ତାହେଲେ ନାରଦ ଯାଉଛନ୍ତି ପାହାଡ଼ ଭଳିଆ କାହିଁ ଦେଖାଯାଉଛି?
କହିଲ?
ନାରଦ ଯଦି ପାହାଡ଼ ଭଳି ଦେଖାଗଲେ ତାହେଲେ ଏଠି କୁହୁଡ଼ି କିଏ, ଗେରୁଆ ରଙ୍ଗ କେମିତି ହେଇଛନ୍ତି?
ହଁ, ବେଶ, ଏଥର କହ।
ଗୋଟିଏ ପଦ ଯଦୁମଣି ମହାପାତ୍ର ବହି ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କଲା, ବହିଛନ୍ତି ମୁନି ଆଉ ଏ ମୁକୁଟ ପିଙ୍ଗଳ ଇଏ ଜ୍ୟୋତି ଯୋ ଇଏ
ଆଜ୍ଞା।
ଭୂଷିତେ ଭୂଷିତେ ଗତି ଜଟା ଭସମ ଭୂଷିତେ
ଆଉ ଦେବି ନେଇ, ଦିଟା ହେଇଯାଇଛି।
ସାରେ, ପାଲା ବନ୍ଦ କରିଦିଅ, ଟଙ୍କା ପାଲା ବଳେଇ ସାରିଲାଣି।
ସେତେବେଳେ ଗାୟକମାନେ ପରିଶ୍ରମ କରିବ, ତୁମର ଗଣ୍ଡି ହଲୁ ନାହିଁ।
ଏ ହେ
ତେଣୁ ଏଇ ନିଆଁରେ
ଏ ହେ,
ଏଠି ଗୈରିକ ବସ୍ତ୍ର ପିନ୍ଧିଛନ୍ତି କିଏ? ନାରଦ।
ନାରଦ।
ଦେହରେ ବୋଳି ହେଇଛନ୍ତି କଣ?
ବିଭୂତି।
ତେଣୁ ଦୂରରୁ ଦେଖାଯାଉଛି ସେ ତ ଉଡୁଛନ୍ତି ନା ଉଡ଼ା ବାବାଜୀ।
ଆଜ୍ଞା।
କେମିତି ଉଡିଛନ୍ତି ନା ମନକୁ ନିୟନ୍ତ୍ରଣ କରିଛନ୍ତି ପ୍ରାଣାୟାମ ସୂତ୍ରରେ, ରେଚକ ପୂରକ କୁମ୍ଭକରେ ପ୍ରାଣବାୟୁକୁ ସ୍ଥିତ କରିବାରୁ ଉଡୁଛନ୍ତି ନା।
କହିଲ। ଆଜ୍ଞା ଆଜ୍ଞା। ହେ ଆଜ୍ଞା।
ଏବେ କାହିଁ ବାବାଜୀ ଉଡ଼ି ପାରୁନାହାନ୍ତି?
କାଇଁ କହିଲ?
ନା ଢିଙ୍କିରେ ଧାନଟାକୁ ଠିକ ନ କୁଟିବାରୁ ଏ ଅବସ୍ଥା।
ଠିକ ଆଉ ଅଛି କୁଟି।
ଢିଙ୍କିରେ।
ଯୋଉ ବାଜି ଢିଙ୍କିରେ ଧାନ କୁଟିଛି ସେଇ ବାଜି ଉଡ଼ିବ।
ହଁ, ଢିଙ୍କିରେ ଧାନ କୁଟିବ?
ହଁ,
ସାରେ, ଢିଙ୍କି କିଏ କେମିତି ଧାନ କୁଟା ହବ?
ପୁରୀ ଜିଲ୍ଲାର ଅଭିରାମ ପରମହଂସ ଲେଖିଲେ କରମଳା ମଠ ଚନ୍ଦ୍ର।
ଏ ଦାଦି।
କେମିତି ବାବାଜୀ ହବୁ, ଆକାଶରେ ଉଡ଼ିବୁ କେମିତି ହବୁ?
ଏ ହଁ ହଁ,
ମନ ଜାନ। ଆପଣମାନେ ଏତେ ଲୋକ ବସିଛନ୍ତି, ଆମର କୁଆଡ଼େ ସାରେ 5ଟା ମନ, ଆମର 6 ପଞ୍ଚା କେଇଟା ମନ?
ପାଞ୍ଚଟା, ହଁ, 30।
30।
ଗାଡ଼ିବାଲା କ'ଣ 3000 ନେଇଯିବ ଯିବା ଆସିବା? ଆମେ ମନରେ ପଳେଇ ଯାଇଥାନ୍ତୁ। ମନ ଯାନରେ ଯାଉଥିଲେ ଦେବର୍ଷି।
ହଁ,
କେମିତି ଯାଉଥିଲେ ନା ଢିଙ୍କିକି ସେ ଠିକ ଚିହ୍ନିଥିଲେ, ଧାନ ଠିକ କୁଟୁଥିଲେ।
ଢିଙ୍କି ଦେଖି କଣ କହିଲେ?
ଅଭିରାମ ପରମହଂସ ଲେଖିଲେ, ପଣ୍ଡିତେ ଢିଙ୍କିରେ ଧାନ କୁଟୁଛନ୍ତି।
କୁଟିଲେ।
କହିଲା ମତେ କ୍ଷତି ହଉଛୁ କିରେ?
ନା, ସେଟା ଆଗରୁ ମୋର ଅଛି ସେମିତି ଆଉ।
ସେପରି ଯୋଗ୍ୟ ପୁଅ କାହିଁ? ହେ ଭଗବାନ, ଧନ୍ୟ ଧନ୍ୟ ତୁମେ ପ୍ରହ୍ଲାଦ ସାହୁ। ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢି ତୁମେ ସବୁ ଗାୟକଙ୍କ ମୁହଁକୁ ଛୁଞ୍ଚି ସୂତାରେ ସିଲେଇ କରିଦେଲ। ମୁଁ ତାଙ୍କୁ ଶିଖିନି, କହିବେ ଯଦି କେବେ ରାତି ଯାକ ସେମିତି ବି କରିଦେବି।
ହଁ ହଁ ହଁ, କଣ ଲେଖିଲେ ଏଥର ତୁମେ କହ।
ପଣ୍ଡିତ ଲେଖିଲେ କେମିତି ଯାଉଛି? ଇଏ କେଇଦିନ ଥିଲା ତାଙ୍କ ପାଖରେ। କହିଲା ଢିଙ୍କି ବସିଛି ରେ, ଢିଙ୍କି ବସିଛି ରେ, ଶିଶୁ ବେଦ ଘରେ ଯାଇ।
ଢିଙ୍କି ବସିଛି ରେ, ଢିଙ୍କି ବସିଛି ରେ, ଶିଶୁ ବେଧ ଘରେ ଯାଇ।
ଢିଙ୍କିର ଶବଦ ଅଟେ ବଡ ଭେଦ,
ଢିଙ୍କିର ଶବଦ ଅଟେ ବଡ଼ ଭେଦ,
ଢିଙ୍କିର ଶବଦ ଅଟେ ବଡ ଭେଦ,
ଢିଙ୍କିର ଶବଦ ଅଟେ ବଡ଼ ଭେଦ।
ବ୍ରହ୍ମା ଶିବ ନ ପାଇ। ଢିଙ୍କି
ବସିଛି ରେ, ଢିଙ୍କି ବସିଛି ରେ, ଶିଶୁ ବେଧ ଘରେ ଯାଇ।
ଶିଶୁ ବେଦ ଘରେ ଢିଙ୍କି ବସିଛି ରେ, ଢିଙ୍କି ବସିଛି ରେ, ଢିଙ୍କି ବସିଛି ଶିଶୁବେଦ ଘରେ।
ଆଜ୍ଞା।
ମୁଁ କରୁନି ମଗିଆ, ମତେ ହୋତା କହିଲା ମୁଁ ଖତେ ହଉଛି ବୋଲି ସେ ଯୋଉ କହୁନାହିଁ। ତାହେଲେ ତୁମର ସମସ୍ତଙ୍କ ହୋତା ପ୍ରେମ ଅନ୍ତରରେ ଅଛି। ସତ ଧୀକି ଆମ ଜୀବନ, ଆମେ ଦି ଜଣ କାହିଁ ଆସିଛୁ କେଜାଣି? ମୁଁ ଜାଣିଛି ଆପଣ ଅଟ୍ଟହାସ୍ୟରେ କହୁଛନ୍ତି କେମିତି ସେ ଚାଲୁଛି। ଯଦି କିଏ କାଳେ ଥିବେ ସେ ବରପଦା ଆସିଛି ତାକୁ କହିଦେବ କିଛି ନାହିଁ, ମୋ କଥା କହିଲେ ସେ କିଛି କହିବନି।
ସିଏ ଆମକୁ ଭୟ କରନ୍ତି ଆଜ୍ଞା,
ଚୁପ୍ ରହିବ। ହଉ ଦେଖେଇବା ଟିକେ ଧୀରତା ହୋତାର, କିନ୍ତୁ ମୋ ଢାଞ୍ଚାଟା ଟିକେ ତାକୁ ଦିନେ ଦେଖିଲେ ପଚାରିବେ କରିଦବ ସେ ନା।
କରିପାରିବେନି ନା।
ଢିଙ୍କି ବସିଛି ଶିଶୁ ବେଦ ଘରେ। ଢିଙ୍କି କିଏ?
ଢିଙ୍କି କିଏ କହିଲ?
ଯିଏ ପଡେ ଉଠେ ସେ ଢିଙ୍କି।
ସେ ଢିଙ୍କି, ବାସ୍ ଢିଙ୍କି
ଇଏ ଉଠୁଛି ପଡୁଛି। ନାକ ହେଲା ଢିଙ୍କି।
ଢିଙ୍କି।
ଢିଙ୍କିର କର୍ତ୍ତବ୍ୟ ଇଏ ଢିଙ୍କି ଯଦି ହେଲା ବସିଛି ଇଅଁଳା ପିଅଁଳା ଶିଶୁ ମୁନା ଦୁଆରେ, ଇଏ କେତେ ଧାନ କୁଟୁଛି 24 ଘଣ୍ଟା,
ଧାନ କୁଟିବ। ନାକ। ଏ ହଁ
କେତେ ପାହାର ପଡୁ।
8 ପହର 60 ଦଣ୍ଡରେ କେତେ ଥର ଉଠୁଛି ପଡୁଛି, କେତେ ଧାନ କୁଟୁଛି।
ହଁ, ତମେ ଜାଣିଛ କହିବ?
ହଁ, ମୁଁ କହିବି ନାହିଁ, ଅଭିରାମ ପରମହଂସ କହିବେ।
ଏ ସେ ତ ପଇସା ନବ।
କହିଲେ କଣ କହିଲେ?
ଓହୋ ହୋ ଆଜ୍ଞା
କହେ ପୁଅ, ଏକବିଂଶ ସହସ୍ର ଏ ଲାଗେ ପୁଅ, ଏକବିଂଶ ସହସ୍ର ସହସ୍ର ପାହାରେ ଧାନ
ଧାନ ହେଉଛି ଚାଉଳ, ଇରେ ଧାନ ହେଉଛି ଚାଉଳ, ଆରେ ଭଲା ଧାନ ହେଉଛି ଚାଉଳ।
ହେଉଛି ଚାଉଳ ଆରେ ଭଲା। ଇଏ ଧନ୍ୟ ସେ କୁଟୁଣି ଧାନ କୁଟୁ ଅଛି,
ଧନ୍ୟ ସେ କୁଟୁଣି ଧାନ କୁଟୁ ଅଛି,
ଇରେ ଧନ୍ୟ ସେ କୁଟୁଣି ଧାନ କୁଟୁ ଅଛି,
ଏ ଧନ୍ୟ ସେ କୁଟୁଣି ଧାନ କୁଟୁ ଅଛି।
ଇରେ ନାହିଁ ଅବସର।
ବସିଛି ରେ, ଢିଙ୍କି ବସିଛି ରେ, ଶିଶୁ ବେଧ ଘରେ ଯା।
ଢିଙ୍କି ବସିଛି। ଅଭିରାମ ପରମହଂସ କି ସୁନ୍ଦର କଥା କହିଲେ।
ଆଜ୍ଞା।
କହିଲେ ବାବାଜୀ ମାନେ ସାର୍ ଯୋଉ ପ୍ରାଣାୟାମ ଯୋଗ କରନ୍ତି, ସେଥିରେ ସେ ସୂତ୍ର ଦ୍ୱାରା ସେ ଯଦି ନିଶ୍ୱାସ ପ୍ରଶ୍ୱାସ ଯୋଉଟା ଗୋଟେ ମଣିଷ 24 ଘଣ୍ଟା ଭିତରେ କେତେ ଥର ନେବା କଥା?
ଆହା,
21,600।
ଆଜ୍ଞା।
ତାକୁ ଯଦି କମେଇଲା ସେ ବାବାଜୀ ହବ ନା।
ହଁ ହଁ, ସାର୍, ମୋର କମି ଯାଉଛି ଦିନେ ଦିନେ।
କାହିଁକି ବାବାଜୀ ହବ ନା? ବାବାଜୀ ତିନୋଟି ଅକ୍ଷର, ତା ଅର୍ଥ କଣ ନା ବା ଯୁକ୍ତ ବାଜି ସମାନ ବାବାଜୀ।
ଅକ୍ଷର। ବାବାଜୀ। ବା।
ର ବା କହିଲେ ବାୟୁ, ପବନ, ବାଜି କହିଲେ ଘୋଡ଼ା।
ବାୟୁ, ପବନ, ଘୋଡ଼ା।
ଘୋଡ଼ା ନା କାହିଁକି ବାଜି?
କହିଲ।
ନା ସେ ପବନ ସହିତ ବାଜି ଲଗେଇକି ଗତି କରେ, କିନ୍ତୁ ଜିଣି ଯାଏ ନା।
ନା।
କହିଲେ ପବନ ବେଗରେ ଘୋଡ଼ା ଯାଉଛି।
ଯାଉଛି।
ପୁଣି ବାବାଜୀ, ବା କହିଲେ ବାୟୁ, ବାଜି କହିଲେ ସେ ପବନ ସହିତ ଶରୀର ଭିତରେ ବାଜି ଲଗେଇ ଯିଏ ଜିଣେ ସେ ହଉଛି ବାବାଜୀ।
କହିଲ। ସେ ବାବା। ଆଜ୍ଞା।
21,600 ଥରୁ ଯିଏ କମ କରିପାରିବ ସେଇ ହଉଛି ବାବାଜୀ।
ଏ ହେ।
ସେ ସୂତ୍ର ସର୍ବ ଉର୍ଦ୍ଧ୍ୱରେ ନାରଦଙ୍କ ଉପରେ ଥିଲା। ନାରଦ ସେଇ ପ୍ରାଣାୟାମ ସୂତ୍ରରେ ମନକୁ ନିୟନ୍ତ୍ରଣ କରି ଇନ୍ଦ୍ରିୟରୁ ବହିର୍ଜଗତକୁ ମନକୁ ନେଇ ଆସି ଆଜି କଣ କରୁଛନ୍ତି ନା ମନରେ ଯାନ କରି ଉଡୁଛନ୍ତି।
ଉଡୁଛନ୍ତି।
ମୁଁ ଏତିକି ଜାଣିଛି, ଯୋଉଟା ସେତିକି କହିଲି।
ହଁ ହଁ।
ସେଥିରେ ଯାଉଛନ୍ତି। ଏଠି କବି କହିଲେ ଚନ୍ଦ୍ରେ ଚନ୍ଦ୍ରିକା, ଚନ୍ଦ୍ର ଜହ୍ନ, ଚନ୍ଦ୍ରିକା ଆଜ୍ଞା କଣ ନା କିରଣ।
ଚନ୍ଦ୍ରେ ଚନ୍ଦ୍ରିକା।
ସାର୍ ଶୁଣନ୍ତୁ, ଚନ୍ଦ୍ର କିରଣ ଚନ୍ଦ୍ରକୁ ବେଢି ରହିଲା ପରି ଦେବର୍ଷି ନାରଦଙ୍କର ପକ୍ୱ ଶ୍ମଶ୍ରୁ ପାଚିଲା ଦାଢି, କିନ୍ତୁ ଦାଢି ପାଚିଲା କିନ୍ତୁ ଟାକୁଆ ଗାଲା ନୁହଁ।
ମୋରି ଭଳିଆ ହେଇଥିବେ ଆଉ।
ସେ ଗଞ୍ଜେଇ ଟଣା ଦରମରା ବାବାଜୀ ନୁହଁ ବା, ଦାଢି ପାଚିଲାଣି। କବି କହିଲେ ମୁଖ ଚନ୍ଦ୍ର, ମୁଖ ଜାଜଲ୍ୟମାନ, ମୁଖ ଭିତରୁ ଦୀପ୍ତି ବାହାରୁଛି, ଦାଢି ପାଚିଲାଣି ପକ୍ୱ ଶ୍ମଶ୍ରୁ, ମୁହଁ କିନ୍ତୁ ଚନ୍ଦ୍ର, ଚନ୍ଦ୍ର ପରି ମୁଖକୁ ପାଚିଲା ଦାଢି କିରଣ ବେଢି ରହିଛି କି?
ବାହାରୁଛି।
ଏଇ ହଉଛି ତାର ଅର୍ଥ।
ଅର୍ଥ।
ତେଣୁ ଏଇ ନ୍ୟାୟରେ ଦେବର୍ଷି ନାରଦ ଧୀରେ କରିଲେ ଗମନ, ମୁଖରେ ରହିଛି ତାଙ୍କ ଶ୍ରୀରାମଙ୍କ ନାମ।
ଦେବର୍ଷି ଯାଇ।
ଜୀବନ ଧନ ଧନ ଜୀବନରେ
ରାମଙ୍କ ଚିଠି ନେଇ ରାବଣ ପାଖକୁ ଗଲା ବେଳେ ଦେବର୍ଷି ନାରଦ ଆକାଶରେ ଉଡି ଉଡି ଗଲେ।
ଓହୋ
ମନେ ମନେ ଭାବୁଛନ୍ତି, କଲା ଯେବେ ତୁଳିକି ଯେବେ
ଧୂଳିକି
ଓହୋ
ତଳ ଧୂଳିକି
ଯେବେ ଟିକେ ତାଙ୍କ ଧିନାକିଡ଼ି ମାଇଲେ ପା ସେ ହୋତା କଥା ଦେଖିବେ କହିଛନ୍ତି।
ଧୂଳିକି
ମୁଁ କହୁ ସୂତ୍ର ପକାଉଛି।
ହଁ।
ହଁ, ଯେବେ ତୁଳିକି
ହେ ଦେବେ ଧୂଳିକି ରାମ ପଦ ତଳ ଧୂଳିକି
ଆଉ ଲକ୍ଷେ ଚମ୍ପା ଦେଲେ ଚନ୍ଦ୍ର,
ଚନ୍ଦ୍ରମା ଉଳିକି ଲକ୍ଷେ ଚମ୍ପା ଦେଲେ ଚନ୍ଦ୍ରମା ଉଳିକି ହଜାରେ ପୂଜିଲେ ହର ଗଉରିକି ହଜାରେ ପୂଜିଲେ
ଆଉ ହଜାର,
ହର ଗୌରୀକି
ଆଉ ଗୋଟେ ଅତି କଦର୍ଯ୍ୟ, ତାକୁ କରିହବନି।
ସାରେ, ମୁଁ ପଇସା ତମକୁ ଦେବି।
ତା ଭିତରେ ଅତି ଅଡ ଆକ୍ସନ ଅଛି, ତାକୁ କଲେ ମୋର ଯୋଉ ଟିକେ ଅଛି ସେ ସବୁ ଯିବ, ସମ୍ମାନ ପଳେଇବ। ସାର୍ ହଉଛନ୍ତି ସେ ଠିକ ଜାଣିଛନ୍ତି।
ହଁ
ଇଏ ଲକ୍ଷେ ଚମ୍ପା ଦେଲେ ତା ଆକ୍ସନଟା ଏମିତି ପ୍ରକୃତ ଆକ୍ସନ।
ଚନ୍ଦ୍ରମା ଉଳିକି
ଲକ୍ଷେ ଚମ୍ପା ଦେଲେ
ଚନ୍ଦ୍ରମା ଉଳିକି ଲକ୍ଷେ ଚମ୍ପା ଦେଲେ ଚନ୍ଦ୍ରମା ଉଳିକି ହଜାରେ ପୂଜିଲେ ହର ଗଉରିକି
ଆଉ ସମାନ ହିଁ ବସେ।
ସମ ନହି ବାସେ
ଅର୍ଜୁନ ଦାସ ଆକ୍ସନ ସମାନ।
ନହି ବାସେ
ମତେ ଜେନା ଭାଇ କହିବେ ତୁମ ନିଜ ଆକ୍ସନ ଦେଖୁନ, ସମସ୍ତଙ୍କର କାହିଁ ଦଉଛ? ଲୋକମାନେ ଯୋଉଥିରେ ଖୁସି ମୁଁ ତାକୁ ଦେବି, ତୁମେ କିଏ କହିପାରିବ ନାହିଁ। ପୁରା ପାଟି ବନ୍ଦ, ତୁମେ ପାଲା ଗାଇବ ଯିବ। ଠିକ ନା ଭୁଲ? ଯଦି କହନ୍ତି ଆପଣ କହିବେ ଆମେ କହିଛୁ ବୋଲି, ଆଉ ଯଦି ନ କହିବେ ମୁଁ ଜାଣିଲି ଆପଣଙ୍କର ମୋ ପ୍ରତି କପଟ ଅଛି। କହିଲା ଲକ୍ଷେ ଚମ୍ପା ଦେଲେ
ହେ ଚନ୍ଦ୍ରମା ଉଳିକି ଲକ୍ଷେ
ହଜାରେ
ପୂଜିଲେ ହର ଗଉରିକି ହଜାରେ
ଆଉ ସମାନ ହିଁ ସମ ଆଏ ପଦ
ବାସେ ନହି ବାସେ ଧୂଳିକି ଦେବେ ଧୂଳିକି
ଆଉ ରାମ ପଦ ଧୂଳିକି ଏବେ ତୁଳିକି। ପଣ୍ଡିତ ମଣ୍ଡଳୀ ଶ୍ରବଣ ମାନେ ଆଲୋଚନା।
ରାମପଦ
ଏହିଠାରୁ ପଣ୍ଡିତ ମଣ୍ଡଳୀ କରୁଅଛି ମୁଁ ଗାୟନ।
ଯେବେ ତୁଳିକି ରାମପଦ ତଳ ଧୂଳିକି,
ଲଙ୍କାଗଡ଼ରେ ଯାଇକି ଦେବର୍ଷି ପ୍ରବେଶ ହୋଇଲେ।
ଯେବେ ତୁଳିକି ରାମ,
ଦେବର୍ଷିକି ଦେଖି ନାରଦ, ନାରଦ ଦେବର୍ଷିକି ଦେଖି ରାବଣ ପ୍ରଣାମ ଦିଲେ।
ଯେବେ ତୁଳିକି ରାମପଦ ତଳ ଧୂଳି,
କେତେ କାମେ ଯଦି ଆସିଅଛ ବୋଲି କହୁଅଛି ରାବଣ।
ଯେବେ ତୁଳିକି ରାମପଦ ତଳ ଧୂଳିକି।
ରାମ ନାମ ଗାଇ ବିଧିନନ୍ଦନ ଦେବର୍ଷି ନାରଦ ପହଞ୍ଚିଗଲେ ସିଂହଳ ଦ୍ୱୀପରେ।
ରାମ ରାମ,
ଦେବର୍ଷି, ପାଦରେ ତୁମର ପ୍ରଣାମ କରୁଛି ଏ ଦଶଗ୍ରୀବ ରାବଣ।
ରାମଲୀଳାରେ ରୋଲ କରୁଥିଲୁ କିରେ?
ନା, ରୁଟି ବେଲୁଥିଲି।
ତୋ ହାତ କଣ ହେଇଛି?
ଧରା ପାଟି କରନା।
ଓହୋ, କେତେ କାର୍ଯ୍ୟ ଆଗମନ ପୁରକୁ ମୋହର, କହିବ କି ବ୍ରହ୍ମାଙ୍କର ପୁଅ?
ଆଚ୍ଛା, ଆଉ କଣ କହୁଛ? ସେ ଅମିତ୍ରାକ୍ଷର ଛନ୍ଦ ଘୋଷି ଦେଇଛି। ଦଶଗ୍ରୀବ,
ହଁ, କଣ କୁହନ୍ତୁ ଜେଜେ?
ମୁଁ ଆସିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ।
କଣ ଇନ୍ଦିରାବାସ କଥା କହି
ବେକାର ଲୋକ।
କୁହ, କୁଆଡେ ଆସିଛ କୁହ।
ଏଇ ନିଅ।
ଏ କଣ?
ତୁ ରାବଣ ବାଁ ହାତ କଣ ଦେଖାଉଛୁ?
ମତେ ସେ ରୋଲଟା ଭଲ ଲାଗୁଛି।
ଦଶଗ୍ରୀବ ରାବଣ ହାତରେ ଯେତେବେଳେ ରାମଙ୍କ ପ୍ରଦତ୍ତ ପତ୍ର ଦେଇଛନ୍ତି, ରୋମାଞ୍ଚିତ ହେଲା ଶରୀର, ଚମକି ପଡ଼ିଲା ରାବଣ। କହିଲା, ମୋ ଦେହ ଲୋମ ଟାଙ୍କୁରି ଉଠୁଛି, ଶିହରଣ ସୃଷ୍ଟି ହଉଛି ମୋ ଗାତ୍ରରେ।
କିଛି ନାହିଁ, କିଛି ନାହିଁ, ବର୍ଷା ହଉଛି ବୋଲି ଏମିତି ହଉଛୁ ତୁ।
କଣ ହେଇଛି? କାହିଁକି ଏମିତି ହଉଛି?
ନାଇଁ, ଏମିତି କିଛି ନାହିଁ, ଖାଲି ପତ୍ର ପଢ।
ଜେଜେ, ଏମିତି କାହିଁକି ହଉଛି?
ପଢ, ମୁଁ ଅଛି, ଭୟ କରନି, ପଢେ, ପତ୍ର ପଢେ।
ଇଏ ଚିଠି ଦେଇଛନ୍ତି କିଏ? ପଢିଲେ ଚିଠି ମୁଁ ଜାଣିପାରିବି।
ପତ୍ରରେ ଲେଖା ଅଛି।
କହିଲାନି, କହିଲେନି ଦେବର୍ଷି ନାରଦ। ପତ୍ରଟିକି ଯେତେବେଳେ ଖୋଲି ଦେଇଛି ରାବଣ, କଲା ପତ୍ର ଗୋଟି ଫେଡ଼ି ଇଏ ବକତ୍ର ମାଳି
ପତ୍ର ଗୋଟି ଫେରି ଭଗତ ମାରି
ଫେଡ଼ି ଅଶ୍ରୁର ମାଳି ଗଣ୍ଡୁନେ ଅଶ୍ରୁ ଝରି ନେତ୍ରୁ ଅଶ୍ରୁ
ହରି ଧାରି
ବାବୁରେ କଦମ୍ବ କେଶର ପରି ହୋଇଲା।
କଦମ୍ବ କେଶର ପରି ହୋଇଲା
ଏତେ ଦିନେ ପ୍ରଭୁ କରୁଣା
ହେଲା କରୁଣା ହେଲା
ଏତେ ଦିନ
ଦିନେ ପ୍ରଭୁ କରୁଣା ହେଲା କରୁଣା ହେଲା।
ହେଇଛି ବିଶ୍ରବାନନ୍ଦର ରାବଣ।
ହଁ,
ପତ୍ରଟିକି ତ ଛୁଇଁଲା ବେଳେ କମ୍ପୁଥିଲା ଅନ୍ତର୍ଜଗତ, ଖୋଲିଦେଲା ବେଳକୁ ଦେଖିଲା ସେ ଅନ୍ୟ କେହି ଦେଇନାହାନ୍ତି ଚିଠି,
ଦେଇଛନ୍ତି।
ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମ ଦେଇଛନ୍ତି। ଦେବର୍ଷି,
ଆହା,
ମୁଁ ଆଜି ବହୁତ ଖୁସି, ଧନ୍ୟ ହେଇଗଲି ମୁଁ।
ଖୁସି ତ କାନ୍ଦୁଛୁ କାହିଁକି? ଚାଲ ଚାହା ଆଣି ପିଇବା।
ଯିବା। ଆପଣ ଜାଣିଛନ୍ତି ମତେ ଇଏ ଚିଠି କିଏ ଦେଇଛନ୍ତି?
ହଁ,
ମୋ ରାଜୀବ ଲୋଚନ ରାମ ଦେଇଛନ୍ତି ଚିଠି। ମୁଁ ଆଜି ଭାଗ୍ୟବାନ, ମୋ ରାକ୍ଷସ ଜନ୍ମ ସାର୍ଥକ ହେଇଗଲା। ମୁଁ ଆଜି ଯିବି, ସୂର୍ଯ୍ୟବଂଶର ହେବି ମୁଁ ପୁରୋଧା, ମୁଁ କୁଶବାଟୁ ଦେବି ମୋ ପ୍ରଭୁଙ୍କ ହାତରେ। ପଢି ଦେଇଛି ଯେତେବେଳେ ଲେଖା ହେଇଛି ସଂକଳ୍ପ ଉପକରଣ ପୂରଣ ସକଳ। କହିଲା, ଠାକୁର, ମୁଁ ରାଜା, ତୁ ରାଜପୁତ୍ର, ମୁଁ ମାକୁ ନେଇକିରି ନଗଲେ କେମିତି ହବ? ମୁଁ ଜାଣିଛି ମୋ ପିତାମହ ବୃଦ୍ଧ ପ୍ରପିତାମହ ବେଦପତି ବ୍ରହ୍ମାଙ୍କୁ ଡାକିଥିଲେ, ଆପଣ ସେ ନାହିଁ କରିଦେଲେ।
ହଁ,
ଅସଲ କଥାଟା ମୋ ପାଖରେ ଅଛି, ମୁଁ ଯିବି, ମୁଁ ହେବି ସୂର୍ଯ୍ୟ ବଂଶର ପୁରୋହିତ, ମୁଁ ଧନ୍ୟ ହେଇଯିବି ବିଶ୍ୱମାନନ୍ଦନ। ମୁଁ ବହୁତ ଖୁସି ଦେବର୍ଷି, ମୁଁ ତୁମ ପାଦ ତଳେ ପ୍ରଣାମ କରୁଛି, ଆପଣଙ୍କୁ ବିଦାୟ ଦଉଛି।
ହଁ ହଁ ହଁ।
ସାର୍ ଆଉ ବିଳମ୍ବ ନ କରି ରାବଣ ପହଞ୍ଚି ଯାଇଛି ଅଶୋକ କାନନରେ। ବଢେଇ ଦେଇଛି ଚିଠି ଟିକେ ମା ହାତକୁ। ମା ପଢିଛନ୍ତି, ପୁଷ୍ପକ ଯାନ ଥୁଆ ହେଇଛି। ଯେମିତି ପୁଷ୍ପକ ଯାନରେ ମା ବସିଥିଲେ ସେ ଆଣିଥିଲା, ସେମିତି ପୁଷ୍ପକ ଯାନରେ ବସିଛନ୍ତି ମା।
ରାବଣ
ଅନନ୍ତ ଆକାଶରେ ଉଡେଇ ଉଡେଇ ନେଇ ଚାଲିଛି,
ବେଶ।
ଉଡେଇ ଉଡେଇ ନେଇ ଯାଇଛି ବାବୁ।
ହଁ ହଁ। ଆରେ
ଦଶଗ୍ରୀବ ରାବଣ ରଘୁବରକୁ ଉଡେଇ ଉଡେଇ ଚାଲିଛି।
ଗଲା
ଅପେକ୍ଷା କରିଛନ୍ତି ସମସ୍ତେ, ରାମଙ୍କର ସେତୁ ପ୍ରତିଷ୍ଠା କରିବ।
ରାମ। ବା ବେଶ।
ଟିକେ ବିଚାର କରନ୍ତୁ, ଯୋଉ ରାବଣ ସେତୁ ପ୍ରତିଷ୍ଠା କରିବାକୁ ଯାଇଛି, ସେଇ ସେତୁ ବାଟ ଦେଇକି ରାମ ଆସିବେ, ରାବଣକୁ ମାରିବେ, ଲଙ୍କା ଧ୍ୱଂସ କରିବେ।
ଆଉ କଣ ବିଚାର ଆଜ୍ଞା?
ମନେକର ଗୋଟେ ନନା ଯିବେ ଗୋଟେ ଯଜମାନର ଘର ପ୍ରତିଷ୍ଠା କରିବାକୁ, ସେ ଘର ଲୋକ ମାଲିକ କହିବେ ପ୍ରତିଷ୍ଠା ସରିବା ପରେ ନନା ହଣା ହବ, କୋଉ ନନା ଯିବେ ଆଜ୍ଞା?
କେହି ଆସିବେନି ଆଜ୍ଞା। ହଁ,
ମନେକର ମୁଁ ଗୋଟେ ଉଦାହରଣ ଦଉଛି, ଆପଣ ଖରାପ ଭାବିବେନି।
ଦଉନା।
ଏଇ ପଟେ ମୁଁ କୌଣସି ଅନୁଷ୍ଠାନ ରଖିଥିବି, ଆସିନଥିବି, ସେ ଅନୁଷ୍ଠାନ ଲୋକ ଟିକେ ମାନେ ଦୁର୍ଦାନ୍ତ ହେଇଥିବେ, ରାଗିକିରି ଥିବେ।
ହଁ, ଲାଗିକି ଥିବେ। ହଁ ହଁ, ବେଶ।
ମୁଁ କୋଉ ସୂତ୍ରରୁ ଖବର ପାଇବି ଯେ ଏଠିକି ଗଲା ମାନେ ନିଶ୍ଚିତ ସେ ମୋତେ ମାରିବେ, ମୁଁ ରହିବି ନା ଏଠିକି ଆସିବି?
ମାରିବେ। ତମେ ନ ଆସିଲେ ଆମେ ପଳେଇ ଆସିବୁ।
ରାବଣ ନିଜେ ପୁରୋହିତ ହେଇକି ପ୍ରତିଷ୍ଠା କଲେ ସେତୁ, ସେଇ ବାଟେ ରାମ ଆସିବେ, ରାବଣକୁ ମାରିବେ। ରାବଣ ପ୍ରସ୍ତୁତ, କିନ୍ତୁ ରାମ ସେଇଠି ଗୋଟିଏ ଅଡୁଆ କରିଛନ୍ତି, ମୁଁ ତାକୁ କହୁଛି।
ଠିକ।
ଯେତେବେଳେ ପହଞ୍ଚି ଯାଇଛି ସେଠି ପୁରୋହିତ କିଏ, ଯଜମାନ କିଏ?
ଏ ହେ ରାବଣ, ରାମ।
ରାମ ତାକୁ ପ୍ରଣାମ କରିବା କଥା,
ହେଲେ ରାମ ସେଦିନ
ଆସନ ଦାନ କରିବା ଉଦ୍ଦେଶ୍ୟରେ ଠାରିଲେ, ପ୍ରଣାମ କଲେନି, ପ୍ରଣାମ କଲେନି।
ନା ନ ନ
ମୁଁ କହିବାର ତାତ୍ପର୍ଯ୍ୟ, ଆପଣ କଣ ଭାବୁଛନ୍ତି ଆପଣଙ୍କ ଠାରୁ ଯିଏ ବୟସରେ ବଡ଼ ହେଇଥିବ ସେଇଆକୁ ନମସ୍କାର କରିବେ, କନିଷ୍ଠକୁ ନମସ୍କାର କରିବେନି?
ନା, ସାନକୁ ନମସ୍କାର କଲେ ଆୟୁଷ କମିଯିବ।
ନା, କେଉଁମାନେ ବୟ କନିଷ୍ଠ ହେଲେ ତାଙ୍କୁ ନମସ୍କାର କରିବା ବିଧେୟ।
ଏ ହଁ ସାର୍, ଅଛି ଏମିତି ଏଉଟା କହ, ମୁଁ ଚାମର କିଣିବି।
ହଁ, ନୃସିଂହ ପୁରାଣ କହିଲା, ଏ ରାଜପୁତ୍ର ଗୁରୁପୁତ୍ର ଋଷିପୁତ୍ର,
ହଁ, ଏ ହେ
ଋଷି ପୁତ୍ର ଯାର
ଇଏ
ବିମାତା ଗୋ ମାତା ପାଦେ କରିବ ପ୍ରଣାମ, କରିବ
ଏଇଥିରେ ତାଳ କଟା ହେବ।
ହଁ
ତେଣୁ ହଜୁରେ
ସାରେ
ରାଜପୁତ୍ର ବର୍ତ୍ତମାନ ଚତୁର୍ଥ ଦିବ୍ୟ ସିଂହଦେବ ଯଦି ଏ ଜାଗାକୁ ଆସିବେ, କୋଉ ବୁଢା, କୋଉ ଯୁବକ, କୋଉ ବ୍ରାହ୍ମଣ, ସମସ୍ତେ ନମସ୍କାର କରିବେ।
ସମସ୍ତେ
ସେ ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା।
ରାଜା ପୁଅ ସାନ ହଉ ନମସ୍କାର କରିବା।
ଗୁରୁପୁତ୍ର, ଆପଣଙ୍କ ଗୁରୁ, ତାଙ୍କ ପୁଅକୁ ଆପଣ ସମ୍ମାନ ଦେବେ।
ଗୁରୁପୁତ୍ର। ହଁ ହଁ, ଠିକ।
ସେଦିନ 5ଟା ଯାକ ପିଲାଙ୍କୁ ମାରିଦେଲେ ବି ସୁଦ୍ଧା କ୍ଷମା କରିଛନ୍ତି କିଏ?
ହଁ,
ପାଣ୍ଡବ ମାନେ। ଦ୍ରୌପଦୀ କହିଲେ ନା, ସେ ଗୁରୁପୁତ୍ର, ସେ ଗୁରୁପୁତ୍ର ସେ।
ଗୁରୁପୁତ୍ର ଅସତ।
ହେ ମୋର ବିଦ୍ୱାନ ବର୍ଗେ, ତେଣୁ ରାଜପୁତ୍ର ଗୁରୁପୁତ୍ର ବାବୁ, ଋଷିପୁତ୍ର ଜାଣ ଜଣେ ବାବାଜୀ, ତାଙ୍କୁ ବୟସ 40, ଠିକ ଦିବ୍ୟ ଦ୍ରଷ୍ଟା ସେ ଯୋଗୀ, 80 ବର୍ଷର ବୁଢା, ତାକୁ ନମସ୍କାର କରିବେ।
ଠିକ ଆଜ୍ଞା। ବାବାଜୀ। ହଁ, ଠିକ କରିବେ।
ଗୋମାତା ସାର୍, ଆପଣଙ୍କ ଘର ଆଗରେ 2-3 ବର୍ଷର ଗୋଟେ ଗାଈ ବନ୍ଧା ହେଇଛି, 80 ବର୍ଷର ବୃଦ୍ଧ ଅନୁକୂଳ କରିଗଲେ, କାହାକୁ ନମସ୍କାର କରିବେ?
ହଁ ହଁ ସାର୍, କାହିଁକି ସାର୍ ଗାଈ କାହିଁ ନମସ୍କାର କରିବା?
ଗାଈକି ନମସ୍କାର କରିବେ। ଗୋ ମାତା ପରା।
ଗାଈ ଆମର ମା।
ହଁ,
ସାର୍, ଗାଈ ଆମର ମା।
ଖାଲି ଗାଈ ମା ନୁହଁ, ମାତା ଗାଭୀ ଭୂମି ତିନି ଜନନୀ ରଖନ୍ତି ମାନବ ପ୍ରାଣ,
ଆଉ
ଓ ରଖନ୍ତି ମାନବ ପ୍ରାଣ, ଓ ରଖନ୍ତି ମାନବ ପ୍ରାଣ।
ଆଉ ତାଙ୍କ ସେବା ପୂଜା।
ହରଚନାରେ ମୁଁ ପୂଜା, ହରଚନାରେ ମୁଁ ସଭିଏ ଢାଳିବ ପ୍ରାଣ, ଢାଳିବ ପ୍ରାଣ।
ଯିଏ ଜନ୍ମ ଦେଇଛି ସେ ମା, ଜନ୍ମ ଦେଲା ପରେ ସେ କଣ ଦେଇଛି ନାଇଁ କି ଆଜ୍ଞା?
ମା କ୍ଷୀର। ହଁ ହଁ
ଏ ବାବୁ ସେଟା ମାଇକ୍ ଦେ। ଜନ୍ମ ଦେଲା ପରେ କ୍ଷୀର ଦେଇଛି।
ହଁ ହଁ ହଁ।
ସୁରେନ୍ଦ୍ରନାଥ।